ମା ବହି ତୃତୀୟ ଅଧ୍ୟାୟ। ଯଦି ଜୀବନ ପଥରେ ସକଳ ଭୟ, ସଙ୍କଟ ଏବଂ ସର୍ବନାଶ ବିରୁଦ୍ଧରେ କବଚାବୃତ ହୋଇ ଚାଲିବାକୁ ଚାହଁ, ତେବେ କେବଳ ଦୁଇଟି ଜିନିଷ ପ୍ରୟୋଜନ। ସେ ଦୁଇଟି ସର୍ବଦା ଏକ ସଙ୍ଗେ ରହେ। ପ୍ରଥମଟି ହେଲା ମା ଭଗବତୀଙ୍କ କରୁଣା, ଆଉ ଦ୍ୱିତୀୟଟି ହେଲା ତୁମ ଆଡ଼ୁ ଶ୍ରଦ୍ଧା, ନିଷ୍ଠା, ସମର୍ପଣରେ ଗଠିତ ତୁମର ଅନ୍ତଃକରଣ। ତୁମର ଶ୍ରଦ୍ଧା ହେବା ଉଚିତ ଶୁଦ୍ଧ, ସରଳ ଏବଂ ପୂର୍ଣ୍ଣ। ମନ ଓ ପ୍ରାଣର ଅହମାତ୍ମକ ଶ୍ରଦ୍ଧା, ଯେଉଁ ଶ୍ରଦ୍ଧାକୁ ଉଚ୍ଚାଭିଳାଷ, ଗର୍ବ, ଆତ୍ମାଭିମାନ, ମନର ଦମ୍ଭ, ସ୍ୱେଚ୍ଛାଚାରିତା, ବ୍ୟକ୍ତିଗତ ଦାବି, ନିମ୍ନ ପ୍ରକୃତିର ସକଳ ତୁଚ୍ଛ ତୃପ୍ତିର କାମନା କଳୁଷିତ କରି ରଖିଛି, ସେ ଶ୍ରଦ୍ଧାର ଉନ୍ନତ ଧୂମଚ୍ଛନ୍ନ ଶିଖା ସ୍ୱର୍ଲୋକ ଦିଗରେ ଉର୍ଦ୍ଧ୍ୱକୁ ପ୍ରଜ୍ୱଳିତ ହୋଇ ଉଠି ନାହିଁ। ମନେ ରଖ, ଭାଗବତ କର୍ମ ଓ ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆହୋଇଛି। ଆଉ କିଛି ଆକାଂକ୍ଷା କର ନାହିଁ। କେବଳ ଦିବ୍ୟ ଚେତନାରେ ବିଶୁଦ୍ଧି, ଶକ୍ତି, ଜ୍ୟୋତି, ପ୍ରସାରତା, ପ୍ରଶାନ୍ତି, ଆନନ୍ଦ ସକାଶେ ଆକାଂକ୍ଷା କର, ଯେପରିକି ସେହି ଚେତନା ତୁମ ମନ, ପ୍ରାଣ, ଦେହକୁ ରୂପାନ୍ତରିତ ଓ ସର୍ବାଙ୍ଗ ସୁନ୍ଦର କରି ଗଢ଼ିବା ନିମିତ୍ତ ସତତ ସଚେଷ୍ଟ ହୋଇଉଠିବ। ଆଉ କିଛି ଚାହଁ ନାହିଁ। କେବଳ ପୃଥିବୀ ଉପରେ ତୁମ ମଧ୍ୟରେ ଯେଉଁମାନେ ଅଧିକାର ପାଇଛନ୍ତି, ଯେଉଁମାନଙ୍କୁ ଗ୍ରହଣ କରାହୋଇଛି, ସେମାନଙ୍କ ମଧ୍ୟରେ ଭାଗବତ ଆଧ୍ୟାତ୍ମିକ ଅତିମାନସ ସତ୍ୟ ଓ ତାହାର ବାସ୍ତବ ସିଦ୍ଧିକୁ ଚାହଁ ଏବଂ ଚାହଁ ସେହି ଅବସ୍ଥା ଓ ବ୍ୟବସ୍ଥା ଯାହାର ଆନୁକୂଲ୍ୟରେ ହେବ ଏହି ସତ୍ୟର ସୃଷ୍ଟି ଏବଂ ସକଳ ବିରୋଧୀ ଶକ୍ତି ଉପରେ ପୂର୍ଣ୍ଣ ବିଜୟ। ତୁମର ଆନ୍ତରିକତା ଓ ତୁମର ସମର୍ପଣ ହେଉ ଯଥାର୍ଥ ଏବଂ ସମ୍ପୂର୍ଣ୍ଣ। ଯେବେ ତୁମକୁ ନିଜକୁ ଦେଇଦେବାକୁ ହୁଏ, ତେବେ ନିଃଶେଷରେ ଦେଇଦିଅ। କୌଣସି ଦାବି, କୌଣସି ସର୍ତ୍ତ, କୌଣସି କୁଣ୍ଠିତ ଭାବ ରଖ ନାହିଁ, ଯଦ୍ୱାରା ତୁମର ସକଳ ବସ୍ତୁ ଦିବ୍ୟ ଜନନୀଙ୍କର ହୋଇଯିବ। ଅହଙ୍କାର ପାଇଁ ଅଥବା ଅନ୍ୟ କୌଣସି ଶକ୍ତିକୁ ଦେବା ସକାଶେ ଯେପରି ଆଉ କିଛି ଅବଶିଷ୍ଟ ନଥିବ। ତୁମର ଶ୍ରଦ୍ଧା, ତୁମର ଆନ୍ତରିକତା ଓ ସମର୍ପଣ ଯେତେ ପୂର୍ଣ୍ଣତର ହେବ, ମାଙ୍କର କରୁଣା ଓ ଅଭୟ ସେତେ ହିଁ ଘେରି ରହିବ। ଯଦି ମା ଭଗବତୀଙ୍କର କରୁଣା ଓ ଅଭୟ ତୁମ ସଙ୍ଗେ ରହିଛି, ତେବେ ଆଉ ଏପରି କ'ଣ ଅଛି ଯାହା ତୁମକୁ ସ୍ପର୍ଶ କରିପାରିବ ବା ଆଉ କାହାକୁ ତୁମେ ଭୟ କରିବ? ଏହି କୃପାରୁ ଅଳ୍ପ ଟିକିଏ ବି ତୁମକୁ ସକଳ ବାଧା, ବିପତ୍ତି ଓ ସଙ୍କଟରୁ ପାର କରିଦେବ। ତାଙ୍କର ପୂର୍ଣ୍ଣ ଉପସ୍ଥିତି ଯଦି ତୁମକୁ ଆବୃତ କରି ରଖେ, ତେବେ ନିରାପଦରେ ତୁମ ପଥରେ ତୁମେ ଚାଲିଯାଇପାରିବ, କାରଣ ସେ ପଥ ହେଲା ମାଙ୍କର। ଏ ଜଗତରେ ହେଉ ବା ଅଦୃଶ୍ୟ ଜଗତ ସମୂହରେ ହେଉ, କୌଣସି ଶତ୍ରୁ ଶକ୍ତି, ତାହା ଯେତେ ଶକ୍ତିଶାଳୀ ହେଉନା କାହିଁକି, ତୁମକୁ ସ୍ପର୍ଶ କରିପାରିବ ନାହିଁ। କୌଣସି ବିଭୀଷିକା ତୁମ ଚିନ୍ତାର କାରଣ ହୋଇପାରିବ ନାହିଁ। ଏହି କରୁଣାର ସ୍ପର୍ଶରେ ସଙ୍କଟ ସୁଯୋଗରେ, ବ୍ୟର୍ଥତା ସାର୍ଥକତାରେ, ଦୁର୍ବଳତା ଅମୋଘ ସାମର୍ଥ୍ୟରେ ପରିଣତ ହୁଏ, କାରଣ ଦିବ୍ୟଜନନୀଙ୍କର ଅନୁକମ୍ପା ହେଲା ପରମେଶ୍ୱରଙ୍କର ଅନୁମତି। ଏବେ ହେଉ ବା ପରେ ହେଉ, ତାହାର ଫଳ ସୁନିଶ୍ଚିତ, ପୂର୍ବ ନିର୍ଦ୍ଦିଷ୍ଟ, ଅବଶ୍ୟମ୍ଭାବୀ ଓ ଅନିବାର୍ଯ୍ୟ।
ନମସ୍କାର। ସମାଜରେ ବିଭିନ୍ନ କ୍ଷେତ୍ରରେ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ପ୍ରଭାବରେ ଅଗଣିତ ନରନାରୀଙ୍କ ଜୀବନଧାରା ବଦଳି ଯାଇ ଏକ ମହାନ ମାର୍ଗରେ ପ୍ରଭାବିତ ହୁଏ। ଏହି ପର୍ଯ୍ୟାୟରେ ଅନ୍ୟତମ ଅଗ୍ରଗଣ୍ୟ ହେଲେ ଶ୍ରୀ ରାମକୃଷ୍ଣ ଦାସ। ବାବାଜୀ ମହାରାଜ ଭାବେ ବିଦିତ ଏହି ମହାନ ବ୍ୟକ୍ତିଙ୍କ ଜୀବନଧାରା ବହୁ ଦୃଷ୍ଟିରୁ ଥିଲା ତାତ୍ପର୍ଯ୍ୟପୂର୍ଣ୍ଣ। ପ୍ରଥମତଃ, ଓଡ଼ିଶାରେ ଶ୍ରୀ ଅରବିନ୍ଦଙ୍କ ଭାବଧାରା ଓ ଦିଗ୍ଦର୍ଶନ ଗ୍ରାମେ ଗ୍ରାମେ ପହଞ୍ଚାଇବା ପାଇଁ ତାଙ୍କ ମଧ୍ୟରେ ଥିଲା ଏକ ଦୃଢ଼ ସଂକଳ୍ପ। ଦ୍ୱିତୀୟତଃ, ଓଡ଼ିଶାରେ ବାସ୍ତବ ପରିସ୍ଥିତିରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ତତ୍ତ୍ୱକୁ ଅନୁଶୀଳନ କିପରି ଭାବେ ହୋଇପାରିବ, ଏ ଦିଗରେ ବାବାଜୀ ମହାରାଜଙ୍କ ପ୍ରୟାସ ଥିଲା ଅନନ୍ୟ। ଶିକ୍ଷା ଓ ପାଠଚକ୍ର ସଂଗଠନ ସମ୍ବନ୍ଧୀୟ ତାଙ୍କର ଲେଖାଲେଖି ଓ ଚିଠିପତ୍ର ଓଡ଼ିଶାର ଶିକ୍ଷାକେନ୍ଦ୍ର ଓ ପାଠଚକ୍ର ସ୍ଥାପନା ଓ ବିକାଶରେ ସଂଗଠକମାନଙ୍କୁ ତତ୍ତ୍ୱଗତ ଆଲୋକ ତଥା ଆଭିମୁଖ୍ୟ ଯୋଗାଇ ଦେଲା। ଓଡ଼ିଶାରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ କାର୍ଯ୍ୟରେ ଅଦୂର ଓ ସୁଦୂର ଭବିଷ୍ୟତରେ ବାବାଜୀ ମହାରାଜଙ୍କ ଭୂମିକା ସମସ୍ତେ ସ୍ୱୀକାର କରିଛନ୍ତି ଓ କରିବେ। ଆଜି ତାଙ୍କ ଶୁଭ ଜନ୍ମ ଦିବସରେ ତାଙ୍କୁ କୃତଜ୍ଞତା ସ୍ୱରୂପ ଏହି କାର୍ଯ୍ୟକ୍ରମକୁ ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନ ତରଫରୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛୁ।
ଆଦରଣୀୟ ଭଉଣୀମାନେ ଏବଂ ଶ୍ରଦ୍ଧେୟ ଭାଇମାନେ, ଆଜି ଅଗଷ୍ଟ 14, 2021 ମସିହା ଏବଂ ପରମ ପୂଜ୍ୟ ବାବାଜୀ ମହାରାଜଙ୍କର 113ତମ ଜନ୍ମତିଥି। ଭାଇ ଭଉଣୀମାନେ, ବାବାଜୀ ମହାରାଜ ଏଭଳି ଏକ ବ୍ୟକ୍ତିତ୍ୱ ଯାହାଙ୍କ ବିଷୟରେ କହିବା ପାଇଁ, ଭାବିବା ପାଇଁ, ଶୁଣିବା ପାଇଁ ଗୋଟେ ଲାଳସା ହୁଏ। ଭାବିବା ପାଇଁ ଯେତେବେଳେ ଭାବନାରେ ବାବାଜୀ ମହାରାଜ ଆସିଯାଆନ୍ତି, ଗୋଟେ ସ୍ୱତଃ ତା ସାଙ୍ଗରେ ଆନନ୍ଦ ପଳେଇ ଆସେ। ବ୍ୟକ୍ତିତ୍ୱ ତ ସେଇଭଳିଆ ଥିଲେ ନା, ବ୍ୟକ୍ତିତ୍ୱ ସେଇଭଳିଆ କ'ଣ ଥିଲେ? ଆପଣ ଯେତେ ପ୍ରକାରର ବିଷାଦ, ଚିନ୍ତା, ଏମିତିକି ବ୍ୟକ୍ତିମାନଙ୍କ ମଧ୍ୟ ନିଜ ନିଜ ଭିତରେ ଅସଙ୍ଗତି, ବିଭେଦ, ଦ୍ୱନ୍ଦ୍ୱ ସବୁ ନେଇକି ଯାଇଥିବେ ବାବାଜୀଙ୍କ ପାଖରେ କହିବା ପାଇଁ। ଏବଂ କ'ଣ ସେ କହିଥିବେ ନ କହିଥିବେ ଜଣା ନାହିଁ, କିନ୍ତୁ ବାବାଜୀଙ୍କର ଦୁଇ ଚାରି ପଦ କଥା ବାବାଜୀ କହିବେ, ତାପରେ ଠିକ୍ ଯେମିତି ବରଫ ତରଳିଗଲା, ଯେମିତି ତରଳିଯାଏ, ସେମିତି ସବୁ ନମ୍ର, ଆପେ ଆପେ ନମ୍ର ହେଇଯିବେ। ସେ ନିଜକୁ ସେଇଭଳି ଗଢ଼ି ସାରିଥିଲେ ମାଆଙ୍କ କୃପାରୁ। ଯେତେବେଳେ ସେ ମାଆଙ୍କ ପାଖରେ ଆଶ୍ରିତ ହେଲେ 1945 ମସିହା ଫେବୃଆରୀ 2, ଆମେ ଜାଣିଛୁ ଆମ ସମସ୍ତ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ତାରିଖ। ଓଡ଼ିଶାରେ ମା ଶ୍ରୀଅରବିନ୍ଦଙ୍କ କାର୍ଯ୍ୟ ପାଇଁ ଗୋଟେ ସୂକ୍ଷ୍ମ ସ୍ତରରେ ଫାଉଣ୍ଡେସନ୍ ଦିଆହେଲା 1945 ଫେବୃଆରୀ 2 ତାରିଖରେ, ଯେଉଁଦିନ ବାବାଜୀ ମହାରାଜ ଯାଇ ପଣ୍ଡିଚେରୀରେ ପହଞ୍ଚିଲେ। ଯେମିତି କୁହାଯାଏ 1914 ଫେବୃଆରୀ 29ରେ, ସରି ଭୁଲ ହେଇଗଲା, 1914 ମାର୍ଚ୍ଚ 29ରେ ପରମ ପ୍ରଭୁଙ୍କୁ ସାକ୍ଷାତ କଲେ ଦିବ୍ୟଜନନୀ ମା, ଏବଂ ସେଇଦିନ ଗୋଟେ ଫାଉଣ୍ଡେସନ୍ ଦିଆହେଇଗଲା ଗୋଟେ ନୂତନ ଯୁଗର ସମ୍ଭାବନା। ଖାଲି ସୃଷ୍ଟି ହେଲାନି, ସେଦିନ ଗୋଟେ ସିଦ୍ଧାନ୍ତ ହେଇଗଲା ଯେ ଗୋଟେ ନୂତନ ଯୁଗ, ଗୋଟେ ଅତିମାନସ ଯୁଗ, ନୂତନ ମାନବ ଜାତି, ଏସବୁ ବିଷୟରେ ଆଗରୁ ହୁଏତ ଚିନ୍ତା ବା ବିଚାର ହେଇଥିବ କିଛି, କିନ୍ତୁ ସେଇଦିନ ସେ ଗୋଟେ ସଂକଳ୍ପ, ଗୋଟେ ସିଦ୍ଧାନ୍ତ ସୂକ୍ଷ୍ମରେ ଯେମିତି ହେଇଗଲା, ଠିକ୍ ସେମିତି ବାବାଜୀ ମହାରାଜ ଆସିକି ପଣ୍ଡିଚେରୀରେ ପହଞ୍ଚିବା ମାନେ ଗୋଟେ ଓଡ଼ିଶା ପାଇଁ ଏକ ବ୍ୟାପକ ସମ୍ଭାବନାର ସୂତ୍ରପାତ ସେଠୁ ଆରମ୍ଭ ହେଲା। ଆମେ ଜାଣିଛୁ ବାବାଜୀ ହେଉଛନ୍ତି ଓଡ଼ିଶାରେ ମାଆଙ୍କ କର୍ମର ବିଶ୍ୱକର୍ମା, ମାତୃକର୍ମର ବିଶ୍ୱକର୍ମା ହେଉଛନ୍ତି ବାବାଜୀ ମହାରାଜ। ସଂଗଠନର ଏକ ବ୍ୟକ୍ତି ରୂପ। ଯଦି ସଂଗଠନକୁ ପର୍ସନିଫାଏ କରାଯାଏ, କୁହାଯିବ ଯେ କାହାକୁ ସଂଗଠନ ବୋଲି ଡକା ହେବ, ତାଙ୍କ ନାମ ଦିଆଯିବ ସଂଗଠନ, ସେ ବାବାଜୀ ମହାରାଜ, ଦ ପର୍ସନିଫିକେସନ୍ ଅଫ୍ ଅର୍ଗାନାଇଜେସନ୍। ଏସବୁ ବାକ୍ଚାତୁରୀ ଲଗେଇ କୁହାଯାଉନି, ଏସବୁ ସମସ୍ତେ ଅଙ୍ଗେ ଅଙ୍ଗେ ଅନୁଭବ କରିଥିବା କଥା। ଜଣେ ବ୍ୟକ୍ତି ପଣ୍ଡିଚେରୀରେ ସଂକଳ୍ପ କରୁଛନ୍ତି, ତପସ୍ୟା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, କାର୍ଯ୍ୟ ଓଡ଼ିଶାରେ ହେଉଛି, 1600 କିଲୋମିଟର ଦୂରରେ କାର୍ଯ୍ୟ ଓଡ଼ିଶାରେ ହେଉଛି। ଏବଂ ଓଡ଼ିଶାରେ ହେବା ପାଇଁ ଯେତେବେଳେ କିଛି କିଛି ପରାମର୍ଶ ମଗା ହେଉଛି, ସେଇଠୁ ଆସିଯାଉଛି ପରାମର୍ଶ। ଆଉ କାର୍ଯ୍ୟ ଜଣେ ପରାମର୍ଶ ମାଗୁଛି କେମିତି କରିବି ବୋଲି, ଦେଖିଲାବେଳକୁ ସାରା ରାଜ୍ୟରେ ଭିନ୍ନ ଭିନ୍ନ ଜାଗାରେ ତାର ସବୁ ଛତୁ ଫୁଟିଲା ଭଳିଆ କାର୍ଯ୍ୟ ଆରମ୍ଭ ହୋଇଯାଉଛି। ଏଇ ଯେଉଁ ସ୍ୱତନ୍ତ୍ର ସାମର୍ଥ୍ୟ, ସାମର୍ଥ୍ୟ ତ ନୁହଁ, ଏଇଟା ଗୋଟେ ଖାଲି ସାମର୍ଥ୍ୟ କହିଲେ ଗୋଟେ ଆବିଲିଟି ଇଂରେଜୀ ଯାକ, କିନ୍ତୁ ଏଗୁଡ଼ା କିନ୍ତୁ ତାଙ୍କ ଭିତରେ ଥିଲା ସ୍ପଣ୍ଟାନିୟସ୍ ଏକଦମ। ସେ କହୁଥିଲେ ମାନେ ଘଟୁଥିଲା। ଏବେ ସେ ଆମେ କହୁଛୁ ଫିଜିକାଲି ନାହାନ୍ତି, ଠିକ୍ ଅଛି, ଫିଜିକାଲି ନାହାନ୍ତି, କିନ୍ତୁ ଯେଉଁ ଯେଉଁ ବିଷୟରେ ଆମେ ଚିନ୍ତା କରୁଛୁ ସଂଗଠନକୁ ଯେଉଁ ପ୍ରକାର ରୂପ ଦେବା ପାଇଁ, ଜିଲ୍ଲା ସଂଗଠକ, ଏବେ କେତେ କେତେ କଥା କୁହାହେଲାଣି, ଜିଲ୍ଲା ସଂଗଠକ, ବ୍ଲକ ସଂଗଠକ, ପଞ୍ଚାୟତ ସଂଗଠକ, ସ୍କୁଲର ସଂଗଠକ, ଏସବୁ ବିଭିନ୍ନ ପ୍ରକାରର ସଂଗଠକ କଥା କୁହାହେଉଛି। ଏସବୁ ତାଙ୍କର ଫ୍ୟୁଚର ପ୍ଲାନିଂର କଥା। ସେ ଯେତେବେଳେ କହୁଥିଲେ ତାଙ୍କର ଫ୍ୟୁଚର ପ୍ଲାନିଂ, ଯେଉଁ ଭବିଷ୍ୟତ କର୍ମଧାରା ଓଡ଼ିଶା ପାଇଁ, ସେ ସେବେଠୁ ସିଦ୍ଧାନ୍ତ କରିଥିଲେ। ତା ନହେଲେ ଆମେ କି କରିପାରିନଥାନ୍ତେ, ଏଥିରେ କୌଣସି ସନ୍ଦେହ ନାହିଁ। କୌଣସି କାର୍ଯ୍ୟ ଆମେ କରୁନାହୁଁ ଯାହାକି ତାଙ୍କ ବିଚାରର ବହିର୍ଭୂତ ହେଇଥିବ। ପାଠଚକ୍ର ଆନ୍ଦୋଳନ ଗୋଟେ ଆରମ୍ଭ ହେଲା। ପାଠଚକ୍ର ଆନ୍ଦୋଳନଟି କ'ଣ? ପାଠଚକ୍ର ଗୋଟେ ସଲିଡ୍ ବେସ୍, ସଲିଡ୍ ବେସ୍ ଭବିଷ୍ୟତ ପାଇଁ। ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଟି ଆରମ୍ଭ ହେବ, ଆଗରୁ ପାଠଚକ୍ରଟି ହେଇଥିବ, ପରମ ପ୍ରଭୁଙ୍କ ଦେହାଂଶ ସ୍ଥାପନ ହେବ, ତାପରେ ଗୋଟେ ପାଠଚକ୍ର ହେଇଥିବ। ତେଣୁ ପାଠଚକ୍ର ଗୋଟେ କାଜୁଆଲି ଗୋଟେ ଗୋଷ୍ଠୀରେ ବସିକି ଖାଲି ଡିସ୍କସନ୍ କରିବା ନଥିଲା। ଆଚ୍ଛା, ଏ ବିଷୟରେ ଆମର କାହାର ଧାରଣା ଥିଲା? ପାଠଚକ୍ରର ଭବିଷ୍ୟତ ରୂପ ଏଇଆ ହେବ, ଏ ବିଷୟରେ ଆମର କାହାର ଧାରଣା ଥିଲା? କିନ୍ତୁ ତାଙ୍କର ଥିଲା, ତାଙ୍କର ଥିଲା। ସେଇଥିପାଇଁ ସେ କହୁଥିଲେ ସମଗ୍ର ଓଡ଼ିଶାକୁ ମାତୃମୟ କରିଦେବା। ସମଗ୍ର ଓଡ଼ିଶାକୁ ମାତୃମୟ କରିଦେବାର ଉପାୟ କ'ଣ ନା, ସମଗ୍ର ଓଡ଼ିଶାରେ ଯଦି ପାଠଚକ୍ର କରିଦେବା, ସମଗ୍ର ଓଡ଼ିଶାରେ ଯଦି ପାଠଚକ୍ର କରିଦେବା, ତାହେଲେ ଭାଇ ଭଉଣୀମାନେ ବିଶ୍ୱାସ କରନ୍ତୁ, ସମଗ୍ର ଓଡ଼ିଶାର ବାବାଜୀଙ୍କର ଗୋଟେ ସ୍ୱପ୍ନ, ଓଡ଼ିଶାର ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ପାଠଚକ୍ର ହେବ। ଯଦି ଆମେ କଳ୍ପନା କରୁ ପ୍ରାୟ 60,000 ଗାଁ ଓଡ଼ିଶାରେ, 60,000 ଗାଁରେ ଯଦି 60,000 ପାଠଚକ୍ର, ଏବଂ ଖାଲି କେଉଁ କେଉଁ ଗାଁରେ ଏକାଧିକ ବହୁ ଅଧିକ ପାଠଚକ୍ର ଥିବ, ଏଇ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ପାଠଚକ୍ରମାନେ ଯେତେବେଳେ ଖୋଲିଯିବେ ଏବଂ ସକ୍ରିୟ ଭାବରେ ତାଙ୍କର କାର୍ଯ୍ୟ କରୁଥିବେ, ଓଡ଼ିଶାର ବାତାବରଣକୁ କଳନା କରି ହେଉଛି। ଓଡ଼ିଶାର ଯେଉଁ ବାତାବରଣ ମାତୃମୟ ହେଇଯାଇଥିବ, କଳନା କରି ହେଉଛି କେମିତି ଲାଗୁଥିବ ସମଗ୍ର ଓଡ଼ିଶା ମାତୃମୟ। ଏବଂ ତାହା ହିଁ ଘଟିବ। ତାହା ହିଁ ତାଙ୍କର, ଆମେ ଯେଉଁ କହୁଛୁ ସ୍ୱପ୍ନ, ସ୍ୱପ୍ନ ନୁହଁ। ସନ୍ଥମାନେ, ସାଧୁମାନେ, ବିଶେଷ କରି ମହାରଥୀଙ୍କୁ ଆମେ ଦେଖିଛୁ, ତାଙ୍କର କୌଣସି ଜିନିଷ ସ୍ୱପ୍ନ ନୁହଁ। ତାଙ୍କର ଯାହା ଆସ୍ପୃହା, ଯାହା ତାଙ୍କର ପ୍ରାର୍ଥନା, ଯାହା ସେ ଯେଉଁ ପ୍ରକାର ପ୍ରେରଣା ଦିଅନ୍ତି, ତାହା ଗୋଟେ ଅବସ୍ଥାରେ ରୂପ ଗ୍ରହଣ କରିସାରିଥାଏ, ଗୋଟାଏ ସ୍ଥାନରେ ସେ ରୂପ ଗ୍ରହଣ କରିସାରିଥାଏ। ଆମମାନେ ଯେଉଁମାନେ ସୌଭାଗ୍ୟବଶତଃ ସେ କାର୍ଯ୍ୟରେ ଅଂଶଗ୍ରହଣ କରୁ, ଆମେ କିଛି ଦିନ ପରେ ଦେଖୁ, ଆରେ ବାବା ତ ଏହା ଚାହୁଁଥିଲେ, ବାବା ତ ଏହା ହିଁ କହୁଥିଲେ। ଓଡ଼ିଶାରେ ସଂଗଠନକୁ ସେ ଯେଉଁ ରୂପ ଦେଲେ, ଆରମ୍ଭ ହେଲା ପାଠଚକ୍ର, ତାପରେ ଶିକ୍ଷା କେନ୍ଦ୍ର, ରେଲିକ୍ ସେଣ୍ଟର, ଆଶ୍ରମ, ସାଧନାଳୟ, ତାପରେ ଧୀରେ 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 ଦଶ କର୍ମଧାରା, କ'ଣ ସବୁ କେତେ କେତେ କାର୍ଯ୍ୟ ଚାଲିଲା ଓଡ଼ିଶାରେ। ଏସବୁ ପଛରେ ସ୍ଥୂଳ ହଉ ବା ସୂକ୍ଷ୍ମ ହଉ ପ୍ରେରଣା ବାବାଜୀ ମହାରାଜଙ୍କର। ଗୋଟେ ଆମେ ଯେମିତି କହୁନି, ଭଗବାନ ଆସିବା ପୂର୍ବରୁ ତାଙ୍କର ଦୂତମାନଙ୍କୁ ପଠାଇଥାନ୍ତି, କେତେ ସିମ୍ବଲିକ୍ ଦେଖନ୍ତୁ, ପ୍ରତୀକାତ୍ମକ ଭାବରେ ଆସନ୍ତାକାଲି ପରମପ୍ରଭୁଙ୍କର ଆମେ 150ତମ ଜନ୍ମବାର୍ଷିକର ଅୟମାରମ୍ଭ କରିବୁ। କାଲି ଆକ୍ଚୁଆଲି ପ୍ରଭୁଙ୍କର 149ତମ ଜନ୍ମବାର୍ଷିକୀ, କିନ୍ତୁ 150ତମ ଜନ୍ମବାର୍ଷିକର ଅୟମାରମ୍ଭ ଅର୍ଥାତ୍ ଉଦ୍ଘାଟନ। ଠିକ୍ ତା ପୂର୍ବଦିନ ବାବାଜୀଙ୍କର ଜନ୍ମଦିନ। ଆମେ ଯେତେବେଳେ ସବୁ ପଣ୍ଡିଚେରୀ ଯାଇଥିବୁ, ବାବାଜୀଙ୍କ ଜନ୍ମଦିନ ଯେମିତି ଗୋଟେ ଆମ ଭିତରେ ଗୋଟେ ରିହର୍ସାଲ୍ ହେଇଯାଏ କାଲି ପାଇଁ, ଆସନ୍ତାକାଲି ପ୍ରଭୁଙ୍କ ଜନ୍ମଦିନ। ଏ କିଛି କାଜୁଆଲ ନୁହଁ, କଥାଟା ଏମିତି ଯାଇତାଇ ନୁହଁ। ନିଶ୍ଚୟ ପୂର୍ବଦିନ ସେ ପୃଥିବୀକି ଆସିଛନ୍ତି, ଶରୀର ଗ୍ରହଣ କରିଛନ୍ତି ପୃଥିବୀରେ ବାବାଜୀ ମହାରାଜ 14 ଅଗଷ୍ଟରେ, ଗୋଟେ ଦିନ ପୂର୍ବରୁ। ଏଥିରେ କୌଣସି ସନ୍ଦେହ ନାହିଁ, ମା ଶ୍ରୀଅରବିନ୍ଦଙ୍କର କାର୍ଯ୍ୟ କରିବା ପାଇଁ ହିଁ ତାଙ୍କର ଜୀବନ ଧାରଣ ଥିଲା। ମା ଶ୍ରୀଅରବିନ୍ଦ ପାଇଁ କାର୍ଯ୍ୟ କରିବା ଏବଂ ସେ କାର୍ଯ୍ୟକୁ କେତେ ବ୍ୟାପକ କରିବା, କେତେ ବିକଳ ହେଲେ ସେ ଯେତେବେଳେ ପହଞ୍ଚିଲେ ଯେ ଓଡ଼ିଆ ଲୋକମାନେ କେମିତି ମା ଶ୍ରୀଅରବିନ୍ଦଙ୍କ ସାହିତ୍ୟ ବୁଝିବେ, ଜାଣିବେ, ଟ୍ରାନ୍ସଲେସନ୍ କରିବା, ଲୋକ ସାହିତ୍ୟ ଗୋଟେ ସ୍ୱତନ୍ତ୍ର ସାହିତ୍ୟ ସୃଷ୍ଟି କରିଦେଲେ। ନା କବି ଥିଲେ, ନା ତଥାକଥିତ ଶିକ୍ଷିତ ଥିଲେ, ନା ଟ୍ୟାଲେଣ୍ଟେଡ଼ ଥିଲେ, କ'ଣ ତାଙ୍କର ଲେଖା ଲେଖି ସାହିତ୍ୟ ଇତ୍ୟାଦି ପାଇଁ କ'ଣ ତାଙ୍କର ସାମର୍ଥ୍ୟ ଥିଲା? କିନ୍ତୁ ସଂସାର ଗୋଟେ ନୂତନ ସାହିତ୍ୟ ସୃଷ୍ଟି କରିଦେଲେ, ଲୋକ ସାହିତ୍ୟ। ଏସବୁ କାର୍ଯ୍ୟ ତାଙ୍କର ହୃଦୟସ୍ଥ ପ୍ରଭୁଙ୍କ ଉପସ୍ଥିତିରୁ ହିଁ ଆସୁଥିଲା। ମାନସିକ ସ୍ତରରେ ସେ କିଛି ଚିନ୍ତା କରି ଯଦି କହୁଥାନ୍ତେ, ତା ସେ କଥାର କେବେ ବି ଏଭଳି ଗୋଟେ ଇମ୍ପାକ୍ଟ ପଡ଼ନ୍ତାନି ଓଡ଼ିଶାରେ। ସେ ଯେଉଁ ସ୍ତରରୁ କହୁଥିଲେ, ସେ ସ୍ତରରୁ କେବଳ ସେ ହିଁ କହିପାରିଥାନ୍ତେ ଏବଂ କହିପାରୁଥିଲେ। ଆମମାନେ ଯେଉଁମାନେ ବାବାଜୀ ମହାରାଜଙ୍କ ପ୍ରପତ୍ତି ମହାଶୟ ସହିତ ମିଶିବାର ଗୋଟେ ଜୀବନର ପରମ ସୌଭାଗ୍ୟ ପ୍ରାପ୍ତ କରିଛୁ, କେବେ ହେଲେ ସେ ସୌଭାଗ୍ୟକୁ ହାତ ଛଡ଼ା କରିବାନି। ତାଙ୍କର ପ୍ରଭାବ ଏତେ ଗଭୀର, ତାଙ୍କର ପ୍ରଭାବ, ତାଙ୍କର ବ୍ୟକ୍ତିତ୍ୱର ପ୍ରଭାବ ଏତେ ଗଭୀର ଯେ ଜୀବନ କେତେ ଜୀବନ ପର୍ଯ୍ୟନ୍ତ ସେ ସ୍ମରଣ ରହିବେ ସନ୍ଦେହ ନାହିଁ। ଆମେ ସମସ୍ତେ ଆଜି ତାଙ୍କ ଜନ୍ମଦିନ ପାଳନ କରିଛୁ ଏବଂ ଆସନ୍ତାକାଲି ପ୍ରଭୁଙ୍କ ଜନ୍ମଦିନ ପାଳନ କରିବୁ। ତାଙ୍କ ପ୍ରତି କୃତଜ୍ଞତା ଜଣାଇବା ପାଇଁ ସମଗ୍ର ରାଜ୍ୟ ତରଫରୁ ଆଜି ଏକ ବିନମ୍ର ପ୍ରଚେଷ୍ଟା କରାଯାଇଛି। ଓଡ଼ିଶାର ବିଭିନ୍ନ ସ୍ଥାନରୁ, ବିଭିନ୍ନ ଅଞ୍ଚଳରୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରାହେଇଛି, ସେମାନେ ସବୁ କୃତଜ୍ଞତା ଜଣାଇବେ ଏବଂ ଆମେ ସମସ୍ତେ ଆମର ସମସ୍ତ ସାମର୍ଥ୍ୟ ଦେଇ ମହାରାଜଙ୍କ ପାଖରେ ନିଜର କୃତଜ୍ଞତା ନିବେଦନ କରିବା, କାରଣ ସେ ହିଁ ଓଡ଼ିଶାର ଏହି ସମଗ୍ର ମାତୃକର୍ମର ପ୍ରତିଷ୍ଠାତା, ସେ ହିଁ ପ୍ରତିଷ୍ଠାତା। ଆମେ କହିପାରୁ ମାଆଙ୍କ କୃପା, ହଁ ନିଶ୍ଚୟ ନିଶ୍ଚୟ ମାଆଙ୍କ କୃପା, ମାଆଙ୍କ କୃପାକୁ ଆଶ୍ରୟ କରି ହିଁ ତ ସେ କରୁଥିଲେ, ମାଆଙ୍କର କୃପାକୁ ହିଁ ସେ ଆଶ୍ରୟ କରି କରୁଥିଲେ। ଓଡ଼ିଶାରେ ମାତୃକର୍ମର ଯେତେବେଳେ ଆରମ୍ଭ ହେଲା ଏବଂ ଧୀରେ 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 ବାବାଜୀଙ୍କର ଆଗ୍ରହ ଆନନ୍ଦ କେତେ ବଢ଼ିଲା, ବହି ଛପା, ବହି ନୂଆ ଲେଖା, ଲୋକ ସାହିତ୍ୟ ଲେଖା, ନୂଆ ପାଠଚକ୍ର, ନୂଆ ପ୍ରକାରର କାର୍ଯ୍ୟ ବହୁତ। ସେତେବେଳେ ବାବାଜୀଙ୍କର ଆନନ୍ଦ, ଓହ, ଦୁଇଟା ପାଠଚକ୍ର ନୂଆ ଖୋଲି ଯାଇଥିବ, ଗୋଟେ ପୂର୍ଣ୍ଣାଙ୍ଗ ଶିକ୍ଷା ଦୁଇଟା ଖୋଲି ଯାଇଥିବ, ଏତିକି ଜାଣିଦେଲା ପରେ ତାଙ୍କର କ'ଣ ଯେମିତି ତାଙ୍କୁ ମିଳିଯାଏ, କି ଖୁସିଟା ହେଇଯାଆନ୍ତି ସେ। କର କର, ଶିକ୍ଷା କେନ୍ଦ୍ର କର, ସ୍କୁଲ କର, ସ୍କୁଲ କର, ପାଠଚକ୍ର କଲ, ଏଥର ସ୍କୁଲ କରିବ, ସ୍କୁଲ କର, ପ୍ରସ୍ତୁତ ହୁଅ ସବୁ, ଏଇ ପ୍ରକାରର ପ୍ରେରଣା। ଏବଂ ତାପରେ ଶେଷରେ ଯେତେବେଳେ ନାମ ଜପ ଉପରେ ସେ କହିବାକୁ ଆରମ୍ଭ କଲେ, ନାମ ଜପର ଯେଉଁ କ'ଣ କହନ୍ତି ମହୌଷଧି, ନାମ ଜପ ମହୌଷଧିକି ସେ ବିତରଣ କରିବାକୁ ଆରମ୍ଭ କଲେ। ଆମେ ସବୁ ଜାଣିଥିବୁ ବର୍ତ୍ତମାନ ଓଡ଼ିଶାର ସବୁ ଜାଗାରେ ଆପଣ ଯେତେବେଳେ ବି ଦେଖୁଯିବେ ନିଶ୍ଚୟ କୌଣସି ନା କୌଣସି ଜାଗାରେ କିଏ ଜପ କରୁଥିବେ, କିଏ କାହାକୁ ଅନୁରୋଧ କରୁନି, କାରଣ ସେ ଜପର ପ୍ରଭାବ ସେ ନିଜେ ଦେଇଦେଲେ। ଜପର ନାମ ଜପର ଅସଲ ପ୍ରଭାବ ଯେଉଁଟା ସେ ବାଣ୍ଟିଦେଲେ, କାରଣ ସେ ସାମର୍ଥ୍ୟ ତାଙ୍କର ଅଛି, ବାଣ୍ଟି ଦେଇଛନ୍ତି। ଏବଂ ସମଗ୍ର ରାଜ୍ୟରେ ସବୁବେଳେ ଅଧିକାଂଶ ସମୟରେ ବିଭିନ୍ନ ଜାଗାରେ କେଉଁଠି ନା କେଉଁଠି ନିଶ୍ଚୟ ଜପ ହେଉଥିବ। ସ୍ୱାଭାବିକ ଭାବରେ ଲୋକମାନେ ମା ଶ୍ରୀଅରବିନ୍ଦଙ୍କର ଯେଉଁମାନେ ଗ୍ରହଣ କରିଛନ୍ତି ମା ଶ୍ରୀ ଅରବିନ୍ଦଙ୍କୁ। ଜାଣିଲେ ନାମ ଜପ ହେଉଛି ଆମ ପାଇଁ ସବୁଠାରୁ ସହଜ, ନିରାପଦ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା। ସମସ୍ତେ ବର୍ତ୍ତମାନ ନାମ ଜପ କରୁଛନ୍ତି। ଭାଇ ଭଉଣୀମାନେ, ଆମେ କୃତଜ୍ଞ ହେବା, ନିଶ୍ଚୟ କୃତଜ୍ଞ ହେବା ତାଙ୍କ ପାଖରେ। ସେଇ ବ୍ୟକ୍ତିତ୍ୱ ପ୍ରପତ୍ତି ଆଉ ବାବାଜୀ ମହାରାଜ ଦୁଇଟି ବ୍ୟକ୍ତିତ୍ୱ ଓଡ଼ିଶାକୁ ଆସିଥିଲେ ଏବଂ ମାତୃକର୍ମର ଗୋଟାଏ ବୀଜ ବୁଣି ଚାଲିଗଲେ ଓଡ଼ିଶାରେ, ଯାହାର ଫଳ ଆମେମାନେ ତ ପାଉଛୁ, ଆହୁରି ଜେନେରେସନ୍ସ ଟୁ କମ୍, ଆମ ପରେ ଅନେକ ଜେନେରେସନ୍ ଆସିବେ, ବହୁ ବହୁ ଜେନେରେସନ୍ ସବୁ ଆସିବେ। ସେମାନେ ସମସ୍ତେ ଅନୁଭବ କରିବେ ବାସ୍ତବିକ ଏଇ ଯେଉଁ ବ୍ୟକ୍ତି ଆସିଥିଲେ ସଂସାରରେ ଅତୀତରେ, ଆମ ପାଇଁ କ'ଣ କରିକି ନ ଯାଇଛନ୍ତି। ଆମ ସମସ୍ତଙ୍କ ତରଫରୁ ତାଙ୍କ ନିକଟରେ ମୁଁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି।
ବର୍ତ୍ତମାନ ହେଉଛି ସମୟ ସୁବର୍ଣ୍ଣ ସୁଯୋଗ। କାହିଁକି ସୁବର୍ଣ୍ଣ ସୁଯୋଗ? ବ୍ୟକ୍ତି ଭଗବାନଙ୍କ ଆଡ଼କୁ ଆସେ ଦୁଇଟି ଅବସ୍ଥାରେ। କ୍ରମ ବିକାଶ ଅନୁସାରେ ବହୁତ ବହୁତ ଜନ୍ମ ଦ୍ୱାରା ତାର ସାଇକିକ କିଛି କିଛି ଜାଗ୍ରତ, ହଜାର ହଜାର ଜନ୍ମ ପରେ କ୍ରମ ବିକାଶ ଅନୁସାରେ ସାଇକିକ ଜାଗ୍ରତ ହେଲେ ସେ ଭଗବାନଙ୍କ ଆଡ଼କୁ। ହଜାର ହଜାର ଜନ୍ମ, ହଜାର ହଜାର ବର୍ଷ। କିନ୍ତୁ ଯେତେବେଳେ ଭଗବାନ ପୃଥିବୀକୁ ଆସନ୍ତି ଅଥବା ଆଚାର୍ଯ୍ୟ ଆସନ୍ତି, ସେତେବେଳେ ଇଏ କ୍ରମ ବିକାଶ ଆଉ ରହେ। ସେତେବେଳେ ସିଏ ଯେଉଁ ସମ୍ପର୍କ ସତ୍ସଙ୍ଗ ମିଳେ, ଭଗବାନଙ୍କ ସମ୍ପର୍କ। ଆଉ ଯେଉଁ ସମୟରେ ମହାପୁରୁଷ ଆସନ୍ତି, ସେମାନଙ୍କର ବହୁତ ଭକ୍ତ ହୁଅନ୍ତି, ଭକ୍ତମାନଙ୍କ ସମ୍ପର୍କ, ସେ ସଂସ୍ପର୍ଶରେ ସାଇକିକ ଯୋଉ ଯୋଉ ହଜାର ହଜାର ଜନ୍ମରେ ଯୋଉ ସାଇକିକ ଜାଗ୍ରତ ହେଇଥାନ୍ତା, ତ ସେ କିଛି ଦିନ ଭିତରେ ସେ ସାଇକିକ ଜାଗ୍ରତ ହେଇଯିବ। ଯେତେବେଳେ ମହାପୁରୁଷ ଆଉ ଅବତାର ମାନେ ଆସିଥିଲେ, ଭଗବାନ ଶ୍ରୀକୃଷ୍ଣ, ରାମ, ବୁଦ୍ଧ, ଚୈତନ୍ୟ ମହାପ୍ରଭୁ, ଶଙ୍କର, ରାମାନୁଜ, ନିମ୍ବାର୍କ, ମାଧବ ସ୍ୱାମୀ, ଏସବୁ ଆଚାର୍ଯ୍ୟ ଯେତେବେଳେ ଆସିଥିଲେ, ସେ ସୁଯୋଗ ଥିଲା। କିନ୍ତୁ ସେତେବେଳେ ଯେଉଁ ସୁଯୋଗ ଥିଲା, ବର୍ତ୍ତମାନ ସେ ସୁଯୋଗ ନୁହେଁ। ବର୍ତ୍ତମାନ ଯେଉଁ ସୁଯୋଗ ଆସିଛି, ସୃଷ୍ଟି ସର୍ଜନା ହେବା ଦିନଠୁ ସେଭଳିଆ ସୁଯୋଗ ଆସିଲା। ଆଗରୁ ଯେ ସୁଯୋଗ ଆସିଥିଲା, ସେତେବେଳେ ବ୍ୟକ୍ତି ସକାଶେ କଲ୍ୟାଣ ଥିଲା। ଯେଉଁ ବ୍ୟକ୍ତି ସାଧନା କରିବ, ସେଇ ଭଗବତ ପ୍ରାପ୍ତ ହେବ ଆଉ ଜନ୍ମ ମରଣ ମୃତ୍ୟୁରୁ ଉଦ୍ଧାର ହେଇଯିବ। କିନ୍ତୁ ବର୍ତ୍ତମାନ ଯେ ସୁଯୋଗ ଆସିଛି, ପ୍ରତିମାନ ଶକ୍ତି ପୃଥିବୀ ପରେ ଆସିଯାଇଛି, ମା ଶ୍ରୀ ଅରବିନ୍ଦ ପୃଥିବୀ ପରେ ନେଇ ଆସିଛନ୍ତି। ବର୍ତ୍ତମାନ ଯେଉଁ ସୁଯୋଗ, ତାକୁ ପୂର୍ବେ କେବେ ବି ମନୁଷ୍ୟ କଳ୍ପନା କରିପାରିନଥାନ୍ତା। ବର୍ତ୍ତମାନ ଏ ସୁଯୋଗ ବ୍ୟକ୍ତିର ମନ ପ୍ରାଣ ଶରୀର ଦିବ୍ୟ ତତ୍ତ୍ୱରେ ରୂପାନ୍ତର ହେବ। ଦିବ୍ୟ ତତ୍ତ୍ୱର ଅର୍ଥ ସେ ରୂପାନ୍ତରିତ ମନ ପ୍ରାଣ ଶରୀର ଭଗବତ ତତ୍ତ୍ୱ, ମାନେ ଭଗବାନଙ୍କର ଯେଉଁ ତତ୍ତ୍ୱ, ସେଇ ତତ୍ତ୍ୱରେ ମନ ପ୍ରାଣ ଶରୀର ରୂପାନ୍ତର ହେବ। ପୃଥିବୀରେ ଯେପରି ପଶୁ ଥାଇକିରି ମନୁଷ୍ୟ ଜାତି ପ୍ରତିଷ୍ଠା ହେଇଛନ୍ତି, ସେହିପରି ମନୁଷ୍ୟ ଜାତି ଥାଇକିରି ଦିବ୍ୟ ମାନବ ଜାତି ପ୍ରତିଷ୍ଠା ହେବ। ଆଉ ଏ ସଂସାରରୁ ଦୁଃଖ, କଷ୍ଟ, ଅନ୍ୟାୟ, ଅସତ୍ୟ, ମିଥ୍ୟାଚାର ସବୁ ଦୂର ହେଇଯିବ। ଏ ସଂସାର ଦିବ୍ୟ ସ୍ୱର୍ଗରେ ପରିଣତ ହେବ। ବର୍ତ୍ତମାନ ଏ ସୁଯୋଗ, ଏଭଳିଆ ସୁବର୍ଣ୍ଣ ସୁଯୋଗକୁ ଯଦି ଛାଡ଼ି ଦିଆହବ, ତ ମନୁଷ୍ୟର ଯେ କେତେ ଭୁଲ କରିବ ତାର ଆଉ ସୀମା ନାହିଁ।
ପରମପ୍ରଭୁ ଶ୍ରୀ ଅରବିନ୍ଦ, କରୁଣାମୟୀ ମା, ପୂଜ୍ୟ ବାବାଜୀ ମହାରାଜଙ୍କ ପବିତ୍ର ଜନ୍ମଦିନରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ବିନମ୍ର ପ୍ରଣାମ। ଆଜି ଦିନଟି ଆମ ସମସ୍ତଙ୍କ ପାଇଁ ଏକ ଦିବ୍ୟ ସଂକଳ୍ପ, ପ୍ରେରଣା ଓ ସମର୍ପଣର ଦିନ। ଓଡ଼ିଶାରେ ମାତୃକର୍ମ ଧାରାର ଆରମ୍ଭ ପ୍ରସାର ପାଇଁ ପୂଜ୍ୟ ବାବାଜୀ ମହାରାଜଙ୍କର ସାଧନା, ତପସ୍ୟା, ପ୍ରାର୍ଥନା ଅବିସ୍ମରଣୀୟ। 1973 ମସିହା ଅଗଷ୍ଟ 15 ତାରିଖ ମୋର ପ୍ରଥମ ଶ୍ରୀ ଅରବିନ୍ଦ ଆଶ୍ରମ ପରିଦର୍ଶନ ଓ ମାଙ୍କର ଶେଷ ବାଲକୋନି ଦର୍ଶନ ଲାଭ ମୋ ଜୀବନରେ ଏକ ଅଭୁଲା ସ୍ମୃତି। ସେହି 1973 ମସିହା ଅଗଷ୍ଟ ମାସରେ ପୂଜ୍ୟ ବାବାଜୀଙ୍କୁ ସାକ୍ଷାତ କରିବାର ଏକ ମହାନ ସୁଯୋଗ ମୋତେ ପ୍ରାପ୍ତ ହୋଇଥିଲା। ପ୍ରଥମ ସାକ୍ଷାତରେ ସେ ଜଣେ ସାଧକ, ତପସ୍ୱୀ, ନିଷ୍ଠାପର କର୍ମୀ, ଭଗବାନଙ୍କର ଯଥାର୍ଥ ସେବକ ଓ ପ୍ରତିନିଧି ବୋଲି ମୋର ଅନୁଭବ ହୋଇଥିଲା। ତାପରେ ପ୍ରତିଥର ଆଶ୍ରମ ପରିଦର୍ଶନ ସମୟରେ ବାବାଜୀଙ୍କୁ ସାକ୍ଷାତ କରିଛି। ତାଙ୍କର ସରଳ ନିଡ଼ାମ୍ବର ଜୀବନଯାପନ, ଅମାୟିକ ଶ୍ରଦ୍ଧା ଓ ଭଲ ପାଇବା, ସୁଉଚ୍ଚ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ, ଓଡ଼ିଶାରେ ଶ୍ରୀମା ଓ ଶ୍ରୀ ଅରବିନ୍ଦଙ୍କ କାର୍ଯ୍ୟ ପାଇଁ ବ୍ୟାକୁଳତା ମୋତେ ଅଧିକ ଆକୃଷ୍ଟ କରିଛି ଓ ତାଙ୍କର ନିକଟତର କରାଇଛି। ସାମୂହିକ ସ୍ତରରେ ଓ ବ୍ୟକ୍ତିଗତ ସ୍ତରରେ ସମ୍ମୁଖୀନ ହେଉଥିବା ସମସ୍ୟା ଗୁଡ଼ିକର ସମ୍ମୁଖୀନ ହୋଇ ସେଗୁଡ଼ିକୁ ଅତିକ୍ରମ କରିବାର ସାହସ ଓ ପ୍ରେରଣା ତାଙ୍କଠାରୁ ପାଇଛି। ତାଙ୍କ ଲିଖିତ ଲୋକ ସାହିତ୍ୟ ଗ୍ରନ୍ଥ ଗୁଡ଼ିକୁ ପାଠ କରି ଶ୍ରୀମା ଶ୍ରୀ ଅରବିନ୍ଦଙ୍କୁ ଭଲ ପାଇବା, ତାଙ୍କ କାର୍ଯ୍ୟରେ ନିଜକୁ ସମ୍ପୃକ୍ତ କରାଇବା, ସାଧନାରେ ଅଗ୍ରଗତି କରାଇବା, ଶ୍ରୀମା ଶ୍ରୀ ଅରବିନ୍ଦଙ୍କୁ ଭଗବାନ ବୋଲି ବିଶ୍ୱାସ କରିବା ମୋ ପାଇଁ ସମ୍ଭବ ହୋଇଛି। ବାବାଜୀଙ୍କର ଏହି ମହାନ ଅବଦାନ ପାଇଁ ମୁଁ ତାଙ୍କଠାରେ ଚିର ଋଣୀ ଓ କୃତଜ୍ଞ। ଆଜି ତାଙ୍କର ଏହି ପବିତ୍ର ଜନ୍ମଦିନରେ ମୁଁ ମୋର ଭକ୍ତିପୂତ ଗଭୀର କୃତଜ୍ଞତା ଓ ଶ୍ରଦ୍ଧାଞ୍ଜଳି ତାଙ୍କ ପାଦପଦ୍ମରେ ଅର୍ପଣ କରୁଛି।
ଦିବ୍ୟ ଜନନୀ ଶ୍ରୀମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ ପୂଜ୍ୟ ବାବାଜୀ ମହାରାଜଙ୍କ ଜନ୍ମ ଦିବସରେ ତାଙ୍କ ପ୍ରତି ସାଷ୍ଟାଙ୍ଗ ପ୍ରଣାମ। ବାବାଜୀ ମହାରାଜଙ୍କ ତପସ୍ୟା ଓ ପ୍ରାର୍ଥନାର ପରିଣାମ ସ୍ୱରୂପ ଆଜି ଆମେ ଓଡ଼ିଶାବାସୀ ମହାଶ୍ରୀଅରବିନ୍ଦଙ୍କୁ ଜାଣିବାର ଅବକାଶ ପାଇଛୁ। ଶ୍ରୀ ଅରବିନ୍ଦଙ୍କର ଯୋଗ ଦର୍ଶନକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ତାଙ୍କରି ଦୃଢ଼ ପ୍ରୟାସ ଫଳସ୍ୱରୂପ ଆଜି ଓଡ଼ିଶାର ସମସ୍ତ ଅଞ୍ଚଳରେ ଶ୍ରୀ ଅରବିନ୍ଦ ପାଠଚକ୍ର, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଶ୍ରୀ ଅରବିନ୍ଦ ଧ୍ୟାନସ ମନ୍ଦିର ଏବଂ ଆଶ୍ରମ ପ୍ରତିଷ୍ଠା ହୋଇପାରିଛି। ସେଇଥିପାଇଁ ଆମେ ସମସ୍ତେ ଓଡ଼ିଶାବାସୀ ମହାରାଜଙ୍କ ପାଖରେ ଚିରକୃତଜ୍ଞ। 1977 ମସିହା ଏପ୍ରିଲ ଦର୍ଶନ ସମୟରେ ପ୍ରଥମ କରି ବାବାଜୀ ମହାରାଜଙ୍କ ସହିତ ସାକ୍ଷାତ ହୁଏ। ମହାରାଜଙ୍କର ସରଳ, ନିରାଡମ୍ବର ଓ ବଳିଷ୍ଠ ଆତ୍ମୀୟ ବ୍ୟକ୍ତିତ୍ୱ ତାଙ୍କ ପ୍ରତି ଗଭୀର ଭାବରେ ଆକୃଷ୍ଟ କରେ। ଯେତେଥର ଆଶ୍ରମ ଗଲେ ପ୍ରତ୍ୟେକ ବାବାଜୀ ମହାରାଜଙ୍କୁ ତାଙ୍କ ରୁମ୍ରେ ଦର୍ଶନ କରିବା ଏବଂ ତାଙ୍କରି ଠାରୁ ଦୁଇ ପଦ ଶୁଣିବା ପାଇଁ ବ୍ୟଗ୍ରତା ବଢ଼ିଯାଏ। ସାକ୍ଷାତ ସମୟରେ ସେ ସେ ଅଞ୍ଚଳର ଚାଷବାସ, ଲୋକଙ୍କ ଅବସ୍ଥା ଜାଣିବା ପାଇଁ ବ୍ୟଗ୍ରତା ପ୍ରକାଶ କରନ୍ତି। ସେ ଏଥିରୁ ଜଣାପଡ଼େ ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କୁ ବାବାଜୀ ମହାରାଜ କେତେ ଭଲ ପାଉଥିଲେ। ପାଠଚକ୍ର ଏବଂ ଶିକ୍ଷା କେନ୍ଦ୍ର କିପରି ଚାଲିଛି, ଅନ୍ୟ ଭାଇ ବାପାମାନଙ୍କର ଅବସ୍ଥା କେମିତି, ଅନେକ କଥା ଏହିପରି ବୁଝୁଥିଲେ। ପୂଜ୍ୟ ବାବାଜୀ ମହାରାଜଙ୍କର ଅଭୀପ୍ସା ଫଳରେ ଆଜି ଶ୍ରୀଅରବିନ୍ଦଙ୍କର ଧ୍ୟାନସ ମନ୍ଦିର ଧର୍ମଗଡ଼ରେ ପ୍ରତିଷ୍ଠା କରିଛି। ଏହାର ସୂଚନା ବାବାଜୀ ମହାରାଜ 1984 ମସିହାରେ ଦେଇଥିଲେ। ବାବାଜୀ ମହାରାଜଙ୍କର ଏକ ବିଶେଷ କଥା ମୁଁ କହିବାକୁ ଯାଉଛି। ଅନେକ ବର୍ଷର ତଳର କଥା। ଆମେ କେତେଜଣ ଶର୍ମାଜୀଙ୍କ ସହିତ ପଣ୍ଡିଚେରୀ ଆଶ୍ରମର ମୁଖ୍ୟ ବିଲ୍ଡିଂରୁ ଡାଇନିଂ ହଲ୍କୁ ପ୍ରାତଃ ଭୋଜନ ନିମନ୍ତେ ଯାଉଥାଉ। ଶର୍ମାଜୀ ତାଙ୍କର ବାର୍ତ୍ତାଳାପ ସମୟରେ କହିଲେ, "बाबाजी ने मेरे को एक मंत्र दिया है, वो मंत्र है माँ का नाम, उसको आप जप कीजिए, सब कुछ हो जाएगा। ये बात मेरे को माता जी ने बताया।" କିଛି ଦିନ ପରେ ସମସ୍ତେ ଜାଣିଥିବେ ଯେ ଏହି ନାମ ଜପ ଉପରେ ବାବାଜୀ ମହାରାଜ ଏକ ବହି ଲେଖିଲେ, ତା ନାଁ ହେଉଛି ରୂପାନ୍ତର ଯୁଗରେ ନାମ ଜପ। ବାବାଜୀ ମହାରାଜ ପ୍ରତ୍ୟେକ ଆନୁଷ୍ଠାନିକ ଓ ବ୍ୟକ୍ତିଗତ ସମସ୍ୟାର ସୁପରାମର୍ଶ ଦେବା ସଙ୍ଗେ ସଙ୍ଗେ ନିରନ୍ତର ମାଙ୍କ ନାମ ଜପ କରିବାକୁ ପରାମର୍ଶ ଦେଉଥିଲେ। ମାଙ୍କ ଉପରେ ଦୃଢ଼ ବିଶ୍ୱାସ ଭରସା ରଖନ୍ତୁ, ମାଙ୍କ କୃପାରୁ ସବୁକିଛି ଠିକ୍ ହୋଇଯିବ। ଏହି ଅଭୟବାଣୀ ସଦାସର୍ବଦା ମହାରାଜଙ୍କ ପ୍ରତି ଚିରକୃତଜ୍ଞ ହୋଇ ରହିବାର ପ୍ରେରଣା ଯୋଗାଏ। ମାଙ୍କର ଜୟ ହଉ। ବନ୍ଦେ ମାତରମ୍।
ବନ୍ଦେ ମାତରମ୍। ସମସ୍ତଙ୍କୁ ମୋର ଆନ୍ତରିକ ପ୍ରଣାମ। ପ୍ରକୃତରେ ବାବାଜୀ ମହାରାଜଙ୍କ ଲାଗି ହିଁ ଆଜି ଓଡ଼ିଶାର ପୁରପଲ୍ଲୀରେ ସବୁଆଡ଼େ ଆମେ ପ୍ରତ୍ୟେକଟି ଘରେ ଘରେ ଆଜି ପାଠଚକ୍ର ଆରମ୍ଭ ହେବାକୁ ବସିଛି। ଏସବୁ କେବଳ ହେଇପାରିଛି କେବଳ ବାବାଜୀ ମହାରାଜଙ୍କ ପାଇଁ। ବାବାଜୀ ମହାରାଜ ମାଆଙ୍କୁ ପ୍ରାର୍ଥନା କରୁଥିଲେ ଯେ ମୁଁ ଯେମିତି ତୁମକୁ ଜାଣିବାର ସୁଯୋଗ ପାଇଲି, ସେମିତି ଓଡ଼ିଶାବାସୀ ସମସ୍ତେ ଆପଣଙ୍କୁ ଜାଣିବାର ସୁଯୋଗ ପାଆନ୍ତୁ। ଏଇ ପ୍ରାର୍ଥନାଟି ସେ ମାଆଙ୍କ ପାଖରେ ଅନବରତ କରୁଥିଲେ ଏବଂ ତାଙ୍କରି ପାଇଁ ହିଁ ପ୍ରକୃତରେ ଓଡ଼ିଶା ପ୍ରତ୍ୟେକ ଲୋକ ସମସ୍ତେ ମାଆଙ୍କୁ ଜାଣିବାର ଆଜି ସୁଯୋଗ ପାଇଲେଣି। ବାବାଜୀ ମହାରାଜ ଯାହା କହୁଥିଲେ ତାକୁ ସେ କାର୍ଯ୍ୟରେ କରିକିରି ଦେଖାଉଥିଲେ। ଏବଂ କବି ବିଦ୍ୟୁତ ପ୍ରଭା ଦେବୀ କହନ୍ତି, ଯେ ଇଣ୍ଟିଗ୍ରାଲ ଯୋଗର ଗୋଟେ ପ୍ରାକ୍ଟିକାଲ ଗାଇଡ଼ ଭାବରେ ବାବାଜୀ ମହାରାଜ ତାଙ୍କର କାର୍ଯ୍ୟ କରୁଛନ୍ତି। ଆମ ପାଇଁ ଗୋଟେ ରାସ୍ତା ସେ ଦେଖାଇ ଯାଇଛନ୍ତି ଯେ ପ୍ରତି ମୁହୂର୍ତ୍ତରେ ଆମେ କେଉଁଭଳି ଭାବରେ ମାଆଙ୍କୁ ସ୍ମରଣ କରିପାରିବା। ଆମେ ମାଆଙ୍କୁ ପ୍ରତି ମୁହୂର୍ତ୍ତରେ ସ୍ମରଣ କରିପାରୁନି, କିନ୍ତୁ ଆମ ପାଇଁ ଏତେ ସହଜ ବାଟ ଆଉ କେହି ବି ବତେଇ ନାହାନ୍ତି, କେବଳ ସେ ହିଁ ହେଉଛନ୍ତି ବାବାଜୀ ମହାରାଜ। ପ୍ରତି ମୁହୂର୍ତ୍ତରେ ସହଜ ଉପାୟ ସେ ହେଉଛି ମା ନାମ ଜପ, ଏବଂ ମା ନାମ ଜପ ଦ୍ୱାରା, ଏଇ ନାମଟି ଧରିବା ଦ୍ୱାରା ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ମାଆଙ୍କୁ ସ୍ମରଣ କରିପାରୁଛେ। ଯେତେବେଳେ ପଣ୍ଡିଚେରୀରେ ବାବାଜୀ ମହାରାଜ ଥିଲେ, ସେତେବେଳେ ଯେଉଁ ଅପା ଭାଇମାନେ ଯାଉଥିଲେ ତାଙ୍କ ପାଖକୁ, ତାଙ୍କର ବିଭିନ୍ନ ପ୍ରକାର ଅସୁବିଧା ସବୁ ବାବାଜୀଙ୍କୁ ଜଣାଉଥିଲେ। ତାଙ୍କର ବିଶ୍ୱାସ ଥିଲା ଲୋକମାନଙ୍କର ଯେ ସେମାନେ ଯାହା ବି ବାବାଜୀଙ୍କୁ କହିବେ, ସେଇ ତାଙ୍କର ପ୍ରାର୍ଥନା ବାବାଜୀ କ'ଣ କରିବେ, ମାଆଙ୍କ ପାଖରେ ନିବେଦନ କରିବେ ଏବଂ ତାଙ୍କ ସମସ୍ୟାର ସମାଧାନ ହେବ, ଏବଂ ତାହା ହିଁ ବାବାଜୀ ପ୍ରକୃତିରେ କରୁଥିଲେ। ଏ ସବୁର ସମସ୍ୟାର ସମାଧାନ ବାବାଜୀ ମହାରାଜ ଗୋଟିଏ ସହଜ ଉପାୟ, କେବଳ ସମସ୍ତଙ୍କ ପାଇଁ ଗୋଟିଏ ଔଷଧ, ତାହା ହେଉଛି ମା ନାମ ଜପ। ଯେମିତି ଓଡ଼ିଶାର ସମସ୍ତ କାର୍ଯ୍ୟର ପାଠଚକ୍ର ଧାରା ମାଆଙ୍କୁ ଜାଣିବାର, ବିଭିନ୍ନ କାର୍ଯ୍ୟ କରିବାର ଗୋଟେ ଅଗ୍ରଣୀ ଭୂମିକା ଥିଲା, ଯେମିତି କର୍ଣ୍ଣଧାର ସଦୃଶ ସେ ଥିଲେ, ତାଙ୍କର ନିର୍ଦ୍ଦେଶରେ ହିଁ ଯେମିତି ଓଡ଼ିଶାର କାର୍ଯ୍ୟ ହେଉଥିଲା। ଆମ ପାଇଁ ସମୟ ଆସିଛି, ଆମେ ତାଙ୍କ ପାଖରେ କୃତଜ୍ଞତା ନିବେଦନ କରିବା ଛଡ଼ା ଆଉ କିଛି ଆମ ପାଖରେ ବାଟ ନାହିଁ। ମାଆଙ୍କ ପାଖରେ ଅଶେଷ କୃତଜ୍ଞତା ଜ୍ଞାପନ କରିବା ଯେ ଯାହାଙ୍କ ଲାଗି ମାଆଙ୍କୁ ଜାଣିବାର ସୁଯୋଗ ପାଇଲେ, ଏବଂ ବାବାଜୀ ମହାରାଜଙ୍କ ପାଖରେ ଅଶେଷ କୃତଜ୍ଞତା, ତାଙ୍କରି ଯୋଗୁଁ ହିଁ ଓଡ଼ିଶାର ପୁରପଲ୍ଲୀରେ ଆମେ ସମସ୍ତେ ମାଆଙ୍କୁ ଜାଣିବାର ସୁଯୋଗ ପାଇଲେ। ଏତିକି ହିଁ ମାଆଙ୍କ ପାଖରେ ପ୍ରାର୍ଥନା। ବନ୍ଦେ ମାତରମ୍।
ଶ୍ରୀଅରବିନ୍ଦ। ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ଆଜି ଆମେ ଯାହାର ସ୍ମୃତିଚାରଣ କରୁଛୁ, ଯିଏ ଓଡ଼ିଶାର ଭାଇ ଭଉଣୀମାନଙ୍କର ପ୍ରେରଣାର ଉତ୍ସ ଥିଲେ, ଯିଏ ନାମ ଜପ କେମିତି କରିବାକୁ ହେବ ଶିଖେଇ ଦେଇଥିଲେ, ଯିଏ ପାଠଚକ୍ରର ଧାରା ବତେଇ ଦେଇଥିଲେ, ଯିଏ ଆମକୁ ମାଆଙ୍କୁ ଚିହ୍ନେଇ ଦେଇଥିଲେ, ସେ ହେଉଛନ୍ତି ଆମର ପ୍ରିୟ ବାବାଜୀ ମହାରାଜ। ଆମେ ଯେତେବେଳେ ପଣ୍ଡିଚେରୀ ଯାଉଥିଲୁ, ସେତେବେଳେ ତାଙ୍କ ରୁମ୍କୁ ଯାଉଥିଲୁ ଦିନକୁ ଅନ୍ତତଃ ଦୁଇଥର, କେତେବେଳେ ପାଠଚକ୍ର ପାଇଁ ତ କେତେବେଳେ ନାମ ଜପ ପାଇଁ ତ କେତେବେଳେ କାହାର ଜନ୍ମଦିନ ପାଇଁ, ଏମିତି ତାଙ୍କ ପାଖକୁ ଯାଉଥିଲୁ। ଆଉ ତାଙ୍କ ରୁମ୍ରେ ଯେତେବେଳେ ନାମ ଜପ କରୁଥିଲୁ, ସେତେବେଳେ ସେଇଟା ସ୍ୱର୍ଗୀୟ ଆନନ୍ଦ ଥିଲା। ଯେଉଁମାନେ କରିଥିବେ ସେମାନେ ଅନୁଭବ କରିଥିବେ। ଥରେ ଆମେ ଏମିତି ବସିଥାଉ ତାଙ୍କ ରୁମ୍ରେ, ଆମ ଭିତରୁ ଜଣେ ଭଉଣୀ ପଚାରିଲେ ଯେ ନାମ ଜପ ଆମେ କେମିତି କରିବୁ? ସେ କହିଲେ, ଶୀଘ୍ର ଶୀଘ୍ର କରିବ, ଓଠ ଯେମିତି ଥରିବ। ତାପରେ ପାଖରେ ବ୍ୟୋମକେଶ ଭାଇଙ୍କ ସ୍ତ୍ରୀ ଛିଡ଼ା ହେଇଥିଲେ, ତାଙ୍କୁ ଦେଖେଇକି କହିଲେ, ସେ ଯେମିତି ଜପ କରୁଛନ୍ତି ତମେ ସେମିତି କରିବ ଶୀଘ୍ର ଶୀଘ୍ର। ତାପରେ ଦିନେ ମୁଁ ତାଙ୍କୁ ପ୍ରଶ୍ନ କଲି ଯେ ମୋର ସାଧନା ହେଉନି, କେବଳ ସମାଧି ଯାଉଛି ଫୁଲ ସଜେଇବା ପାଇଁ। ସେତେବେଳେ ଆମର ସ୍କୁଲ ବି ହେଇନଥିଲା। ତାପରେ ସେ କହିଲେ, ମୋତେ ପ୍ରଶ୍ନ କଲେ ଯେ ତମ ଗାଁର କେତେ ଜଣ ସମାଧି ଯାଉଛନ୍ତି ଫୁଲ ସଜେଇବା ପାଇଁ? ମୁଁ କହିଲି 4-5 ଜଣ। ସେତେବେଳେ 4-5 ଜଣ ଯାଉଥିଲେ। ତାପରେ ସେ କହିଲେ, ଗାଁରେ ତ ଏତେ ଲୋକ ଅଛନ୍ତି, କାହିଁ ଯାଉନାହାନ୍ତି ତ, ଆଉ ତମେ କହୁଛ ସାଧନା ହେଉନି। ତାପରେ ପୁଣି ପ୍ରଶ୍ନ କଲି, ମୋର ଧ୍ୟାନ ହେଉନି। ସେ କହିଲେ, ଠିକ୍ ଅଛି, ହୃଦୟରେ ମାଆଙ୍କୁ ଦେଖ, ତାପରେ ଗଭୀରରୁ ଗଭୀରକୁ ଯାଅ, ଏତିକି କରିସାର, ତାପରେ ମୁଁ ପୁଣି କହିବି। ଆଉ ଆମ ସବୁ ପ୍ରଶ୍ନର ସମାଧାନ ସେ ହିଁ କରୁଥିଲେ। ଯେତେବେଳେ ଆମ ଘରେ ଚୋର ପଶିଲେ, ବାପା ଏକ୍ସପାୟାର୍ଡ଼ କଲେ, ସେତେବେଳେ ଆମ ଘରର ସମସ୍ତେ ତାଙ୍କ ପାଖକୁ ଯାଇଥିଲୁ, ତାଙ୍କ ରୁମ୍ରେ ବସିଥିଲୁ। ତାପରେ ସେ ବହୁତ ବିନମ୍ର ଭାବରେ କହିଲେ, ମୁଁ ତ୍ରିକାଳଦର୍ଶୀ ନୁହେଁ, କିନ୍ତୁ ଘରେ ଏମିତି ଆଉ ଅଘଟଣ ଘଟିବ ନାହିଁ। ପୁଣି କୁମରମଣି ବାବୁ ଖୁବ୍ ଶୀଘ୍ର ଜନ୍ମ ନେବେ ଏବଂ ମାଆଙ୍କ କାମ କରିବେ। ଏଇଥିରୁ ଆମେ ଜାଣିଲୁ ଯେ ସେ ପ୍ରକୃତରେ ହିଁ ତ୍ରିକାଳଦର୍ଶୀ। ଆଉ ବାପା ଯେତେବେଳେ ଥିଲେ, ଥରେ ଆମେ ଯାଇଥାଉ ତାଙ୍କ ରୁମ୍କୁ, ବସିଥିଲୁ ତାଙ୍କ ସାମ୍ନାରେ। ମୁଁ କହିଲି ମୁଁ ବିବାହ କରିବି ନାହିଁ। ସେ ମୋତେ ବାହାରକୁ ଡାକି ନେଲେ ଏବଂ ବିବାହ ନ କଲେ କେତେ ଭଲ ବୁଝେଇ ଦେଲେ। ତାପରେ ମୁଁ କହିଲି ଯେ ମୋର ସାଙ୍ଗ ବି କହିଛି ସେ ବି ବିବାହ କରିବ ନାହିଁ, ତାକୁ ମୁଁ କ'ଣ କହିବି? ସେ କହିଲେ, ତୁମକୁ ଯାହା କହିଲି ତୁମେ ତାଙ୍କୁ ସେମିତି କହିଦେବ। ତାପରେ ମୁଁ କହିଲି ମୁଁ କେଉଁ ଗୋଟେ ସ୍କୁଲରେ ରହନ୍ତି। ସେ ବାପାଙ୍କୁ କହିଲେ ଯେ ଝିଅ ବାହା କରିଥିଲେ କେତେ ଟଙ୍କା ଖର୍ଚ୍ଚ ହେଇଥାନ୍ତା? ବାପା କହିଲେ 40,000। ସେତେବେଳେ ବହୁତ କମ୍ ହେଉଥିଲା। ତାପରେ ବାବାଜୀ ମହାରାଜ ବାପାଙ୍କୁ କହିଲେ, ସେଇ ପଇସାରେ ଆପଣ ସ୍କୁଲ ଆରମ୍ଭ କରନ୍ତୁ ଏବଂ ଝିଅ ପ୍ରିନ୍ସିପାଲ ରହିବ। ତାପରେ ସ୍କୁଲ ଆରମ୍ଭ ହେଲା। ଆଉ ଆମର ସବୁ ପ୍ରଶ୍ନର ସମାଧାନ ସେ ହିଁ କରୁଥିଲେ। ଆମେ ଯେତେବେଳେ ପଣ୍ଡିଚେରୀ ଯାଉଥିଲୁ, ତାଙ୍କୁ ଦେଖା କରିକି ବହୁତ ଖୁସି ହେଉଥିଲୁ। ତାଙ୍କ ପାଖରେ ମୁଁ କୃତଜ୍ଞ, ମାଆଙ୍କ ପାଖରେ କୃତଜ୍ଞ। ବନ୍ଦେ ମାତରମ୍।
କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ସମସ୍ତ ଅପା ଭାଇମାନଙ୍କୁ ମୋର ଅନ୍ତରରୁ ପ୍ରଣାମ। ଯେତେବେଳେ ଅବତାର ପୃଥିବୀକୁ ଆସନ୍ତି, ସେତେବେଳେ ସେ ତାଙ୍କ ସାଙ୍ଗରେ ଅନେକ ମହାନ ଆତ୍ମାମାନଙ୍କୁ ନେଇକି ଆସନ୍ତି ସେଇ ଭଗବତ କାର୍ଯ୍ୟଟିକୁ ସମ୍ପାଦନ କରିବା ପାଇଁ। ଯେତେବେଳେ ସେଇ ପରମ ପ୍ରଭୁ ଏବଂ ଦିବ୍ୟ ଜନନୀ ଶ୍ରୀମା ଏବଂ ଶ୍ରୀ ଅରବିନ୍ଦଙ୍କ ରୂପରେ ଏ ପୃଥିବୀକୁ ଅବତାର ନେଇକି ଆସିଥିଲେ, ସେତେବେଳେ ତାଙ୍କ କାର୍ଯ୍ୟଟିକୁ ତ୍ୱରାନ୍ୱିତ କରିବା ପାଇଁ ସେ ଅନେକ ମହାନ ଆତ୍ମାମାନଙ୍କୁ ବିଶ୍ୱକୁ ଆଣିଥିଲେ। ତା ଭିତରୁ ଆମର ଅତି ପ୍ରିୟ ଆମ ଓଡ଼ିଶାର ବାବାଜୀ ମହାରାଜ ଶ୍ରୀ ରାମକୃଷ୍ଣ ଦାସ ଜଣେ। ନିଜର ଛୋଟ ବୟସରୁ ଆଧ୍ୟାତ୍ମିକତା ପ୍ରତି ଅନେକ ଅନୁରାଗ ତାଙ୍କ ଭିତରେ ଦେଖାଯାଇଥିଲା। ଓଡ଼ିଶାର ଅନେକ ଭାଇ ଭଉଣୀମାନେ, ଆପଣମାନଙ୍କ ଭିତରୁ ବି ଅନେକ ବାବାଜୀ ମହାରାଜକୁ ଦେଖିଥିବେ, ତାଙ୍କ ସହିତ ଚିଠିପତ୍ର ଜରିଆରେ ବାର୍ତ୍ତାଳାପ ମଧ୍ୟ କରିଥିବେ। ବୟସର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ସେ ସୁଯୋଗରୁ ବଞ୍ଚିତ ହେଲି। କିନ୍ତୁ ଯେତେବେଳେ ମୁଁ ପ୍ରଥମ କରି ମା ଶ୍ରୀଅରବିନ୍ଦଙ୍କୁ ଜାଣିବାର ସୁଯୋଗ ପାଇଲି, ସେତେବେଳେ ପୂଜ୍ୟ ବାବାଜୀ ମହାରାଜଙ୍କର ଲିଖିତ ଛୋଟ ଛୋଟ ପୁସ୍ତକ ଗୁଡ଼ିକ ଅନେକ ପ୍ରଭାବିତ କରିଥିଲା। ମୋର ମନେ ଅଛି ଯେ ତାଙ୍କର ସେଇ ପୁସ୍ତକ ଗୁଡ଼ିକ ଭିତରେ ଯେମିତି ଗୋଟେ ଯାଦୁ ଲୁଚିକି ରହିଛି। ମା ଶ୍ରୀ ଅରବିନ୍ଦ କିଏ, ଅତିମାନସ ତତ୍ତ୍ୱ କ'ଣ, ବାସ୍ତବରେ ଏ ପୃଥିବୀରେ ବର୍ତ୍ତମାନ ଆମର କ'ଣ କରିବା ଦରକାର, ମାନବ ଜୀବନର ଲକ୍ଷ୍ୟ କ'ଣ, ଏସବୁକୁ କେନ୍ଦ୍ର କରିକି, ଜୀବନର ମୂଳ ସମସ୍ୟା ଗୁଡ଼ିକୁ କେନ୍ଦ୍ର କରିକି ଛୋଟ ଛୋଟ ପ୍ରଶ୍ନ ଉତ୍ତର ମାଧ୍ୟମରେ ବାବାଜୀ ମହାରାଜ ଗ୍ରନ୍ଥ ଗୁଡ଼ିକ ରଚନା କରିଛନ୍ତି। ଯେତେବେଳେ ତାକୁ ପଢ଼ିବାକୁ ଆରମ୍ଭ କରିଥିଲି, ସେତେବେଳେ ଗୋଟିଏ ଦିନ ଭିତରେ ଯେମିତି ଅନେକ ଗୁଡ଼ାଏ ଛୋଟ ଛୋଟ ପୁସ୍ତକ ବି ସରିଯାଉଥିଲା। ବର୍ତ୍ତମାନ ତ ସବୁ ବହି ଗୁଡ଼ିକ ଏକା ସାଙ୍ଗରେ ସଂକଳିତ ହେଇକି ବଡ଼ ପୁସ୍ତକ ଆକାରରେ ପ୍ରକାଶିତ ହେଉଛି। ସେତେବେଳେ ଯେମିତି ଲାଗୁଥିଲା ଯେ ମନ ଭିତରେ ଯାହା ପ୍ରଶ୍ନ ଅଛି, ସେ ଯେମିତି ଜାଣିଛନ୍ତି ଏବଂ ଆମକୁ ସହଜ ଭାବରେ ବୁଝେଇ ଦେଉଛନ୍ତି। ତାଙ୍କ ଭିତରେ ଗୋଟିଏ ସ୍ୱପ୍ନ ଯେ ଓଡ଼ିଶାର ବ୍ୟକ୍ତିମାନେ ମା ଶ୍ରୀଅରବିନ୍ଦଙ୍କୁ କେମିତି ଜାଣନ୍ତୁ, ଏବଂ ବାସ୍ତବରେ ତାଙ୍କର ସେଇ ଆସ୍ପୃହା ବୋଧେ ସେ ପୁସ୍ତକ ଭିତରେ ସବୁ ପ୍ରକାଶିତ ହେଇଛି। ମୁଁ ପୁସ୍ତକ ଗୁଡ଼ିକର କଥା କାହିଁକି ଏତେ ଜୋର କରି କହୁଛି, କାରଣ ଯଦିଓ ବାବାଜୀ ମହାରାଜ ଆମ ପାଖରେ ସଶରୀରରେ ନଥିଲେ ମଧ୍ୟ ତାଙ୍କ ପୁସ୍ତକ ଗୁଡ଼ିକ ଭିତରେ ସେ ଜୀବନ୍ତ ଅଛନ୍ତି। ଆଜି ବି ସେ ପୁସ୍ତକଟିକୁ ପଢ଼ିବାକୁ ଅଧ୍ୟୟନ କଲେ ଭିତରେ ଗୋଟେ କମ୍ପନ ତିଆରି ହୁଏ, ତାଙ୍କର ଉପସ୍ଥିତି ଅନୁଭବ କରିହୁଏ। ସତରେ ସେ ଯେମିତି ଆଜି ବି ଆମକୁ ଟାଣୁଛନ୍ତି ସେଇ ମାଆଙ୍କ ଆଡ଼କୁ, କାରଣ ସେ ଜାଣନ୍ତି ଯେ ବାସ୍ତବରେ ମା କିଏ। କେତେ ବଡ଼ ସିଦ୍ଧି ଲାଭ କରିଲା ପରେ ମଧ୍ୟ, ରାମ ତାରକା ମନ୍ତ୍ରରେ ସିଦ୍ଧି ପାଇଲା ପରେ ମଧ୍ୟ ସେ ମାଆଙ୍କ ପାଖକୁ ଆସିଥିଲେ, ପଣ୍ଡିଚେରୀରେ ରହିଥିଲେ ଏବଂ ସେଇ ଅତିମାନସ ଯୋଗର ସେ ଯାତ୍ରୀ ହେଇଯାଇଥିଲେ। ଅନ୍ୟ ଏକ ପୁସ୍ତକ ଯେଉଁଟା ତାଙ୍କ ଶରୀର ତ୍ୟାଗ ପରେ ପ୍ରକାଶିତ ହେଇଥିଲା, ଅନେକ ପ୍ରଭାବିତ କରିଥିଲା ସେ ପୁସ୍ତକଟି। ସେ ନିଜର ଯେଉଁ ସାଧନାର ଅନୁଭୂତି ବିଷୟ ସେଇଥିରେ ବର୍ଣ୍ଣନା କରିଛନ୍ତି ଏବଂ ସେ ଡାଏରୀରେ ଲେଖିଥିଲେ ଯେ ମୋ ଜୀବିତ ଅବସ୍ଥାରେ ଏ ପୁସ୍ତକଟିକୁ କେହି ଅଧ୍ୟୟନ କରିବେ ନାହିଁ ବା ଏ ଲେଖାଟିକୁ ପଢ଼ିବେ ନାହିଁ। ନିଜ ଶରୀରରେ ଏକ ବିଚିତ୍ର ଅନୁଭୂତି। ଆମେ ସମସ୍ତେ ଶୁଣୁ ଯେ ଅତିମାନସ ଶକ୍ତି କ'ଣ, ଅତିମାନସ ଶକ୍ତି କିଭଳି କାର୍ଯ୍ୟ କରେ, କିନ୍ତୁ ବାବାଜୀ ମହାରାଜ ସେଇଟା ତାଙ୍କ ଶରୀର ଭିତରେ ସେ ଅନୁଭବ କରିଥିଲେ। ତାଙ୍କ ଶରୀର ଭିତରେ ସେ ପରମ ଶକ୍ତି, ଭାଗବତୀ ଶକ୍ତି ଅବତରଣ କରୁଥିଲା ଏବଂ ତାର ଅନୁଭୂତିଟିକୁ ସେ ପୁସ୍ତକ ଭିତରେ ସେ ବର୍ଣ୍ଣନା କରିଛନ୍ତି। ବାବାଜୀ ମହାରାଜଙ୍କର ଏ ପୁଣ୍ୟ ଜନ୍ମତିଥି ଅବସରରେ ମୁଁ ସମସ୍ତଙ୍କୁ ଏଇ କଥାଟି କହିବି ଯେ ଆମେ ଯେତେବେଳେ ମାଆଙ୍କ ଯୋଗ ଭିତରକୁ ପ୍ରବେଶ କରିବାକୁ ଚାହୁଁଛୁ, ମାଆଙ୍କ କାର୍ଯ୍ୟଟିକୁ କରିବାକୁ ଚାହୁଁଛୁ, ଆମକୁ ନିହାତି ତାଙ୍କର ସବୁ ପୁସ୍ତକ ଗୁଡ଼ିକ ଅଧ୍ୟୟନ କରିନେବା ଦରକାର। ତାହେଲେ ଆମ ଭିତରେ ଅନେକ ଜିନିଷ ସ୍ପଷ୍ଟ ହେଇଯିବ, ଅନେକ କଥା ସ୍ପଷ୍ଟ ହେଇଯିବ। ଶ୍ରୀ ଅରବିନ୍ଦଙ୍କ ମୂଳ ରଚନା, ମାଆଙ୍କର ମୂଳ ରଚନା ପଢ଼ିବା ଟିକେ କଷ୍ଟକର ହେଇପାରେ, କିନ୍ତୁ ବାବାଜୀ ମହାରାଜଙ୍କର ଲେଖା ବହୁତ ସରଳ ଏବଂ ସେ ବହି ଭିତରେ ତାଙ୍କର ଉପସ୍ଥିତିକୁ ମଧ୍ୟ ଆମେ ଅନୁଭବ କରିବା ଏବଂ ଯେମିତି ଲାଗିବ ଆଜି ବି ସିଏ ଆମ ପାଖରେ ଅଛନ୍ତି। ଓଡ଼ିଶାର ପ୍ରତ୍ୟେକ ଅନୁଷ୍ଠାନ କେମିତି ମାଆଙ୍କର କାର୍ଯ୍ୟ ହେବ, ଶ୍ରୀଅରବିନ୍ଦଙ୍କ ରେଲିକ୍ସ ଆସିବ, ସେ ସବୁବେଳେ ବ୍ୟସ୍ତ ବିବ୍ରତ ହେଇକି ରହୁଥିଲେ।
ଏବଂ ସେ ସେଇଭଳି ଅତ୍ୟନ୍ତ ଉତ୍ସାହର ସହିତ ମାଆଙ୍କୁ ଜଣାଉଥିଲେ, କାର୍ଯ୍ୟ କରୁଥିଲେ। ଆଜି ତାଙ୍କ ପୁଣ୍ୟ ଜନ୍ମଦିନ ଅବସରରେ ତାଙ୍କୁ ମୁଁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା କରୁଛି ତାଙ୍କର ସେଇ ଆଶୀର୍ବାଦ ଆମ ଓଡ଼ିଶାବାସୀମାନଙ୍କ ଉପରେ ରହୁ ଏବଂ ସବୁବେଳେ ତାଙ୍କର ସେଇ ଯେଉଁ କଥା, କିଛି ଅସୁବିଧା ଦେଖାଦେଲେ ମା ମା ଜପ କର, ବାସ୍ତବରେ ସେଇଟା ଆମେ ମନେ ରଖିବା ଏବଂ ସବୁବେଳେ ଯେତିକି ପାରିବା ତାଙ୍କର ପୁସ୍ତକ ଅଧ୍ୟୟନ କରିବା ଏବଂ ମାଆଙ୍କର ଅଧିକ ନିକଟବର୍ତ୍ତୀ ହେବା। ଏତିକି କହିକି ମୁଁ ରହୁଛି। ସମସ୍ତଙ୍କୁ ଅନେକ ଧନ୍ୟବାଦ। ବନ୍ଦେ ମାତରମ୍। ନମସ୍କାର।
ଶ୍ରୀମାତା ଶରଣ ମମ, ଶ୍ରୀଅରବିନ୍ଦ ଶରଣ ମମ। ପୂଜ୍ୟ ବାବାଜୀ ମହାରାଜଙ୍କର ଜନ୍ମ ଦିବସ ତାକୁ ଓଡ଼ିଶାରେ ରାଜ୍ୟ ପାଠଚକ୍ର ସଂଗଠନ ଦିବସ ରୂପେ ପାଳନ କରାଯାଉଛି। ଓଡ଼ିଶା ଶ୍ରୀଅରବିନ୍ଦ ପାଠଚକ୍ର ପୂର୍ଣ୍ଣଯୋଗର ଯୋଗଜନ୍ମା ସାଧକ, ଶ୍ରୀଅରବିନ୍ଦ ପାଠଚକ୍ର ଓ ପୂର୍ଣ୍ଣାଙ୍ଗ ଶିକ୍ଷା ଆନ୍ଦୋଳନର କର୍ଣ୍ଣଧାର, ସାଧନା ମନ୍ଦିର, ସମାଧି ମନ୍ଦିର ତାର ମୂଳ ସ୍ରଷ୍ଟା, ସମସ୍ତଙ୍କର ଶୁଭଚିନ୍ତକ ତଥା ସବୁପ୍ରିୟ ବାବାଜୀ ମହାରାଜ ରାମକୃଷ୍ଣ ଦାସ। ତାଙ୍କ ପାଖକୁ ଯିଏ ଯେତେବେଳେ ଚିଠି ଲେଖନ୍ତି, ସେ ସବୁବେଳେ ଉତ୍ତର ଦିଅନ୍ତି, ଯେଟା ଚିତ୍ତ ଭାଇ ମଜାରେ କହନ୍ତି ଯେ ମହୋଷଧି ମା ଏହି ନାମ ନିରନ୍ତର ଜପ କର। ଓଡ଼ିଶାର ଯେତେ ଭାଇ ଭଉଣୀ ସବୁବେଳେ ସେଇ ମା ଏହି ନାମ ନିରନ୍ତର ଜପ କରନ୍ତି ଏବଂ ପାଠଚକ୍ରରେ ସେ ଯୋଗ ଦେଲେ ସବୁ ଜିନିଷ ସମାଧାନ, ସବୁ ଜିନିଷ ବାଟ ମିଳିଯିବ ବୋଲି ସେ କହିଛନ୍ତି। ପଣ୍ଡିଚେରୀ ଶ୍ରୀଅରବିନ୍ଦ ଆଶ୍ରମରେ ନବଜ୍ୟୋତି କାର୍ଯ୍ୟାଳୟ ପ୍ରତିଷ୍ଠା ଏବଂ ନବପ୍ରକାଶ ଏବଂ ନବଜ୍ୟୋତି ପତ୍ରିକା କେମିତି ପ୍ରକାଶନ ହେବ ଏବଂ ଓଡ଼ିଶାର ପାଠଚକ୍ର ଭାଇ ଭଉଣୀଙ୍କ ପାଖରେ ପହଞ୍ଚିବ, ସେ ସେଥିପାଇଁ ପ୍ରତିଜ୍ଞାବଦ୍ଧ ହୋଇଥିଲେ, ପ୍ରତିଶ୍ରୁତିବଦ୍ଧ ହୋଇ ତାକୁ ସମସ୍ତଙ୍କ ପାଖରେ ପହଞ୍ଚେଇଥିଲେ। ଏବଂ ଓଡ଼ିଶାର ଯେତେ ମାତୃପ୍ରେମୀ ଭାଇ ଭଉଣୀ ସେ ଯାଇକି ସାଧକ ଭାବରେ ଯେଉଁ ଶ୍ରୀଅରବିନ୍ଦ ଆଶ୍ରମରେ ରହିଛନ୍ତି, ତାଙ୍କରି ଦ୍ୱାରା ସେ ତାକୁ ସମ୍ଭବ ହେଇଛି। ସେ ଓଡ଼ିଶାର ଜନସାଧାରଣ ପାଇଁ, ସାଧାରଣ ଲୋକଙ୍କ ପାଇଁ ସରଳ ଭାଷାରେ ବୁଝିବା ଭଳିଆ ଲୋକ ସାହିତ୍ୟକୁ ରଚନା କରିଛନ୍ତି, ଯାହାଫଳରେ ସମସ୍ତେ ଓଡ଼ିଶାବାସୀ ମାତୃପ୍ରେମୀ ଭାଇ ଭଉଣୀମାନେ ସେମାନେ ମା ଶ୍ରୀଅରବିନ୍ଦଙ୍କ ଯୋଗକୁ ସହଜରେ ବୁଝିପାରୁଛନ୍ତି। ଆଜି ତାଙ୍କର ଜନ୍ମ ଦିବସ। ମୋର ପରମ ସୌଭାଗ୍ୟ, ମୁଁ 1994 ମସିହା ଜୁନ ମାସରେ ଯେଉଁ ଶିକ୍ଷକ ପ୍ରଶିକ୍ଷଣ ତାଲିମ ଶିବିର ଶ୍ରୀଅରବିନ୍ଦ ଆଶ୍ରମ ପଣ୍ଡିଚେରୀରେ ହେଇଥିଲା, ମୁଁ ସେଥିରେ ସୁଯୋଗ ପାଇଥିଲି। ମୁଁ ଯେତେବେଳେ ତାଙ୍କୁ ଯାଇକି ପ୍ରଥମେ ପ୍ରଣାମ କଲି ଏବଂ ପ୍ରଣାମ କଲାରୁ ସେ ମୋତେ ପଚାରିଲେ ଏବଂ ସେ ହଠାତ୍ ପଚାରିଦେଲେ ସେ ତ୍ରିଲୋଚନ ମିଶ୍ରଙ୍କ କଥା, ଆମ ଯିଏ ଅନୁଷ୍ଠାନର ମୂଳ ଉଦ୍ୟୋକ୍ତା, ତାଙ୍କ କଥା ପଚାରିଲେ। ମୁଁ ତାଙ୍କ କଥା କହିଲି, କହିଲେ ସମସ୍ତେ ଭଲରେ ଅଛନ୍ତି ନା? ତାପରେ ଆମର ଶହୀଦ ବୀର ବାଘାଯତୀନଙ୍କ ପୀଠ କଥା ମୁଁ କହିବାରୁ ସିଏ କହିଲେ ଶ୍ରୀଅରବିନ୍ଦଙ୍କର ସିଏ ସହଯୋଗୀ ଥିଲେ, ତମେ ତାଙ୍କ ବାବଦରେ ଜାଣିଥିବ ନିଶ୍ଚୟ। ଯାହା ହଉ, ସିଏ କହିଲେ ତମେ ଯେତେବେଳେ ଅସୁବିଧାରେ ପଡ଼ିବ ମାଙ୍କ ନାମ ଜପ କରିବ, ମାଙ୍କୁ କେବେ ଛାଡ଼ିକି ଯିବ ନାହିଁ, ତମ ନିଶ୍ଚିତ ତମ ଜୀବନ ସଫଳ ହବ। ତମେ ମାଙ୍କୁ ଧର, ମାଙ୍କ କାମ କର, ତମ ପୂର୍ଣ୍ଣାଙ୍ଗ ଶିକ୍ଷା ଉତ୍ତରୋତ୍ତର ଉନ୍ନତି ଲାଭ କରିବ। ଏ କଥା ଟିକକ ମୋ ଭିତରେ ଗୋଟେ ଆଶାର ସଞ୍ଚାର କରିଥିଲା। ତାଙ୍କର ଜନ୍ମ ଦିବସରେ ଓଡ଼ିଶାର ସମସ୍ତ ମାତୃ ପରିବାର ତରଫରୁ ମୁଁ କୃତଜ୍ଞତା ଅର୍ପଣ କରିବା ସହିତ ଆମମାନଙ୍କୁ ସେ ଏ ମାଙ୍କ କାମରେ ଅଧିକ କରିବା ପାଇଁ ଆମକୁ ପ୍ରେରଣା ଯୋଗାନ୍ତୁ, ଏତିକି ପ୍ରାର୍ଥନା କରି ମୋ ବକ୍ତବ୍ୟ ଶେଷ କରୁଛି।
ନମସ୍କାର। ଯେ ବାବାଜୀ ମହାରାଜ ଥିଲେ ଓଡ଼ିଆ ଜାତିର ଭଗୀରଥ। ସେ ଏ ଜାତିକୁ ନର୍କରୁ ଉଦ୍ଧାର କରି, ଯେ ଭଗୀରଥ ଯେପରି ନର୍କରୁ ଉଦ୍ଧାର କରି ଆଣିଥିଲେ, ସେହିପରି ସିଏ ଏ ଜାତିକୁ ଯେ ନର୍କରୁ ଉଦ୍ଧାର କରି ସ୍ୱର୍ଗର ଦିବ୍ୟ ଜୀବନ ଦାନ କରିଯାଇଛନ୍ତି। ତାଙ୍କର ଇଏ ଆମ ଅନୁଷ୍ଠାନ ପ୍ରତି, ତାହାରପୁର ଅନୁଷ୍ଠାନ ପ୍ରତି ସେ ହିଁ ହେଉଛନ୍ତି ନାମଦାତା। ସିଏ ନାମକରଣ ଦେଇଥିଲେ ମାତୃଶିକ୍ଷା କେନ୍ଦ୍ର ନାମ ରଖ। ଯେତେବେଳେ ସେ ମୋତେ ମାତୃଭବନରେ ପ୍ରଥମେ ଦେଖିଲେ, ସେତେବେଳେ ସେ ଆଗରୁ ଜାଣିଲା ଭଳି କହିଲେ, ଆପଣ କୀର୍ତ୍ତନ ବିହାରୀ ରାଉତ? ମୁଁ ତେଣୁ କହିଲି, ମୋତେ କେମିତି ମୋ ନାଁଟା ଏତେ କେମିତି ମନେ ରଖିଛନ୍ତି, କେମିତି ଜାଣିଛନ୍ତି? ତାଙ୍କର ଭାରି ସ୍ମରଣ ଶକ୍ତି ଥାଏ। ମୁଁ ସେଠୁ ଜାଣିଲି, ଓହୋ, ଏଇ ଯେଉଁ ମାସିକ ପଇସାଟି ପଠଉଥିଲି ସେଇଥିରୁ ସେ ଜାଣି ନେଇଛନ୍ତି ଯେ ମୁଁ କୀର୍ତ୍ତନ ବେହେରା ରାଉତ, ମୋତେ ମନେ ମନେ ଖୋଜୁଥିଲି କିଏ ସେ କୀର୍ତ୍ତନ ବେହେରା ରାଉତ, ଓଡ଼ିଶାରୁ ପ୍ରତି ମାସରେ ସେ ମାଆଙ୍କୁ ଅଫରିଂ ପଠାଉଛି। ତେଣୁ ଏଇଟା ଥିଲା ମୋର ଗୋଟିଏ ବଡ଼ ବିଶେଷ କୃତଜ୍ଞତା ତାଙ୍କ ପ୍ରତି। ତାପରେ ବଡ଼ ଝିଅର ନାମକରଣ ପାଇଁ ଆଉ ସେତେବେଳେ ମା ନଥିଲେ, ମୁଁ ବାବାଜୀ ମହାରାଜଙ୍କ ପାଖରେ, ବାବାଜୀ ମହାରାଜ ନାମ ଦେଇଥିଲେ, ତା ନାମ ଧରିତ୍ରୀ। ଓଡ଼ିଆ ନୀଳୟମ ଯେ ତିଆରି କରିଛନ୍ତି, ଇଏ ବାବାଜୀ ମହାରାଜଙ୍କର ଗୋଟେ ବଡ଼ ଅବଦାନ ଓଡ଼ିଆମାନଙ୍କ ପ୍ରତି। ୟାପରେ ଆମର ଦୁର୍ଭାଗ୍ୟ ଯେ ଆମ ଗାଁକୁ କୌଣସି ଦିଗରୁ ସଡ଼କର ବ୍ୟବସ୍ଥା ନଥିଲା, ତେଣୁ ବାବାଜୀ ମହାରାଜ କେବେ ଆସିପାରିଲେନି ଏଇଠି। ଆଉ ଏଇଟା ମୋର ବଡ଼ ଦୁର୍ଭାଗ୍ୟ। ଯେତେବେଳେ ସେ ଆସନ୍ତି ଯାଜପୁର ରୋଡ଼ କି ତେନ୍ତୁଳି ନଣ୍ଡାରେ ତାଙ୍କୁ ଦେଖିଥିଲି ଚମ୍ପକଲାଲଙ୍କ ସାଙ୍ଗରେ, ଯେ ସେ ଯେତେବେଳେ ଚାଲିଯିବେ ବାବାଜୀ ଚମ୍ପକଲାଲ ଚାଲିଗଲେ, ସେତେବେଳେ ଗୋଟେ ଝଡ଼ ବାତ୍ୟା ଯେମିତି ହେଇଗଲା, ଆମେ ଯେମିତି ମର୍ମାହତ ହେଇଗଲୁ। ଝଡ଼ ବାତ୍ୟାରେ ବୃକ୍ଷ ଯେମିତି ଲୋଟି ପଡ଼େ, ଭାଙ୍ଗିଯାଏ, ଡାଳ ଭାଙ୍ଗିଯାଏ, ସେଇଭଳି ସବୁ ସୁଖ ସରାଗ ଆମର ସରିଯାଉଥିଲା। ଆଉ ତାଙ୍କ ପାଖରେ ଆମେ ତ ଇଏ ଜାତି ଋଣୀ ହେଇକି ରହିଛି। ସେ ଯେଉଁ ନାମ ଦେଇଯାଇଛନ୍ତି, ମା ଏଇ ନାମ ଜପ କର, ଯାହାକୁ ଆଦାୟ କରି ପାଥେୟ କରି, ଯେ ଖଣ୍ଡ ଖଣ୍ଡ କରି ଦେହ ଯାଏ ଯଦି ପ୍ରାଣ, ତଥାପି ବଦନେ ନ ଛାଡ଼ିବ ମା ମା ନାମ, ଯାଉକ ବା ରହୁକ ପ୍ରାଣ ନ ଛାଡ଼ିବ ମା ନାମ। ଏଇ ହେଉଛି ମୋର ବକ୍ତବ୍ୟ। ପୁଣି ପୁଣି ଥରେ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।
କରୁଣାମୟୀ ମା ପରମପ୍ରଭୁ ଶ୍ରୀ ଅରବିନ୍ଦ। ଚଳିତ ବର୍ଷଟି ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମ ଜୟନ୍ତୀ ବର୍ଷ ଆମେ ପାଳନ କରିବାକୁ ଯାଉଛେ। ପୁଣି ମାସଟି ମଧ୍ୟ ପ୍ରଭୁଙ୍କର ଜନ୍ମ ମାସ, ଆଉ ମଧ୍ୟ ପରମ ପୂଜ୍ୟ ଶ୍ରୀ ରାମକୃଷ୍ଣ ଦାସଙ୍କର ଜନ୍ମ ମାସ। ଶ୍ରୀମା ଶ୍ରୀ ଅରବିନ୍ଦଙ୍କୁ, ତାଙ୍କ ଲେଖାକୁ, ତାଙ୍କ ବାଣୀକୁ, ତାଙ୍କ ଆଦର୍ଶକୁ, ତାଙ୍କ ଯୋଗକୁ ଯଦି ଆଜି ଆମେ ପଢ଼ିବାକୁ, ବୁଝିବାକୁ ତଥା ହୃଦୟଙ୍ଗମ କରିବାକୁ ସକ୍ଷମ ହେଉଛୁ, ତା କେବଳ ମହାରାଜଜୀଙ୍କ ଯୋଗୁଁ ସମ୍ଭବ ହୋଇଛି। ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ଯେଉଁ ସ୍ନେହ, ଯେଉଁ ଭଲ ପାଇବା କଥା କହିଲେ ନ ସରେ। ଓଡ଼ିଶାରେ ଭଲ ବର୍ଷା ହେଇଛି କି ନାହିଁ, ଭଲ ଫସଲ ହେଇଛି କି ନାହିଁ, ବ୍ୟକ୍ତିଗତ ସ୍ତରରେ ପଚାରନ୍ତି, ଗୃହରେ କଳି ଲାଗୁନି ତ, ପିଲାଙ୍କୁ ମାରୁନ ତ, ବାଡ଼ିରେ କଦଳୀ, ସଜନା, ଅମୃତଭଣ୍ଡା ଗଛ ଲଗେଇଛ ତ, ଏମିତି ଏମିତି ଆନ୍ତରିକତା ଭରା ଅନେକ ପ୍ରଶ୍ନ। ଅତି ଆପଣାର ନହେଲେ କିଏ ବା ଏଭଳି ପଚାରିପାରିବ? ଏଇ ହେଉଛନ୍ତି ଆମ ମହାରାଜଜୀ। ସେ ହିଁ ସହଜ ଢଙ୍ଗରେ ସରଳ ଓଡ଼ିଆରେ ଲେଖିଦେଇଛନ୍ତି ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ପ୍ରଦତ୍ତ ମହାନ ଦୁରୂହ ରୂପାନ୍ତର ଯୋଗର ତତ୍ତ୍ୱକୁ ଶ୍ରୀ ଅରବିନ୍ଦ ଲୋକ ସାହିତ୍ୟ ମାଧ୍ୟମରେ। ଶ୍ରୀ ଅରବିନ୍ଦ ପାଠଚକ୍ର, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପ୍ରତିଷ୍ଠା, ଯାହା ପ୍ରପତ୍ତି ମହାଶୟଙ୍କ ସହଯୋଗରେ ଆମ ଓଡ଼ିଶାରେ କରାଯାଇଛି। ଶ୍ରୀ ଅରବିନ୍ଦ ଦେହାଂଶ ପ୍ରତିଷ୍ଠା କେନ୍ଦ୍ରମାନ ସ୍ଥାପନ, ପଣ୍ଡିଚେରୀସ୍ଥ ଶ୍ରୀ ଅରବିନ୍ଦ ଆଶ୍ରମ ଭଳି ଡାଳିଯୋଡ଼ାରେ ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ରର ପ୍ରତିଷ୍ଠା, ଏହା ହେଉଛି ତାଙ୍କ ଅଭୀପ୍ସାର ଫଳ। ଓଡ଼ିଶାରେ ମାଆଙ୍କ କାର୍ଯ୍ୟ ହେବାର ଅଛି ଜାଣିଲା ମାତ୍ରକେ ଅବିଳମ୍ବେ ମାଆଙ୍କ ଆଶୀର୍ବାଦ ପୁଷ୍ପପ୍ରସାଦ ପଠାଇଥାନ୍ତି। ମହାରାଜଜୀଙ୍କ ପାଖକୁ ଚିଠିଟିଏ ଲେଖିଦେଇ କର୍ମକର୍ତ୍ତା ନିଶ୍ଚିନ୍ତ ହୋଇଯାଆନ୍ତି। କାର୍ଯ୍ୟ ଅତି ସୁନ୍ଦର ଭାବରେ ସମାପନ ହୋଇଥାଏ। ଆଉ ମାତୃଭବନ ପତ୍ରରେ ପ୍ରକାଶିତ ହୋଇଥିବା ମହାରାଜଜୀଙ୍କର ଯେଉଁ ଉତ୍ତର, ତାକୁ ପାଠକ ପଢ଼ିଲେ ବ୍ୟକ୍ତିଗତ ସ୍ତର ପାଇଁ ପୁଣି ଅନୁଷ୍ଠାନ ପାଇଁ ମଧ୍ୟ ସେ ଉଚିତ କାର୍ଯ୍ୟପନ୍ଥା ସ୍ଥିର କରିପାରନ୍ତି। ସେଇ ଉଚିତ କାର୍ଯ୍ୟପନ୍ଥା ସ୍ଥିର କରିବାର ପ୍ରେରଣା ମିଳେ। ଏତତ୍ ଭିନ୍ନ ଓଡ଼ିଶାର ପୁରପଲ୍ଲୀରେ ପ୍ରତ୍ୟେକଟି ଗୃହ ଯେପରି ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣଯୋଗ ପ୍ରତି ସଚେତନ ହୁଅନ୍ତି, ଏଥିପାଇଁ ମଧ୍ୟ ଦିବ୍ୟ ଜନନୀଙ୍କ ନିକଟରେ ତାଙ୍କର ପ୍ରାର୍ଥନା ରହିଛି। ପ୍ରତ୍ୟେକଟି ଗୃହ ଯେପରି ଭଗବତ ଶକ୍ତି ପ୍ରତି ଉନ୍ମୁକ୍ତ ହୁଅନ୍ତି, ଏ ସ୍ୱପ୍ନ ସେ ହିଁ ଦେଖିଛନ୍ତି। ଓଡ଼ିଶାବାସୀଙ୍କ ପାଇଁ ମାଆଙ୍କ ନିକଟରେ ଆକୁଳ ପ୍ରାର୍ଥନା କରିଛନ୍ତି। ଏଥିପାଇଁ ସେ ଯେପରି ଭାବରେ ଭାଗବତୀ ଦିବ୍ୟଜନନୀଙ୍କୁ ଅନୁଭବ କରିଛନ୍ତି, ସେହିପରି ଭାବରେ ଓଡ଼ିଶାର ପ୍ରତ୍ୟେକଟି ବ୍ୟକ୍ତିଙ୍କ ଭିତରେ ସେହି ଅନୁଭବକୁ ଜାଗ୍ରତ ଭାବରେ ତୋଳି ଧରିବାର କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାଙ୍କ କାର୍ଯ୍ୟ ସରିନି। ଆସନ୍ତୁ, ଆଜିର ଦିନରେ ସମସ୍ତେ ମିଳିମିଶି ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ ପୂର୍ବକ ପ୍ରତିଟି ଗୃହକୁ ପାଠଚକ୍ର ଆଲୋକରେ ଆଲୋକିତ କରିବା, ଆଉ ମଧ୍ୟ ତାଙ୍କ ଦ୍ୱାରା ପ୍ରଦତ୍ତ ପ୍ରତ୍ୟେକ ସମସ୍ୟାର ସମାଧାନ ରୂପେ ମା ନାମ ଜପକୁ ଜୀବନରେ ପ୍ରାଧାନ୍ୟ ଦେବା, ବିଶେଷ କରି ମାତୃ କାର୍ଯ୍ୟର ଗୁରୁତ୍ୱତାକୁ ହୃଦୟଙ୍ଗମ କରିବା, ଏହା ହିଁ ହେବ ମହାରାଜଙ୍କ ପାଇଁ ଆମର ବିନମ୍ର କୃତଜ୍ଞତା। ବନ୍ଦେ ମାତରମ୍।
ବନ୍ଦେ ମାତରମ୍। ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ସମସ୍ତ ଅପା ଭାଇଙ୍କୁ ପ୍ରଣାମ। ଆଜି ଭଳି ଏକ ବିଶେଷ ଦିନରେ, ଯେଉଁଦିନ ବାବାଜୀ ମହାରାଜାଙ୍କ ଜନ୍ମଦିନ, ମୁଁ ଦୁଇ ପଦ କହିବା ଲାଗି ଅତ୍ୟନ୍ତ ଆନନ୍ଦ ଅନୁଭବ କରୁଛି। ବାବାଜୀ ମହାରାଜାଙ୍କୁ ଯେତେବେଳେ ପ୍ରଥମେ ଦେଖିଲି, ମୋତେ ଲାଗିଲା ହଠାତ୍ ସିଏ ଏଇ ଆମର ମାନବ ଶରୀରରେ ସିନା ଅଛନ୍ତି, ଜଣେ ଦେବତା। ବିଶେଷତଃ ସିଏ ଯେତେବେଳେ ଗୋଟେ କ୍ୟାପ୍ ଲଗାଉଥିଲେ ଆଉ ସ୍ୱତନ୍ତ୍ର ଭାବରେ ସକ୍ସ ପିନ୍ଧୁଥିଲେ ଶୀତଦିନେ, ସତେ ଯେମିତି ଲାଗୁଥିଲା ତାଙ୍କର ଶରୀର କାଚ ଦ୍ୱାରା ଗଢ଼ା, ଅତ୍ୟନ୍ତ ସ୍ୱଚ୍ଛ, ସୁନ୍ଦର ହସ। ଏଇଭଳି ରୂପ କେବେ ହେଲେ ଆମ କାହା ମନରୁ ଲିଭିବ ନାହିଁ। ଗୋଟେ ଅନୁଭୂତି, ସବୁଠୁ ବଡ଼ ଅନୁଭୂତି, ସମସ୍ତଙ୍କ ଲାଗି ଅନୁଭୂତି। ଆମେ ଯେତେ ଥର ଚିଠି ଲେଖୁ, ଯେଉଁ କଥା ପାଉ ଉତ୍ତର ସ୍ୱରୂପ ଯେ ମା ଏହି ନାମ ଜପ କରନ୍ତୁ, ଏବଂ ବାସ୍ତବରେ ଆଗକୁ ଯିବା ଲାଗି ପ୍ରେରଣା, ଉତ୍ସାହ, ଯାବତୀୟ ଅସୁବିଧାକୁ ସମାଧାନ କରି ମା ନାମ ଜପ ଆମକୁ ଅଧିକ ସମର୍ଥ କରିଦେଉଛି ବେଳକୁ ବେଳ। ସତେ ଯେମିତି ମା ନାମ ଜପ ଛାଡ଼ି ମୁଁ ଆଦୌ ଚଳିପାରିବି ନାହିଁ। ଆଉ ଥରେ ଆମେ ଯେତେବେଳେ ଯାଇଥାଉ ପିଲାମାନଙ୍କୁ ନେଇ ପଣ୍ଡିଚେରୀ ଶ୍ରୀ ଅରବିନ୍ଦ ଆଶ୍ରମ, ବାବାଜୀ ମହାରାଜଙ୍କୁ ଭେଟୁ, ସେତେବେଳେ ମହାରାଜଙ୍କୁ ପ୍ରଶ୍ନ କରିଥିଲି, ପିଲାମାନେ ବି ପାଖରେ ଥିଲେ, ମହାରାଜ, ମୁଁ ଯେତେବେଳେ ବିରକ୍ତ ହେଇଯାଉଛି, ପିଲାମାନଙ୍କୁ ପିଟି ପକାଉଛି, କ'ଣ କରିବି? ସାଙ୍ଗେ ସାଙ୍ଗେ ମହାରାଜ କହିଲେ, ନାଇଁ, ପିଲାଙ୍କୁ ପିଟିବାକୁ ହେବ ନାହିଁ, ପିଲାଙ୍କୁ କେବେ ମାରିବ ନାହିଁ। ମୋତେ ତ ଭଲ ଲାଗିନଥିଲା, କାରଣ ଭୁଲ କାମ ହେଉଥିଲା। ଏବଂ କ୍ରମଶଃ ସେଇ ଶକ୍ତିଶାଳୀ ନିର୍ଦ୍ଦେଶନା, ମାଙ୍କ ଆଶୀର୍ବାଦ, ଏଇଭଳି ଭାବରେ ପିଲାମାନଙ୍କୁ ଆଉ ପିଟିବା ବନ୍ଦ ହେଇଗଲା। ଆଉ ଗୋଟିଏ କଥା, ମୁଁ ଆଗରୁ ଆମିଷ ଖାଉଥିଲି ଏବଂ ଆମିଷ ଖାଇବା ପରେ ପ୍ରତ୍ୟେକ ଥର କାହିଁକି ଖାଇଲି ବୋଲି ପସ୍ତଉଥିଲି। ଏପରିକି ମୁହଁ ବ୍ରସ୍ ନ କଲେ ଆଉ ରହିପାରୁନଥିଲି। ବାରମ୍ବାର ଏପରି ହେଲାରୁ ପୁଣି ପ୍ରଶ୍ନ ପଚାରିଲି, ମହାରାଜ, ମୁଁ ଆମିଷ ଖାଉଛି, ପୁଣି ଆଉ ଥରେ ବ୍ରସ୍ କଲା ପର୍ଯ୍ୟନ୍ତ ଯାଉଛି, ଜମା ଭଲ ଲାଗୁନି, କ'ଣ କରିବି? ଖାଇବା ପାଇଁ ଆକର୍ଷଣ ବି ରହିଛି। ମହାରାଜ କହିଲେ, ଆମିଷ ଛାଡ଼ିଦିଅ, ଏବଂ ଆମିଷ ଛାଡ଼ିଦେଲି। ଆମିଷ ଛାଡ଼ିକି ବର୍ତ୍ତମାନ ଅନେକ ଦଶନ୍ଧି ହେଲାଣି। ମୋତେ କାହିଁ ସେମିତି କିଛି ଅଭାବ ଭଳିଆ ଲାଗୁନାହିଁ, ବରଂ ତାଙ୍କର ସେଇ ଯେଉଁ ଆନ୍ତରିକ ଉପଦେଶ ମୋ ପାଇଁ ଅତ୍ୟନ୍ତ ହିତକର ହେଇ ଆସିଛି। ଏଇସବୁ ଯାହା ମନରେ, ଶରୀରରେ, ପ୍ରାଣରେ ମହାରାଜାଙ୍କର ବାର୍ତ୍ତା, ମା ଶ୍ରୀ ଅରବିନ୍ଦଙ୍କର ଆଶୀର୍ବାଦ ଭଳି କାର୍ଯ୍ୟ କରି ଆସିଛି। ଏଥିପାଇଁ ମୁଁ ପୁନର୍ବାର ବାବାଜୀ ମହାରାଜଙ୍କୁ, ଶ୍ରୀମା ଶ୍ରୀ ଅରବିନ୍ଦଙ୍କୁ ଅନେକ କୃତଜ୍ଞତା ଜଣାଉଛି। ପ୍ରଣାମ।
ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ମା ଏବଂ ଆବାଳ ବୃଦ୍ଧବନିତା ସମସ୍ତଙ୍କୁ ମୋର ପ୍ରଣାମ। ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁ ଜଗନ୍ନାଥ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଓଡ଼ିଶାର ହୃଦୟରେ ସ୍ଥାପିତ କରିଥିଲେ। ସେହିଭଳି ଏଇ ଯୁଗର ଯୁଗାବତାର ପରମପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ପରମା ଜନନୀ ଶ୍ରୀମା, ଏଇ ଦୁଇ ଜଣଙ୍କୁ ଓଡ଼ିଶାର ପ୍ରତ୍ୟେକ ମାଟି କଣ ମାଟି କଣ କଣ ଭିତରେ ସ୍ଥାପିତ କରିଛନ୍ତି ଆମର ପରମ ବରେଣ୍ୟ ପୁତ୍ର, ଓଡ଼ିଶାର ଓଡ଼ିଶା ମାଟିର ପୂଜ୍ୟ ଶ୍ରୀ ରାମକୃଷ୍ଣ ଦାସ, ଯାହାକୁ ଆମେ ବାବାଜୀ ମହାରାଜ କହିପାରିବା। ସେ ଇନ୍ଦ୍ରଦ୍ୟୁମ୍ନ ସାଜି ଓଡ଼ିଶାର ମାଟିରେ ପ୍ରଭୁଙ୍କୁ ସ୍ଥାପିତ କରିଦେଇ ଯାଇଛନ୍ତି। ମୋର ବ୍ୟକ୍ତିଗତ ଭାବରେ ଏହି ଜୀବନକାଳ ଭିତରେ, ଏହି ଭୌତିକ ଜୀବନକାଳ ଭିତରେ ବାବାଜୀ ମହାରାଜଙ୍କ ସହିତ ପ୍ରତ୍ୟକ୍ଷ ସମ୍ପର୍କ କିଛି ଆସିନାହିଁ, କିନ୍ତୁ ତାଙ୍କର ଯେଉଁ ପ୍ରଚେଷ୍ଟା, ଓଡ଼ିଶାର ପ୍ରତ୍ୟେକ ଆବାଳ ବୃଦ୍ଧବନିତା ମାଙ୍କୁ ଧରିବେ, ମାଙ୍କୁ ଚିହ୍ନିବେ, ମାଙ୍କ ହାତ ଧରି ଚାଲିବେ, ସେ ଏଇ କାର୍ଯ୍ୟଟି କରିଦେଇ ଯାଇଛନ୍ତି। ତାଙ୍କର ଯେଉଁ କାର୍ଯ୍ୟଧାରା ଓଡ଼ିଶାର ପ୍ରାଙ୍ଗଣ ଭିତରେ ଦଶକର୍ମ ଧାରାରେ ବର୍ତ୍ତମାନ ଆମେ ତାକୁ ଜାଣୁଛୁ, ଏଇ କାର୍ଯ୍ୟଧାରା ହିଁ କେତେ କେତେ ବ୍ୟକ୍ତିଙ୍କୁ ମାଙ୍କ ପାଖକୁ ନେଇ ଆସିଛି। ତେଣୁ ଯଦି ଗୋଟିଏ ଶବ୍ଦରେ କୁହାଯାଏ, ତେବେ ବାବାଜୀ ମହାରାଜ ଆମ ସମସ୍ତଙ୍କୁ ମାଙ୍କୁ ଚିହ୍ନେଇ ଦେଇଛନ୍ତି, ମାଙ୍କ ହାତ ଧରେଇ ଦେଇଛନ୍ତି, ଦେଖେଇ ଦେଇଛନ୍ତି, ଦେଖ ଏଇ ହେଉଛନ୍ତି ମା, ଯିଏ ପରମା ଜନନୀ, ଯିଏ ମନୁଷ୍ୟତର ଅବସ୍ଥାକୁ ରୂପାନ୍ତରିତ ଅବସ୍ଥାକୁ ନେଇଯାଇପାରିବେ। ତେଣୁ ତାଙ୍କ ପାଖରେ କିଏ ବା କୃତଜ୍ଞ ନ ହେବ, କିଏ ବା କୃତଜ୍ଞ ନ ହେବ? ଆଉ ପ୍ରତ୍ୟେକ ବ୍ୟକ୍ତି, ଛୋଟ ପିଲାଟିଏ ହେଉ, ଗ୍ରାମର ଯେଉଁ ବ୍ୟକ୍ତି କେବେ ଚାଟଶାଳୀ ଯାଇନଥିଲେ କିମ୍ବା ବିଦ୍ୟାଳୟ ଯାଇନଥିବେ, ସେମାନଙ୍କର ବୋଧଗମ୍ୟ ଭାଷାରେ ଲୋକ ସାହିତ୍ୟ ରଚନା କରିଛନ୍ତି, ଯେଉଁ ଲୋକ ସାହିତ୍ୟ କେତେ ଜଣଙ୍କୁ ଟାଣି ଆଣିଛି। ମୁଁ ତ ତା ଭିତରୁ ନିଜେ ଜଣେ, କାରଣ ତାଙ୍କର ଲୋକ ସାହିତ୍ୟର ଏତେ ସୁନ୍ଦର, ସାବଲୀଳ, ସ୍ପଷ୍ଟ ଶ୍ରୀଅରବିନ୍ଦଙ୍କ ଦର୍ଶନକୁ ସେ ପ୍ରତିଭାତ କରୁଛି, ତାହା ଯେକୌଣସି ବ୍ୟକ୍ତିଙ୍କର ହୃଦୟ ଭିତରେ ମାଙ୍କୁ ସ୍ଥାପିତ କରିଦେବ। ସେଥିପାଇଁ ମହାରାଜଙ୍କ ପାଖରେ କିଏ ବା କୃତଜ୍ଞ ନ ହେବ? ମୁଁ ବି କୃତଜ୍ଞ। ଓଡ଼ିଶାର ପୁରପଲ୍ଲୀଠୁ ଆରମ୍ଭ କରି ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଅନୁଷ୍ଠାନ, ପ୍ରତ୍ୟେକ କାର୍ଯ୍ୟଧାରାର ଯେତେ ଜଣ ବି ମହାନ କର୍ମୀ ହୁଅନ୍ତୁ ନାହିଁ କାହିଁକି, ସମସ୍ତେ ବାବାଜୀ ମହାରାଜଙ୍କ ପାଖରେ ଅତି କୃତଜ୍ଞ ରହିବେ। ତେଣୁ ମୁଁ ଶେଷକୁ କେବଳ ଏତିକି କହିବି, ମହାରାଜୀ ଆମକୁ ମାଙ୍କୁ ଧରେଇ ଦେଇଛନ୍ତି, ମା ନାମ ଜପର ପ୍ରାଧାନ୍ୟ ଆମକୁ ଜଣେଇ ଦେଇ ଯାଇଛନ୍ତି। ତେଣୁ ତାଙ୍କ ପ୍ରତି କୃତଜ୍ଞତାର ଭାବ ହେବ ଏତିକି, ତାଙ୍କର ପ୍ରଦର୍ଶିତ କାର୍ଯ୍ୟଧାରା ଭିତରେ ଆମେ ନିଜକୁ ସାମିଲ କରିନେବୁ। ମାଙ୍କୁ, ଯେଉଁ ମାଙ୍କୁ ସେ ଆମକୁ ଚିହ୍ନେଇ ଦେଇ ଯାଇଛନ୍ତି, ତାଙ୍କ ହାତ ଆମେ କେବେ ଛାଡ଼ିବୁ ନାହିଁ। ଯେଉଁ ନାମ ଜପଟିଏ ଆମ ପାଖରେ ମନ୍ତ୍ର ଆକାରରେ, ବୀଜ ଆକାରରେ ବୁଣି ଦେଇ ଯାଇଛନ୍ତି, ସେଇ ମା ନାମ ଜପକୁ ଆମେ କେବେ ଛାଡ଼ିବୁ ନାହିଁ। ଆଉ ଶେଷକୁ ଏତିକି କହିବି, କିଏ ବା କୃତଜ୍ଞ ନ ହେବ ବାବାଜୀ ମହାରାଜଙ୍କ ପାଖରେ? ତେଣୁ ମୁଁ ବି କୃତଜ୍ଞ, ମୁଁ ବି କୃତଜ୍ଞ। ଓମ୍ ଶ୍ରୀ ମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ ମା।
ପରମ ପ୍ରଭୁ ଶ୍ରୀ ଅରବିନ୍ଦ ମାଙ୍କ କୃପାରୁ ମୁଁ ବାଇ ମାଙ୍କ ବିଷୟରେ କିଛି କହୁଛି। ଥରେ 98 ସାଲରେ ଯେତେବେଳେ ଆମେ ପାଠଚକ୍ର କଲୁ, ପାଠଚକ୍ର କଲା ପରେ ମାଙ୍କ ଫଟୋ ବନ୍ଧେଇବାକୁ ଯେତେବେଳେ ଯାଉଛୁ, ସନ୍ତୋଷ ସାଙ୍ଗରେ ସନ୍ତୋଷ ଭାଇ ତାଙ୍କ ଛାତ ଉପରୁ ଫଟୋ ଧରିକି ଆସିବା ସମୟରେ ସିଢ଼ି ଉପରୁ ତଳେ ପଡ଼ିଗଲେ, କିନ୍ତୁ କୌଣସି କ୍ଷତି ହେଇନି, ଫଟୋ ମଧ୍ୟ ଭାଙ୍ଗିନି ଏବଂ ପ୍ରଭୁଙ୍କ କୃପାରୁ ସବୁକିଛି ସମ୍ଭବ ହେଲା। ଆମେ ଅନୁଭବ ବି କଲୁ। ତଥାପି ଖବର ଭାଇ କହିଲେ, ମହାରାଜଙ୍କୁ ଗୋଟେ ଚିଠି ଲେଖ। ତାପରେ ସନ୍ତୋଷ ଭାଇ ଚିଠି ଲେଖିଲେ। ତାପରେ ବାବାଜୀ ମହାରାଜ ଚିଠିର ଉତ୍ତର ଦେଲେ, ପ୍ରିୟ ସନ୍ତୋଷ ଭାଇ ବାବୁ, ତୁମେ ମାଙ୍କ ନାମ ଜପ କର ଏବଂ ତୁମ ଅଞ୍ଚଳରେ, ତୁମ ଜିଲ୍ଲାରେ ସାଧନା ମନ୍ଦିର ହେବ, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ହେବ ଏବଂ ମହିଳା ପାଠଚକ୍ର ହେବ। ତାଙ୍କ କୃପାରୁ ଆମେ ଧୁଙ୍ଗିଆପଦରରେ ପ୍ରଥମ କରି ମହିଳା ପାଠ ଆରମ୍ଭ କଲୁ। ତାପରେ ଆମେ ଯେତେ ସମୟରେ ଅନୁଭବ କଲୁ ଯେ ମହାରାଜଙ୍କ କୃପା, ତାପରେ ଗଲୁ ବାବୁଲି ଭାଇଙ୍କ ଠାକୁ ବିଦ୍ୟାଳୟ ଖୋଲିବା ପାଇଁ। ବାବୁଲି ଭାଇ କହିଲେ, ଖମାରୀ ବାବୁ, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଉତ୍ତମ ମାତୃଭକ୍ତ ପାଇବେନି, ଏଣୁ ନ କରିବାଟା ଭଲ। ତାପରେ ଭାଇ ଚିଠିଟା ଦେଖାଇଲେ ବାବାଜୀ ମହାଙ୍କର। ଚିଠି ପଢ଼ିକିରି ବାବୁଲି ଭାଇ ତାଙ୍କର ହୃଦୟ, ତାଙ୍କ ଲୋମ ଟାଙ୍କୁରି ଉଠିଲା। ବୋଲେ ଏକ ସୁନ୍ଦର ବାଣୀ, ମହାରାଜଙ୍କ ଯଦି କୃପା ଅଛି, ଆମେ କିଏ? ଆପଣ ଆଗକୁ କରିଚାଲନ୍ତୁ। ତାପରେ ଆମେ ମହିଳା ପାଠଚକ୍ର ଆରମ୍ଭ କଲୁ ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଆରମ୍ଭ କଲୁ। ତାପରେ ଧୀରେ ଧୀରେ ସାଧନା ମନ୍ଦିର ହେଲା ଏବଂ ସେଇଦିନଠାରୁ ଆମେ ଗୋଟେ ମାତୃଗ୍ରାମ କରିବା ପାଇଁ ଚିନ୍ତା କଲା ସମୟରେ ମାତୃଗ୍ରାମ ମଧ୍ୟ ହେଇଗଲା ଏବଂ ମହିଳା ସମ୍ମିଳନୀ କରିବା ପାଇଁ ରାଜ୍ୟସ୍ତରୀୟ ଇଏ ଜିଲ୍ଲାସ୍ତରୀୟ ଚିନ୍ତା କଲୁ। ସାହାଯ୍ୟ ପାରିଲେ ସେଇ ସମୟରେ ଅନେକ ପ୍ରଶ୍ନ ହେଲା। ସେଇ ପ୍ରଶ୍ନରେ ପଇସା କେଉଁଠୁ ଆସିବ ବୋଲି ଅନେକ ଅପା ଭାଇ ପ୍ରଶ୍ନ କଲେ, କିନ୍ତୁ ଏବେ ମହାରାଜଙ୍କୁ ସ୍ମରଣା କଲୁ, ମାଆଙ୍କୁ ସ୍ମରଣା କଲା ପରେ ପଇସା ପ୍ରଚୁର ହେଲା ଏବଂ ବାୟୁଙ୍କ କୃପାରୁ ରାଜ୍ୟସ୍ତରୀୟ ମହିଳା ପାଠଚକ୍ର ହେଲା ବୋଲି ପ୍ରଫୁଲ୍ଲ ଭାଇ ଘୋଷଣା କରିଥିଲେ। ଏଣୁ ଅନେକ ଅନେକ ଶୁଭେଚ୍ଛା ମହାରାଜଙ୍କ ପାଖରେ, ପ୍ରଭୁଙ୍କ ପାଖରେ ଏବଂ ବାବାଜୀ ମହାରାଜଙ୍କ ପାଖରେ। ଏବଂ ସେଠି ଲେଖିଛନ୍ତି ତୁଳସୀ ଦାସ ଯେ ସଂସାରରେ ସବୁକିଛି ଦୁର୍ଲଭ, କିନ୍ତୁ ସନ୍ଥ ସମାଗମ ଦୁର୍ଲଭ ଭାଇ। ସବୁକିଛି ମିଳିପାରେ, କିନ୍ତୁ ସେଇ ସନ୍ଥ କବି ଯେଉଁଟାକି ମହାରାଜ ବାବାଜୀ ମହାରାଜ, ତାଙ୍କ ଲେଖା, ତାଙ୍କର ଅସୀମ କୃପା, ତାଙ୍କୁ ସେ ପ୍ରଥମରେ ମାଆଙ୍କୁ ଜାଣି ଏ ସାରା ଓଡ଼ିଶାରେ ଦିଗ୍ଦର୍ଶନ ଦେଇଛନ୍ତି। ବାବାଜୀ ମାଆଙ୍କର ଅସୀମ କୃପାରୁ, ତାଙ୍କର ପ୍ରାର୍ଥନା ବଳରେ, ମା ନାମ ଜପ ବଳରେ, ସେ ରାମ ତାରକ ମନ୍ତ୍ର ଜପ କରୁଥିଲେ, କିନ୍ତୁ ଯେତେବେଳେ ମା ନାମ ଜପ କଲେ, ଏକ ସେ କହିଛନ୍ତି ଯେ ସୂକ୍ଷ୍ମ ସ୍ତରରେ ପ୍ରକୃତି ରୂପାନ୍ତରିତ ହୋଇପାରିବ କେବଳ ମା ନାମ ଜପ କଲେ। ଅନ୍ୟ ନାମ ଜପ କଲେ ପାପ ଯାଇପାରେ, କିନ୍ତୁ ରୂପାନ୍ତରିତ ହୋଇପାରିବ ନାହିଁ। ସେହି ବାଣୀରେ ମୁଁ ପୁରାତନ ସଂସ୍କୃତି ଛାଡ଼ି ମାଆଙ୍କ ବାଣୀ ଏବଂ ମାଆଙ୍କ କାର୍ଯ୍ୟ କରିବା ପାଇଁ ଆଗେଇ ନେଇଛି ଏବଂ ବୌଦ୍ଧ ଜିଲ୍ଲାରେ ସବୁ କାର୍ଯ୍ୟକ୍ରମ ମା ହିଁ କରୁଛନ୍ତି, ମା ତାଙ୍କ ସନ୍ତାନଙ୍କୁ ବାଛୁଛନ୍ତି। ମୁଁ ଏତିକି କହି ପ୍ରଥମରେ ମାଆଙ୍କ ପାଖରେ, ପ୍ରଭୁଙ୍କ ପାଖରେ ଏବଂ ବାବାଜୀ ମାଆଙ୍କ ପାଖରେ ଅନେକ କୃତଜ୍ଞତା ଏବଂ ସର୍ବଶେଷରେ ଜିଲ୍ଲା ତରଫରୁ ସମସ୍ତଙ୍କ ପାଖରେ କୃତଜ୍ଞତା, ଓଡ଼ିଶାବାସୀଙ୍କ କୃତଜ୍ଞତା। ବନ୍ଦେ ମାତରମ୍।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଓଡ଼ିଶାର ସମସ୍ତ ଭାଇ ବାପାଙ୍କୁ ମୋର ବିନମ୍ର ପ୍ରଣାମ। ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମ ଜୟନ୍ତୀର ଆଜି ପୂର୍ବ ଦିବସରେ ଓଡ଼ିଶାର ଭଗୀରଥ ରୂପେ ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣଯୋଗ ଅତିମାନସ ଚେତନାର ମହାସ୍ରୋତକୁ ଯିଏ ଓଡ଼ିଶାର ପୁରପଲ୍ଲୀରେ ପ୍ରବାହିତ କରିଥିଲେ, ସେ ହେଉଛନ୍ତି ପରମ ପୂଜ୍ୟ ବାବାଜୀ ମହାରାଜ ଶ୍ରୀ ରାମକୃଷ୍ଣ ଦାସଙ୍କର ଆଜି ପୁଣ୍ୟ ଜନ୍ମ ଦିବସ। ବାବାଜୀ ମହାରାଜ ଏକାଧାରାରେ ଥିଲେ ଜଣେ ଭବିଷ୍ୟଦ୍ରଷ୍ଟା, ପ୍ରେମ, ନମ୍ରତା ଓ ସହିଷ୍ଣୁତାର ମହତ୍ତମ ବ୍ୟକ୍ତିତ୍ୱ ଏବଂ ଜଣେ ଆତ୍ମଜ୍ଞାନୀ। ସେ ଓଡ଼ିଶାର ଆଧ୍ୟାତ୍ମିକ ଭବିଷ୍ୟତକୁ ଭଲ ଭାବରେ ଦେଖିପାରିଥିଲେ। ତାର ଗୋଟିଏ ଉଦାହରଣ ଆଜି ମୋର ମନେ ପଡ଼ୁଛି। 1991 ମସିହାରେ ମୁଁ ଆଶ୍ରମ ଯାଇଥାଏ। ବାବାଜୀ ମହାରାଜଙ୍କର ରୁମ୍ରେ ମୁଁ ବସିଥାଏ। ବାବାଜୀ ମହାରାଜଙ୍କୁ ଅତି ବିନମ୍ରତାର ସହିତ ଗୋଟେ ନିବେଦନ କଲି। ମୁଁ କହିଲି, ମହାରାଜଜୀ, ମୁଁ ଆଶ୍ରମରେ ରହିଯିବି, ଆଉ ଓଡ଼ିଶା ଫେରିବିନି। ବାବାଜୀ ମହାରାଜ କିଛି ସମୟ ମୋତେ ଚାହିଁଲେ ଏବଂ ପାଖକୁ ଡାକିଲେ। ମୁଁ ଟିକେ ଦୂରରେ ବସିଥାଏ। ପାଖକୁ ଡାକିଲେ ଏବଂ କହିଲେ, ଦେଖ, ମାତୃକର୍ମରେ ଓଡ଼ିଶା ଅଗ୍ରଣୀ ଭୂମିକା ନେବ। ତୁମ ଭଳି ଯନ୍ତ୍ରମାନେ ଯଦି ଆଶ୍ରମକୁ ଆସିବ, ଓଡ଼ିଶାର କାମ କରିବ କିଏ? ତେଣୁ ତୁମେ ଟିକେ ଭାବ ସଞ୍ଜୟ, ଓଡ଼ିଶାରେ ଅନେକ କାମ ରହିଛି। ତୁମେ ଯେଉଁ ଆଶ୍ରମ କରିଛ, ତୁମେ ସେଠାରେ ରହି ମାଙ୍କର କର୍ମ କର। ଓଡ଼ିଶାରେ ମାଙ୍କର କାର୍ଯ୍ୟକୁ କିଭଳି ତ୍ୱରାନ୍ୱିତ କରାଯିବ, ସେଥିପାଇଁ ତୁମେ ସମସ୍ତେ ଲାଗିପଡ଼। ତୁମକୁ ଭାବିବାକୁ ସମୟ ଦେଲି। ଆଜି ଦିନରେ ତୁମେ ଭାବ, ବିଚାର କର, ଆସନ୍ତାକାଲି ଆସ, ଆମେ କଥା ହେବା। ବାବାଜୀ ମହାରାଜଙ୍କର ଏ କଥା ଶୁଣିବା ପରେ ପରେ ମୁଁ ଆଉ କିଛି ଉତ୍ତର ନ ଦେଇ ଆଶ୍ରମ ଗଲି। ସମାଧିରେ ମୁଣ୍ଡ ଲଗାଇ ପରମପ୍ରଭୁ ମାଙ୍କୁ ସବୁ କଥା ଜଣାଇଲି ଏବଂ ସେଇଠାରେ ନିଷ୍ପତ୍ତି ନେଲି। ମୋ ଭିତରୁ ପ୍ରେରଣା ଆସିଲା, ମୁଁ ଓଡ଼ିଶା ଫେରିଯିବି ଏବଂ ଓଡ଼ିଶାରେ ମାଙ୍କର କାର୍ଯ୍ୟ କରିବି। ଆଜି 1991ରୁ ଆଜି 2021, ଦୀର୍ଘ 30 ବର୍ଷରେ ମୁଁ ଆଜି ଦେଖୁଛି ଓଡ଼ିଶାର ଆଧ୍ୟାତ୍ମିକ ଗଗନରେ କିଭଳି ଭାବରେ ଗୋଟିଏ ଗୋଟିଏ ସ୍ୱର୍ଣ୍ଣିମ ଦିଗନ୍ତ ଉନ୍ମୋଚନ ହେବାରେ ଲାଗିଛି। ଏହା ସମସ୍ତେ ଆମେ ଅନୁଭବରେ ଆଣିଛେ। ବାବାଜୀ ମହାରାଜ ଓଡ଼ିଶା ପାଇଁ କେତେ କାର୍ଯ୍ୟ କରୁଥିଲେ, କେତେବେଳେ କେତେ କେତେ ସେ ପ୍ରାର୍ଥନା କରୁଥିଲେ, ଏକଥା ସହଜରେ ଅନୁମେୟ କରିହୁଏ। ତାଙ୍କ ତପସ୍ୟାର ଫଳରେ ଆଜି ଆମେ, ତାଙ୍କ ପ୍ରାର୍ଥନା ଫଳରେ ଆଜି ଆମେ ସମସ୍ତେ ତାହାର ସୁଯୋଗ ନେଉଛୁ। ଆଉ ଗୋଟିଏ ଦୃଷ୍ଟାନ୍ତ ମୋ ମନେ ପଡ଼ୁଛି। ଥରେ ବାବାଜୀ ମହାରାଜଙ୍କ ରୁମ୍ରେ ପାଠଚକ୍ର ଚାଲିଥାଏ। ଓଡ଼ିଶାର କେତେକ ଭାଇ ଭଉଣୀ ବସିଥାନ୍ତି। ହଠାତ୍ ଜଣେ ଓଡ଼ିଶାର ଜଣେ ବୟସ୍କ ବ୍ୟକ୍ତି ଭାଇ ଠିଆ ହୋଇ ପଡ଼ି କୌଣସି ତାଙ୍କର ଅସୁବିଧା ଥିଲା ତାଙ୍କର ଅନୁଷ୍ଠାନରେ, ବାବାଜୀ ମହାରାଜଙ୍କୁ ଏକ କଟୁ ମନ୍ତବ୍ୟ ପ୍ରଦାନ କଲେ। ସେ ଏଭଳି ଭାବରେ କହିଲେ ଯେ ସବୁ ଭାଇ ବାପା କ୍ଷୁବ୍ଧ ହୋଇ ତାଙ୍କୁ ଅନେଇଥାନ୍ତି। ମୁଁ କଡ଼ରେ ଗୋଟେ ଆଗପଟେ ବସିଥାଏ। ମୁଁ ଦେଖୁଥାଏ, ଗୋଟେ ପକ୍ଷରେ ଦେଖୁଥାଏ, ସେ ଭାଇଙ୍କର କ୍ରୋଧ ଜର୍ଜରିତ ରକ୍ତିମ ମୁଖମଣ୍ଡଳରେ ବିରକ୍ତିକର କଟୁ ମନ୍ତବ୍ୟର ଫୁତ୍କାର। ଅପରପକ୍ଷରେ ବାବାଜୀ ମହାରାଜଙ୍କର ସସ୍ମିତ କାନ୍ତ କମନୀୟ ମୁଖମଣ୍ଡଳରେ ପ୍ରେମର ଦୃଷ୍ଟି। ଗୋଟିଏ ପଟରେ ଅଗ୍ନ୍ୟୁତ୍ପାତ, ଅନ୍ୟ ପକ୍ଷରେ ପ୍ରେମର ମନ୍ଦାକିନୀ ଧାରାର ସ୍ରୋତ ବହି ଚାଲିଥାଏ। ସେ ଭାଇଙ୍କର ଯେତେବେଳେ ତାଙ୍କର ମନ୍ତବ୍ୟ ଶେଷ କଲେ, ବାବାଜୀ ମହାରାଜ ଅତି ନମ୍ରତାର ସହିତ, ପ୍ରେମର ସହିତ କହିଲେ, ଅମକ ବାବୁ, ଆପଣଙ୍କର ସରିଲା, ମୁଁ କିଛି କହିବି? ଆସନ୍ତୁ ଆସନ୍ତୁ, ମୋ ପାଖକୁ ବସନ୍ତୁ। ଏତିକି କହିଲା ପରେ ସେ ଭାଇ ଜଣଙ୍କ ହାତ ଯୋଡ଼ି ଖାଲି କଇଁ କଇଁ କାନ୍ଦି ପକାଇଲେ ଏବଂ ବିନମ୍ରତାର ସହିତ କହିଲେ, ମହାରାଜଜୀ, ମୁଁ ବଡ଼ ଭୁଲ କରିଛି, ମୋତେ କ୍ଷମା କରନ୍ତୁ। ବାବାଜୀ ମହାରାଜ କହିଲେ, ନାଇଁ ନାଇଁ, ଏମିତି ହୁଏ, କାମ କରିବା ଏମିତି ହୁଏ। ସେଇଦିନ ମୁଁ ଦେଖିଥିଲି ମାଆଙ୍କର କାର୍ଯ୍ୟ କରିବାରେ ଜଣେ କର୍ମୀକୁ, ତାଙ୍କର ସନ୍ତାନକୁ କେତେ ସହିଷ୍ଣୁତା, କେତେ ନମ୍ରତା, କେତେ ପ୍ରେମର ସହିତ କାର୍ଯ୍ୟ କରିବାକୁ ପଡ଼ିବ। ବାବାଜୀ ମହାରାଜ ତାର ଥିଲେ ଜ୍ୱଳନ୍ତ ଉଦାହରଣ। ଭାଇ ଭଉଣୀ, ଆଜି ବାବାଜୀ ମହାରାଜଙ୍କର ଏହି ପୁଣ୍ୟ ଜନ୍ମତିଥିରେ ତାଙ୍କର ପାଦ ତଳରେ ଅଶେଷ କୃତଜ୍ଞତା ଦେବା ଛଡ଼ା ଆମର ଆଉ କିଛି ନାହିଁ। ତାଙ୍କର ପ୍ରାର୍ଥନା, ତାଙ୍କର ତପସ୍ୟାର ଫଳରେ ଆଜି ଓଡ଼ିଶାରେ ମାତୃକର୍ମଧାରା, ମାଆଙ୍କର କାର୍ଯ୍ୟ, ପ୍ରଭୁଙ୍କର କାର୍ଯ୍ୟ କେତେ ଯେ ଅଗ୍ରଗତି କରିଛି, ତା ସମସ୍ତେ ଆମେ ମର୍ମ ମର୍ମେ ଅନୁଭବ କରୁଛନ୍ତି। ଆଜି ଏହି ଅବସରରେ ବାବାଜୀ ମହାରାଜଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ ସହିତ ପରମପ୍ରଭୁ ଶ୍ରୀ ଅରବିନ୍ଦ ମାଆଙ୍କର ଚରଣ କମଳରେ ଅଶେଷ ଅନନ୍ତ କୋଟି ପ୍ରଣାମ ଜଣାଇ ମୋର ବକ୍ତବ୍ୟକୁ ସମର୍ପଣ କରୁଛି। ବନ୍ଦେ ମାତରମ୍। ମା।
ଯଦି ଜଣେ ବ୍ୟକ୍ତି ପାଖରେ ନିସ୍ୱାର୍ଥପର ଏବଂ ସମ୍ପୂର୍ଣ୍ଣ ଭଲ ପାଇବା ସମସ୍ତଙ୍କ ପାଇଁ ଯଦି କାହା ପାଖରେ ଥାଏ, ଜୀବନ୍ତ ଭାବରେ ଆମେ ଆମ ବାବାଜୀ ମହାରାଜଙ୍କ ପାଖରେ ଦେଖିଛୁ। ସବୁବେଳେ ସେ ହସ ହସ ମୁହଁ, ଆଉ ଯେତେବେଳେ ଦେଖାହେବ ପର୍ସନାଲି ତୁମ ସାଙ୍ଗରେ ସେ ଯେମିତି ତୁମ ବହୁତ ନିଜର ବୋଲି ଜଣାପଡ଼ିବେ। ସେ ବ୍ୟକ୍ତିଗତ ଭାବରେ ମୁଁ ଜନ୍ମ ହେବା ପୂର୍ବରୁ ଆମର ମାମୁଁ ଘର ସାଇଡ଼ରେ ମୋ ଅଜା ଆଈଙ୍କ ପଟେ, ଅଜା ଆଈଙ୍କ ସାଙ୍ଗେ ତାଙ୍କର ବହୁତ ଦିନର ସମ୍ପର୍କ ଥିଲା। ଆଉ ସବୁଥର ଦେଖାହେଲେ ସେ ସେଇଟା ମନେ ପକାଇ ଦିଅନ୍ତି। ଆଉ ବହୁତ ସିମ୍ବଲିକ୍ ମାତ୍ର ହୁଏତ ସେଇ ଦିନରୁ କିଛି ସମ୍ପର୍କ ଥିଲା କି କ'ଣ, ସେଇ ଅଜା ଯେତେବେଳେ ଯେଉଁ ଆଶ୍ରମ ଫାର୍ମ କରିଥିଲେ ଡାଳିଯୋଡ଼ାରେ, 200 ଏକର ଜମି 200 ଟଙ୍କାରେ କିଣିକି ଗୋଟେ ଫାର୍ମ କରିଥିଲେ। ସେଇ ଜମି ଏତେ ପବିତ୍ର ଜାଗା ଏବଂ ବାବାଜୀ ମହାରାଜ ଯେତେବେଳେ ସେଠି ଆଶ୍ରମ ହେବାର ଯେତେବେଳେ ପ୍ରସ୍ତାବ ପଡ଼ିଲା, ପ୍ରପତି ଜମା ଆଦୌ ରାଜି ହେଉନଥିଲେ। ରାସ୍ତାଘାଟ ନାହିଁ, କିଛି ନାହିଁ, ଜଙ୍ଗଲ ଭିତରେ, ଗୋଟେ କୂଅ ଭିତରେ। କିନ୍ତୁ ଯେତେବେଳେ ସେ ପ୍ରସ୍ତାବଟା ବାବାଜୀ ମହାରାଜଙ୍କ ପାଖରେ ପହଞ୍ଚିଲା, ସେତେବେଳେ ବାବାଜୀ ମହାରାଜ ଅନୁଭବ କଲେ ଗୋଟେ ବହୁତ ତୀବ୍ର ଉଷ୍ମତା। କହିଲେ ନାଇଁ, ଏଇ ଜାଗାରେ ଆଶ୍ରମ ହେବ, ଏଇ ଜାଗାରେ ଭବିଷ୍ୟତ ଅଛି। ତ୍ରିକାଳଦର୍ଶୀ ସେ ଥିଲେ ବୋଲି ବହୁବାର ସେ ତାର ପ୍ରମାଣ ଆମେ ସମସ୍ତେ ପାଇଛୁ। କେତେ କେତେ ଜଣଙ୍କ ଲୋକଙ୍କ ଭିତରେ ଯିଏକି ବାବା ମା ଶ୍ରୀ ଅରବିନ୍ଦଙ୍କୁ ସିଧା ଭଗବାନ ଭଗବତୀ ବୋଲି ଚିହ୍ନିଥିଲେ, ସେ ହେଉଛନ୍ତି ବାବାଜୀ ମହାରାଜ। ଆଙ୍ଗୁଠି ଦେଖେଇକି ଆମକୁ ସେ କହିଛନ୍ତି ଇଏ ହେଉଛନ୍ତି ଭଗବାନ ଭଗବତୀ। ଏବଂ ଯଦି ଓଡ଼ିଶାରେ ଆଜି କିଛି କାର୍ଯ୍ୟ ହେଇଛି, ସମସ୍ତେ ତ ଆମେ ଜାଣୁ, ଏଇଟା ପୁନରାବୃତ୍ତି କରିବା ଦରକାର ନାହିଁ। ସୋ ଏତେ ବଡ଼ ଗୋଟେ ସୁବର୍ଣ୍ଣ ସେତୁ ଭଳିଆ ବାବାଜୀ ମହାରାଜ ମା ଶ୍ରୀ ଅରବିନ୍ଦଙ୍କୁ ନେଇ ଆସିଲେ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ, ଯେଉଁ ସକାଶେ କି ଏବଂ ତାଙ୍କର କ'ଣ ଥିଲା, ସିଏ ଶ୍ରୀ ଅରବିନ୍ଦଙ୍କର ବିଶାଳ ଆଦର୍ଶକୁ ଟ୍ରାନ୍ସଲେଟ୍ କରିପାରିଲେ ଗୋଟିଏ ପ୍ରଦେଶରେ, ସୋସିଆଲ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ କିଭଳି ଭାବରେ ତାକୁ ଗୋଟେ ରୂପ ଦିଆଯାଇପାରେ, ସେ ତାଙ୍କ ଦୃଷ୍ଟିରେ, ତାଙ୍କର ପ୍ରୟାସରେ, ତାଙ୍କର ବ୍ୟକ୍ତିଗତ ସାଧନା ଯେମିତି ସେଇଟା ଥିଲା।
ଏତେ ବଡ଼ ଆଦର୍ଶ ଯେ ସମ୍ଭବ ଗାଁ ଗଣ୍ଡା ଭିତରେ ପହଞ୍ଚିବାର ଏବଂ ଗାଁ ଗଣ୍ଡାରେ ବୁଝିପାରିବାର ସାମର୍ଥ୍ୟ ଯେ ଆସିପାରିଲା, ସିଏ ତାଙ୍କର ସେଟା ଅସ୍ତ୍ର ଥିଲା ଲୋକ ସାହିତ୍ୟ। ସିଏ ଆମେ ଜାଣୁ, ଅନେକ ଥର କେତେଜଣ ତାଙ୍କୁ ପଚାରିଛନ୍ତି ଯେ ଆପଣ ହ୍ୟୁମାନ୍ ସାଇକେଲ ପଢ଼ିଛନ୍ତି, ଲାଇଫ୍ ଡିଭାଇନ୍ ପଢ଼ିଛନ୍ତି? ସେ ପଢ଼ିନଥିଲେ। କିନ୍ତୁ ଲାଇଫ୍ ଡିଭାଇନ୍ରେ ଯାହା ଲେଖା ହେଇଛି, ହ୍ୟୁମାନ୍ ସାଇକେଲରେ ଯାହା ଲେଖା ହେଇଛି, ଲେଟର୍ସ ଅନ୍ ଯୋଗରେ ଯାହା ବି ଲେଖା ହେଇଛି, ବାବାଜୀ ମହାରାଜ ସମ୍ପୂର୍ଣ୍ଣ ଭାବରେ ତାକୁ ଲୋକ ସାହିତ୍ୟରେ ରୂପ ଦେଇଛନ୍ତି ଏବଂ ଲୋକ ସାହିତ୍ୟ ପହଞ୍ଚି ଯାଇଛି ଗାଁ ଗାଁରେ, ଯାହାଫଳରେ କି ଜଣେ ଗାଁରେ ପାଠ ନ ପଢ଼ିଥିବା ମହିଳାଟି କହିଦେବ ଯେ ଶ୍ରୀ ଅରବିନ୍ଦଙ୍କର ଯୋଗ, ଶ୍ରୀ ଅରବିନ୍ଦଙ୍କର ପଥ ଅନ୍ୟ ପଥଠାରୁ କିଭଳି ଅଲଗା ନା ଶ୍ରୀ ଅରବିନ୍ଦ ରୂପାନ୍ତର କଥା କହିଛନ୍ତି। ଏଇଟା ମୁଁ ନିଜେ ପଚାରିକିରି ବୁଝିଛି। ଗାଁ ଭିତରେ ଥିବା ଜଣେ ସ୍ତ୍ରୀ ଲୋକଙ୍କୁ, ସେ ପାଠ ପଢ଼ିନଥିଲେ, ମୁଁ ସିଧା ପଚାରିଲି ଶ୍ରୀ ଅରବିନ୍ଦ କିଭଳି ଭାବରେ ପାର୍ଥକ୍ୟ ରହିଛି ଶ୍ରୀ ଅରବିନ୍ଦଙ୍କର ପଥ ଅନ୍ୟ ପଥ। ସେ କହିଲେ ଶ୍ରୀ ଅରବିନ୍ଦ ରୂପାନ୍ତର କଥା କହିଛନ୍ତି। ଶ୍ରୀ ଅରବିନ୍ଦ ସଂସାର ଛାଡ଼ିବା ପାଇଁ କହିନାହାନ୍ତି, ସଂସାରକୁ ପରିବର୍ତ୍ତନ କରିବା ପାଇଁ କହିଛନ୍ତି। ବ୍ୟକ୍ତିଗତ ଓ ସଂସାରର ପରିବର୍ତ୍ତନ, ରୂପାନ୍ତର କଥା ଶ୍ରୀ ଅରବିନ୍ଦ ହିଁ କହିଛନ୍ତି। କେମିତି ସେ କହିପାରିଲେ? ଏ ଲୋକ ସାହିତ୍ୟ ଦ୍ୱାରା। ଏବଂ ଲୋକ ସାହିତ୍ୟ ନିଜେ ମୁଁ ବାବାଜୀ ମହାରାଜଙ୍କ ପାଟିରୁ ଶୁଣିଛି, ସେ କହନ୍ତି ଯେ ଲୋକ ସାହିତ୍ୟ ମୁଁ ଲେଖିନି, ଲୋକ ସାହିତ୍ୟ ମା ଲେଖିଛନ୍ତି। ଏବଂ ମା ବାବାଜୀ ମହାରାଜଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯନ୍ତ୍ର କରି ଏଭଳି ମାଧ୍ୟମରେ ଆମମାନଙ୍କ ପାଖରେ ପହଞ୍ଚିଛନ୍ତି। ଏବଂ ମା ବହୁତ ଖୁସି ହେଉଥିଲେ ଯେଉଁ ବାଟରେ, ଯେଉଁ ଧାରାରେ ବାବାଜୀ ଓ ପ୍ରପତ୍ତି କାମ କରୁଥିଲେ, ସେ ଧାରାକୁ ମା ଦେଇଛନ୍ତି ଆଶୀର୍ବାଦ ତାଙ୍କର, ଯେମିତି ତାଙ୍କ ସାଙ୍କସନ୍ ଆଉ ସିଲ୍ ଦେଇଛନ୍ତି। ଇଏ ହେଉଛନ୍ତି ବାବାଜୀ ମହାରାଜ। ଆଉ ଆମେ କେବେ ବି ଭାବିନୁ ସେ ଶରୀର ଛାଡ଼ିକିରି ଯାଇଛନ୍ତି। ଶରୀର ସେ ଛାଡ଼ିଛନ୍ତି, କିନ୍ତୁ ବ୍ୟକ୍ତିଗତ ଭାବରେ ସେ ଆମମାନ ସମସ୍ତଙ୍କ ଭିତରେ ରହିଛନ୍ତି। କେବେ ବି ସେ ଓଡ଼ିଶା ଛାଡ଼ିକିରି ଯାଇନାହାନ୍ତି। ପ୍ରତ୍ୟେକ ପଦକ୍ଷେପ, ପ୍ରତ୍ୟେକ ପଦରେ ସେ ଆମକୁ ପ୍ରେରଣା ଦେଉଛନ୍ତି, ସବୁ ମୁହୂର୍ତ୍ତରେ ପ୍ରେରଣା। ଏବଂ ପ୍ରେରଣା କେମିତି, କେଉଁ ସୂତ୍ରରୁ ପ୍ରେରଣା ଆସୁଛି, ସେ କେମିତି ଚିହ୍ନିବାକୁ ହେବ ଆମକୁ ଶିଖେଇ ଦେଇଛନ୍ତି। ପ୍ରପତ୍ତି ଯେତେବେଳେ ଶିକ୍ଷା କ୍ଷେତ୍ରରେ ବହୁତ ତୀବ୍ର ଭାବରେ କାର୍ଯ୍ୟ କରୁଥିଲେ, ସେ କହିଲେ ଶିକ୍ଷାର କାର୍ଯ୍ୟକ୍ରମଟା ହେଉଛି କେନ୍ଦ୍ରୀୟ କାର୍ଯ୍ୟକ୍ରମ, ସବୁଠାରୁ ଉତ୍କୃଷ୍ଟ କାର୍ଯ୍ୟକ୍ରମ। ସେଠୁ ମୁଁ ବାବାଜୀ ମହାରାଜ କହିଲି, ମୁଁ ସେତେବେଳେ ମେଡ଼ିକାଲରେ ନାଁ ଲେଖାଇ ଦେଇଥିଲି, ମେଡ଼ିକାଲ ପାଠ ପଢ଼ୁଥିଲି। ବାବାଜୀ ମହାରାଜ କହିଲି ମୁଁ ମେଡ଼ିକାଲ ଛାଡ଼ିକି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଶିକ୍ଷୟିତ୍ରୀ ହେବି। ବାବାଜୀ ମହାରାଜ ଏମିତି ନେଲେ, କହିଲେ ପ୍ରାଣର ପ୍ରେରଣା। ତାମାନେ ସିଏ ଆମକୁ ଶିଖେଇଥିଲେ ଅନ୍ତରାତ୍ମାର ପ୍ରେରଣା ଦ୍ୱାରା କାର୍ଯ୍ୟ କରିବାର ଅଛି। ଆଉ ସବୁ ଯେ ପ୍ରେରଣା ଆମେ ଯାହା ବି କରି ପକେଇବୁ, ସେ ଅନ୍ତରାତ୍ମାର ପ୍ରେରଣା ଚିହ୍ନିବା ପାଇଁ ସିଏ ଆମକୁ ବହୁତ ସତର୍କ କରିଥିଲେ। ଆଉ ମହିଳା ପାଠଚକ୍ରର ପାଇଁ ତାଙ୍କର ବହୁତ ଆଗ୍ରହ ଥିଲା। ଥରେ ପାଠଚକ୍ରର ଆନ୍ଦୋଳନ ଭିତରେ ମହିଳାମାନଙ୍କର ପାଠଚକ୍ର ହଉ ବୋଲି ଆମେ ସେଠି ବସିଥିଲୁ। ବିଜୟିନୀ ବସିଥିଲା, ମୁଁ ବସିଥିଲି, ପ୍ରପତ୍ତି ବସିଥିଲେ ଏବଂ ବାବାଜୀ ମହାରାଜ କହିଲେ ମହିଳା ପାଠଚକ୍ର ସ୍ୱତନ୍ତ୍ର ପାଠଚକ୍ର ହେବ। ପ୍ରପତ୍ତି ଟିକେ ଚିଡ଼ିଗଲେ। ପ୍ରପତ୍ତି ଚିଡ଼ନ୍ତି ବାବାଜୀ ମହାରାଜଙ୍କ ଉପରେ, ନା ସେମାନେ ଅଲଗା ପାଠଚକ୍ର କାହିଁ କରିବେ, ସେମାନେ କ'ଣ ସାମିଲ, ସେମାନେ ପାଠଚକ୍ରରେ ସାମିଲ ହେବେ ନା? ନା, ସେମାନେ ସାମିଲ ହେବେ ଯେ, କିନ୍ତୁ ମହିଳାମାନଙ୍କର ସ୍ୱତନ୍ତ୍ର ପାଠଚକ୍ର ଦରକାର। ଧୀର ସ୍ଥିର ଭାବରେ ବାବାଜୀ କହୁଥାନ୍ତି। ଏ ଯେଉଁ ପ୍ରପତ୍ତି, କିନ୍ତୁ ବାବାଜୀ ମହାରାଜ ଯାହା କୁହନ୍ତି, ଯଦି ବା ସେ ତାଙ୍କୁ ପ୍ରଥମରେ ତାଙ୍କ ସାଙ୍ଗରେ ଆଲୋଚନା କରନ୍ତି, କିନ୍ତୁ ମୁଣ୍ଡ ପାତିକି ସହି ନିଅନ୍ତି। ଏବଂ ମହିଳାମାନଙ୍କ ଦ୍ୱାରା ମହିଳା ପାଠଚକ୍ର କରିବା ଦ୍ୱାରା କାର୍ଯ୍ୟଟା ଏତେ ବହୁତ ବେଶୀ ତ୍ୱରାନ୍ୱିତ ହେବ ବୋଲି ସେ କହିଥିଲେ ଏବଂ ଆମେ ତାର ପ୍ରତ୍ୟକ୍ଷ ପ୍ରମାଣ ସବୁଆଡ଼େ ବି ପାଉଛୁ। କେବେ ବି ମହିଳା ପାଠଚକ୍ର ଆଉ ଜେନେରାଲ ପାଠଚକ୍ର ବା ଯୁବ ଛାତ୍ର ପାଠଚକ୍ର ସବୁ କୌଣସି ଜିନିଷଟି ଅଲଗା ନୁହେଁ, ସେଇ ଶ୍ରୀ ଅରବିନ୍ଦ ପାଠଚକ୍ର। ଏବଂ ଆଉ ଗୋଟେ ଶେଷ କଥା, ଅଳ୍ପ ଦିନ ତଳେ ବାବାଜୀ କହୁଥିଲେ, ପାଠଚକ୍ର ଯେଉଁଟା ଆଗରୁ ନିୟମ ଥିଲା ସପ୍ତାହକୁ ଥରେ କରିବା ପାଇଁ ବ୍ୟବସ୍ଥା ଥିଲା, କିନ୍ତୁ ପଛକୁ ପଛ ମୁଁ ତାଙ୍କଠାରୁ ଭଲ ଭାବରେ ଶୁଣିଛି ଯେ ପାଠଚକ୍ର ଦୈନିକ କରିବାର ଅଛି ଆଉ ନାମଜପ ସବୁ ସମୟରେ କରିବାର ଅଛି।
ନାମ ଜପ ଶୀଘ୍ର ଶୀଘ୍ର କରିବାର ଅଛି। ସବୁବେଳେ ତୀବ୍ର ଭାବରେ ଶୀଘ୍ର ଶୀଘ୍ର ମା ମା ଜପ କରିବ, ପ୍ରତ୍ୟେକ ମୁହୂର୍ତ୍ତରେ ଜପ କରିବ, ତେବେ ଯାଇ କିଛି ମାନେ ତୁମର ଅଗ୍ରଗତି ହେଇପାରିବ ଚେତନାରେ। ସିଏ କୌଣସି ଯୋଡ଼ାତାଳି ଦେଇକିରି ଧୀରେ ମାନେ ଅଳସୁଆଙ୍କ ଭଳିଆ ଯଦି କିଛି କାର୍ଯ୍ୟ କରିବ, ସେ ଜମା ତାକୁ ପ୍ରୋତ୍ସାହନ ଦେଉନଥିଲେ। କେବେ ବି ସମୟ ନଷ୍ଟ ନ କରିକିରି ପ୍ରତ୍ୟେକ ମୁହୂର୍ତ୍ତରେ ଇଏ ତୁମର ଆସ୍ପୃହାଟା ଜାଗ୍ରତ ରଖିବା ପାଇଁ ନାମ ଜପ କରିବା ସକାଶେ ସବୁବେଳେ ସେ ଜୋର ଦେଉଥିଲେ। ଆଗେ ଯେତେବେଳେ ଚିଠି ଲେଖିବେ, ସେ ସବୁବେଳେ ଲେଖିବେ ଛୋଟ ଭଉଣୀ ବୋଲି ଲେଖିବେ, ଆଉ ଶେଷରେ ଲେଖିବେ ମାଆଙ୍କୁ ସ୍ମରଣ ରଖିବ ଏବଂ ମାଆଙ୍କୁ ସମର୍ପଣ କରିବ, ତୁମର ଶୁଭଚିନ୍ତକ ରାମକୃଷ୍ଣ ଦାସ। ତାପରେ ଯେତେବେଳେ ଆଜେଣ୍ଡାରେ ବାହାରି ପଡ଼ିଲା ମା ଜପ ବିଷୟରେ ଲେଖିଲେ, ତାପରଠୁ ପ୍ରତ୍ୟେକ ଥର ପ୍ରତ୍ୟେକ ଚିଠିରେ ଲେଖା ହେଇଥିବ ମାଆଙ୍କର ନାମ ଜପ କରିବ, ମାଆଙ୍କୁ ସମର୍ପଣ କରିବ, ମାଆଙ୍କର ନାମ ଜପ କରିବ। ଏଗୋଟାକ ଆମେ ପୁରା କମ୍ପ୍ଲିଟଲି ରାଡ଼ିକାଲ ଚେଞ୍ଜ ଯେମିତି ହେଇଗଲା। ଏବଂ ରୂପାନ୍ତର ଯୋଗରେ ନାମ ଜପ ବହି ପ୍ରକୃତରେ ଯେମିତି ପ୍ରକୃତରେ ମା ହିଁ ଲେଖିଛନ୍ତି ସେ ବହିଟି, ଏବଂ ପ୍ରତ୍ୟେକ ଦିନ ସେ ଏଟାକୁ ପଢ଼ିବା ଦରକାର। ପ୍ରତ୍ୟେକ ଥର ଯେତେ ଥର ବି ପଢ଼ା ହେଉଛି, ପ୍ରତ୍ୟେକ ଲାଇନ୍ ଅଲଗା ଭାବରେ ଆମକୁ ଜଣାପଡ଼ୁଛି, ଅଲଗା ପ୍ରେରଣା ମିଳୁଛି, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରେରଣା ମିଳୁଛି। ଆଉ ସେ ସମଗ୍ର ଦିନ ସାରା ଜପ କରିବା ପାଇଁ ସ୍ମରଣ କରେଇଦେବା ଏବଂ ଜପ କରିବା ପାଇଁ ପ୍ରେରଣା ଦେବା, ଏଇ ବହିଟି ବହୁମୂଲ୍ୟ। ଏବଂ ଏଇଟା ଆମର ବାବାଜୀ ମହାରାଜ ଦେଇଛନ୍ତି ଆମକୁ। ତାଙ୍କୁ ଆମେ ପ୍ରତି ମୁହୂର୍ତ୍ତରେ ସେ ଆମ ପାଖରେ ରହିଛନ୍ତି, ଆମ ସାଙ୍ଗରେ ରହିଛନ୍ତି। ଯାହା ବି କାର୍ଯ୍ୟ ଘଟୁଛି ସଂଗଠନ କ୍ଷେତ୍ରରେ ସମଗ୍ର ଓଡ଼ିଶାରେ, ଯେମିତି ସେ ହିଁ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ପାଖରେ ରହିଛନ୍ତି। କେବେ ବି ଆମେ ତାଙ୍କର ଆବସେନ୍ସ ଫିଲ୍ କରିପାରୁନା। ସେ ନିଶ୍ଚିତ ଭାବରେ ଆମ ପାଖରେ ଅଛନ୍ତି। ଆଉ ସବୁ ସମୟରେ ଆମର ପ୍ରତ୍ୟେକ ମୁହୂର୍ତ୍ତର, ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସର କୃତଜ୍ଞତା ତାଙ୍କ ପାଖରେ ରହିଛି ଏବଂ ରହିଥିବ।
ଅତ୍ୟନ୍ତ ନିଜ ଲୋକ ବିଷୟରେ କହିବା ବହୁତ କଠିନ, ବହୁତ କଠିନ, ଅଳ୍ପ ନୁହେଁ। ମହାରାଜଙ୍କର ପ୍ରଥମ ଦେଖା 1959 ମସିହାରେ, ଆଉ ସେଦିନଠାରୁ ତାଙ୍କର କହିବାକୁ ପଡ଼ିବ ଗୋଟେ କୃପା ଦୃଷ୍ଟି ଯେମିତି ରହିଥିଲା। ଆଉ ମୁଁ ଗୋଟେ ଜିନିଷ ଦେଖିଛି, ସେ ଗାଇଡ଼ କରୁଥିଲେ, କିନ୍ତୁ ଯଦି ମୁଁ ଗାଇଡ଼ାନ୍ସକୁ ଅସ୍ୱୀକାର କରିଛି କେଉଁଠି, ସେ ଜୋର କରିନାହାନ୍ତି। କିନ୍ତୁ ଶ୍ରଦ୍ଧା, ସ୍ନେହ, ମୁଁ କେମିତି କହିବି କେଉଁ ବିଷୟରେ? ଏମିତି ଏକ ଲୋକ ବିଷୟରେ କୁହାଯାଉଛି ଯାହାକୁ ମାପିବା ବହୁତ କଠିନ, କହିବା ବହୁତ କଠିନ। ମୁଁ ପ୍ରତ୍ୟକ୍ଷ ପ୍ରମାଣ ବହୁ ଜିନିଷରେ ପାଇଛି, ବହୁ ଜିନିଷ ପାଇଛି ପ୍ରତ୍ୟକ୍ଷ ପ୍ରମାଣ। ସବୁ ଜାଣୁଥିଲେ ବୋଲି, ବହୁ ସବୁ ଜିନିଷ ଜାଣୁଥିଲେ ଡିଟେଲ୍ ଭାବରେ। ଯେଉଁ ସ୍ନେହ, ଯେଉଁ ଶ୍ରଦ୍ଧା ମୋ ନିକଟତମ ବ୍ୟକ୍ତିମାନଙ୍କଠୁ ପାଇନି, ଯେଉଁ ସପୋର୍ଟ ପାଇନି, ତାଙ୍କ ପାଖରୁ ବଞ୍ଚିବାରେ ସେ ସପୋର୍ଟ ମୁଁ ପାଇଛି। ମୁଁ ଏକଦମ ବ୍ୟକ୍ତିଗତ କଥା କହୁଛି ପ୍ରତ୍ୟେକଟା କଥାରେ। ଆଉ ଅନେକ ସୁଯୋଗ ଦେଇଛନ୍ତି, ଆଧ୍ୟାତ୍ମିକ ଅଗ୍ରଗତିର ଅନେକ ରହସ୍ୟ ସେ ଜାଣନ୍ତି, ଅନେକ ବି ସୁଯୋଗ ଦେଇଛନ୍ତି। ଯେଉଁ ସୁଯୋଗକୁ କାର୍ଯ୍ୟକାରୀ ଆମେ କରିପାରିନୁ ସେ ପର କଥା। ତାପରେ ଗୋଟେ ଅଦ୍ଭୁତ ଫିଲିଂ ବାବାଜୀ ମହାରାଜ ପ୍ରପତିଙ୍କ ଭିତରେ ମୁଁ ଦେଖିଥିଲି, ଯାହାକୁ କେହି କେଉଁ ବିଷୟରେ କେବେ କହନ୍ତିନି, କିନ୍ତୁ ଏଇଟା ସତ କଥା। ମୁଁ ଯାହା ବ୍ୟକ୍ତିଗତ ଭାବରେ ଅନୁଭବ କରିଛି, ତାଙ୍କର ସଂକଳ୍ପ ଥିଲା, ସେ ସ୍ପଷ୍ଟ ଯେ କହୁଥିଲେ, ବୁଝୁଥିଲେ, ଜାଣିବା କହୁଥିଲେ ସ୍ପଷ୍ଟ ଭାବରେ ଯେ ମା ଶ୍ରୀଅରବିନ୍ଦ ହେଉଛନ୍ତି ଭଗବାନଙ୍କ ଅବତାର, ମଣିଷ ଶରୀର ଧରିକି ଆସିଛନ୍ତି। ଆଉ ଏଇଟା ଗୋଟେ ଛୋଟ କଥା ନୁହେଁ। ତେଣୁ ସେ ଓଡ଼ିଶାକୁ ଏତେ ଭଲ ପାଉଥିଲେ, ଏତେ ଭଲ ପାଉଥିଲେ, ସେ କହିଲେ ଯେ ଓଡ଼ିଶା ଲୋକ ଯଦି ୟାକୁ ଜାଣିବେ ତାହେଲେ ସତରେ ଏମାନେ ଅଗ୍ରଦୂତ ହେବେ। ଗୋଟେ ବାକ୍ୟ ମୁଁ ଶୁଣିଛି ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ପାଖରୁ, ତାଙ୍କ ମାଧ୍ୟମରେ ମଧ୍ୟ, ତାହା ହେଉଛି ଓଡ଼ିଶା ଅନ୍ୟ ବହୁ ଦିଗରେ ଗରିବ ଦେଶ ହେଇକି ରହିଛି, ଗରିବ ପ୍ରଦେଶ ହେଇକି ରହିଛି, ଆଉ ପଛୁଆ ରାଜ୍ୟ ବୋଲି କହନ୍ତି ଯାହାକୁ। ଯଦି ସେ ଶ୍ରୀମା ଶ୍ରୀଅରବିନ୍ଦଙ୍କୁ ଗ୍ରହଣ କରେ ତାହେଲେ ତା ଭାଗ୍ୟ ବଦଳିଯିବ।
ଏଇ ପ୍ରଶ୍ନ ମୋର ପ୍ରଥମ ଥିଲା 1959 ମସିହାରେ ତାଙ୍କ ପାଇଁ। ସେ ସ୍ପଷ୍ଟ ଭାବରେ କହିଥିଲେ, ଓଡ଼ିଶା ଯଦି ମାଆଙ୍କୁ ଗ୍ରହଣ କରେ ତାର ଉନ୍ନତି ନିଶ୍ଚୟ ହେବ। ଦେଖିଛି, ମୁଁ ଶୁଣିଛି ସିଦ୍ଧ ବ୍ୟକ୍ତିଙ୍କ ଭିତରେ ନା ସବୁ ଗପ ପଢ଼ିଛି, କାହାଣୀ ସବୁ। ମୁଁ ଆଖି ଆଗରେ ଯେଉଁ କେତେ ଜଣଙ୍କୁ ଦେଖିଛି, ତା ବାବାଜୀ ମହାରାଜ ହେଉଛନ୍ତି ଅତି ନିକଟତମ ଥିଲେ। ସିଦ୍ଧ ବ୍ୟକ୍ତି କ'ଣ ତାଙ୍କୁ ବୁଝାଯାଉଥିଲା କହିଲେ। ସମ୍ଭବ କି ଭଗବାନଙ୍କ ନାମ ଜପି ଜଣେ ସିଦ୍ଧି ଲାଭ କରିବା? ସାମ୍ନାରେ ଥିଲେ ବାବାଜୀ ମହାରାଜ। ମୁଁ ବିଶ୍ୱାସ କରନ୍ତୁ ସମସ୍ତେ, ଅସଂଖ୍ୟ ପ୍ରମାଣ ପାଇଛି। କେଉଁ କଥା ମୁଁ ହଠାତ୍ ଶୁଣିକି ଆକ୍ସେପ୍ଟ କରେନି, ମୋ ସେ ପ୍ରକୃତି ଜମା ନୁହେଁ। ମୁଁ ବଜେଇକି ଦେଖିଛି ଯେ କ'ଣ ବୋଲି ଘଟଣା, ତାପରେ ମୁଁ ହଁ ବୋଲି କହିଛି ତାଙ୍କୁ ପ୍ରତ୍ୟେକ କଥାରେ, ସବୁ କଥାରେ। ଏଠି ଆମେ କ'ଣ କଥାବାର୍ତ୍ତା ହେଉଛୁ, କ'ଣ ବିଚାର କରୁଛୁ, ସେ ଜାଣୁଥିଲେ, କହି ବି ଦେଉଥିଲେ ଯେ ଏଠି କ'ଣ କଥାବାର୍ତ୍ତା ହେଉଛି, କ'ଣ ବିଚାର ହେଉଛି ବୋଲି। ଏ କଥା ପ୍ରତ୍ୟେକଙ୍କ ବିଷୟରେ, ପ୍ରତ୍ୟେକ ଘଟଣା ବିଷୟରେ ଅଦ୍ଭୁତ ଜ୍ଞାନ ଦେଲା। ଅନେକ କଥା ହେଇଛି। ଥରେ ଦେହତ୍ୟାଗ ପୂର୍ବରୁ ତାଙ୍କ ଦେହତ୍ୟାଗର ବର୍ଷେ ଖଣ୍ଡେ ଅଛି, କିଛି ଗୋଟେ କଥା ମୋ ଜୀବନରେ ଘଟିଥିଲା ଯେଉଁଟା ମୁଁ କେଉଁଠି କହିନଥିଲି। ମୁଁ ତାଙ୍କୁ ଭାବିଲି କହିବି ବୋଲି, ମୁଁ କହିଲି। ମୁଁ କହିବା ଆରମ୍ଭ କରୁ ସେ ଡିଟେଲ୍ କହି ଚାଲିଗଲେ ସବୁ ସେ ବିଷୟରେ। ମୁଁ ଆଶ୍ଚର୍ଯ୍ୟ ହେଲି, କେମିତି ସବୁ ଜାଣୁଛନ୍ତି ପ୍ରତ୍ୟେକଟା ବିଷୟ, ମୋର ଚିନ୍ତା, ମୋ ଆଟିଚ୍ୟୁଡ଼୍ ସବୁ ବିଷୟ ଜାଣୁଛନ୍ତି, କ'ଣ ଘଟିବ ଜାଣୁଛନ୍ତି। ସିଏ ଯେତେବେଳେ ଓଡ଼ିଶାର କାର୍ଯ୍ୟ ଆରମ୍ଭ ହେଲା, ସେଟା 59 ମସିହା ବୋଲି ବି କୁହାଯାଇପାରେ, 58ରେ ନବଜ୍ୟୋତି ବାହାରିଲା। 59 ମସିହାରେ ହିଁ ପ୍ରକୃତରେ ଯେତେବେଳେ ଓଡ଼ିଶା ସେ ଆସିଲେ, ସେ କାର୍ଯ୍ୟ ପ୍ରେରଣା ସୃଷ୍ଟି କଲେ। ତାଙ୍କର କହିବାର କଥା ଥିଲା ଯେ ମା ଶ୍ରୀଅରବିନ୍ଦ ଯେଉଁ ମଣିଷ ଶରୀର ଧରି ଆସିଛନ୍ତି, ତାର ସୁଯୋଗ ଓଡ଼ିଶାବାସୀ ଗ୍ରହଣ କରନ୍ତୁ। ଓଡ଼ିଶା ପ୍ରତି ତାଙ୍କର ଏକ ମମତା ଥିଲା। ଥରେ ପ୍ରପତିଙ୍କ ମୁହଁରୁ ଏଇ ବାକ୍ୟ ମୁଁ ଶୁଣିଛି। ସେ ବାକ୍ୟ ହେଉଛି, ଏଠୁ ପଣ୍ଡିଚେରୀଠୁ 1000 ମାଇଲ ଦୂରରେ, ଏ ଓଡ଼ିଶାଠୁ 1000 ମାଇଲ ଦୂରରେ ପଣ୍ଡିଚେରୀରେ ଓଡ଼ିଶାର ସଂସ୍କୃତିକୁ ନେଇକି ଏକ ଅନୁଷ୍ଠାନ ଗଢ଼ି ଉଠିଛି, ୟାକୁ କ'ଣ କେହି ଚିନ୍ତା କରିପାରୁନାହାନ୍ତି, ଭାବି ପାରୁନାହାନ୍ତି? ଏଇ ବାକ୍ୟ ମୁଁ ତାଙ୍କ ମୁହଁରୁ ଶୁଣିଛି। ସେଥିପାଇଁ ସେ ଚାହୁଁଥିଲେ ଏମିତି କିଛି ଦିଗ ଗ୍ରହଣ କରି ଓଡ଼ିଶା ଆଗେଇ ଯିବ, ଯାହା ଅନ୍ୟମାନଙ୍କ ପାଇଁ ଆଦର୍ଶ ସ୍ଥାନୀୟ ହେବ। ତାହା ହିଁ ଆକ୍ଚୁଆଲି ଘଟିଲା। ପ୍ରପତି ଯେମିତି ନିଜ ଜୀବନକୁ ତିଳ ତିଳ କରି ଉତ୍ସର୍ଗ କରିଥିଲେ ଓଡ଼ିଶା କାମରେ, ଏ ଗୋଟିଏ ଉଦ୍ଦେଶ୍ୟ, ମା ଶ୍ରୀଅରବିନ୍ଦଙ୍କୁ ଓଡ଼ିଶା ଲୋକ ଜାଣନ୍ତୁ, ଚିହ୍ନନ୍ତୁ, ଆଉ ଏକ ଧାରା ଗ୍ରହଣ କରନ୍ତୁ। ଏ କଥା ଆମେ ଭାବି ବି ପାରୁନି, କଳ୍ପନା ବି କରିପାରୁନୁ ଯେଉଁ ଅବସ୍ଥା। ଦ୍ୱିତୀୟରେ ସେତେବେଳର ଯେଉଁ ମନସ୍ତାତ୍ତ୍ୱିକ ପରିସ୍ଥିତି ଥିଲା, ସେଇ ମନସ୍ତାତ୍ତ୍ୱିକ ଯେଉଁ ଆଟମୋସ୍ଫିୟର, ସାଇକୋଲୋଜିକାଲ ଆଟମୋସ୍ଫିୟର ଯେଉଁ ଥିଲା, ସେଥିରେ ଶ୍ରୀମା ଶ୍ରୀଅରବିନ୍ଦଙ୍କ କଥା କହିବା ଅସ୍ୱସ୍ତିକର, ମାନେ ବୁଝି ହେଉନଥିଲା। କିନ୍ତୁ ଦୃଢ଼ତା ସହକାରେ ପ୍ରପତି କହିଲେ। ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା ସମସ୍ତେ ଦେଖିଛନ୍ତି। ବାବାଜୀ ମହାରାଜ କେତେ ଦୂର ଆଇଡେଣ୍ଟିଫାଇଡ଼୍ ଥିଲେ ମାଆଙ୍କ ସାଙ୍ଗରେ, ମୁଁ କ'ଣ କହିବି। ମୁଁ ଦେଖିଛି ସେ ତାଙ୍କର ଆକ୍ଚୁଆଲି 76ରେ ସେ ଯେଉଁ ଲେଖିଥିଲେ ତାଙ୍କ ଶରୀର ସମ୍ପର୍କରେ ଅଭିଜ୍ଞତା, ଯାହା ଯେଉଁ ଲେଖିକି ତା ପେପର ଏନଭଲପ୍ ଉପରେ ଲେଖିଥିଲେ, ମୁଁ ଦେହରେ ଥିବା ଯାଏ କେହି ଏହାକୁ ପଢ଼ିବେନି, ପରେ ଏହାକୁ ପଢ଼ିବେ ବୋଲି। ସେଇଟା ସେ ଯେଉଁ ଅଭିଜ୍ଞତା, ଅଦ୍ଭୁତ ଅଭିଜ୍ଞତା, ଅଦ୍ଭୁତ। କିନ୍ତୁ 76ରୁ ସେ ଦେହତ୍ୟାଗ କଲେ 98ରେ। ୟା ଭିତରେ କିଛି ବି ଲେଖିନାହାନ୍ତି ନିଜ ବିଷୟରେ। କିନ୍ତୁ ୟା ଭିତରେ ଯେଉଁ କାର୍ଯ୍ୟ ହେଇଛି, ସେ କାର୍ଯ୍ୟ ହେଉଛି ଅଦ୍ଭୁତ ତାଙ୍କ ଦେହ ଉପରେ, ଅଦ୍ଭୁତ ଭାବରେ। ଥରେ ମୋତେ ଡାକିକିରି କହିଲେ ଯେ ତାଙ୍କ ଦେହରୁ ଖୋଳପା ଛାଡ଼ିଲା ଭଳିଆ ଛାଡ଼ୁଛି। ମୁଁ ଆଉ କିଛି ମୁଁ ବୁଝିପାରିଲିନି କ'ଣ କହୁଛନ୍ତି। ଏକ୍ଜାକ୍ଟଲି ଏ ଅନୁଭୂତି ମୁଁ ନୋଟ୍ସ ଅନ୍ the ୱେରେ ପଢ଼ିଲି। ମା ତାଙ୍କର ନିଜ ଦେହ ଉପରେ କହିଛନ୍ତି ଯେ ରୂପାନ୍ତରରେ ଏ ଗୋଟେ ଅବସ୍ଥା ଯେ ପୁରୁଣା ଜିନିଷ ଖସି ପଡ଼ୁଛି କେମିତି। ବହୁତ କଥା ଅଛି, ବହୁତ କଥା ଅଛି। ଯେତେବେଳେ ମୁଁ ଗୋଟେ କୌଣସି କାରଣ ସକାଶେ ଅତ୍ୟନ୍ତ ବ୍ୟସ୍ତ ହେଇକରି ତାଙ୍କ ପାଖରେ ପହଞ୍ଚିଲି, ତାଙ୍କୁ କହିଲି, ସେଥିରୁ ମୋତେ କହିଲେ, ସେତେବେଳେ ସେ ଉପର ମହଲାରେ ରହୁଥିଲେ, ତଳେ ନୁହେଁ। ମୋତେ କହିଲେ ସତ୍ୟର ଗୋଟେ ଜିନିଷ କହିବି, ଗୋଟେ ଜିନିଷ କହିବି, ତିନିଥର କହିଲେ। ମୁଁ କହିଲି କ'ଣ କହିବେ ମୋତେ? କହିଲେ ସତ୍ୟର ବିଜୟ ସବୁବେଳେ ହେବ। ପ୍ରକୃତରେ ସେୟା ହିଁ ହେଲା। ଯେତେ ଯେତେ ଅସୁବିଧା ଆମେ ବାବାଜୀ ମହାରାଜଙ୍କୁ କହିଦେଲେ ସେ ଠିକ୍ ହେଇଯାଉଥିଲା। କାରଣ ଶ୍ରୀଅରବିନ୍ଦ ଗୋଟେ ଇନର୍ କନସିୟସନେସ୍ର ବର୍ଣ୍ଣନା ଦେଇଛନ୍ତି, ଯେଉଁ ଚେତନାରେ ପହଞ୍ଚିଲେ ମାଆଙ୍କ ସାଙ୍ଗେ ଘନିଷ୍ଠତା ହୁଏ ଆକ୍ଚୁଆଲି, ଏବଂ ମାଆଙ୍କୁ ଇନଫର୍ମ କରିବେ, କହିବେ। ମହାରାଜ ସେଇ କଥା କହୁଥିଲେ ଏବଂ ଓଡ଼ିଶାବାସୀଙ୍କୁ, ସତରେ ଓଡ଼ିଶାବାସୀଙ୍କୁ ମାଆଙ୍କୁ ଅର୍ପଣ କରିଥିଲେ, ମାଆଙ୍କ କୃପାକୁ ଧାରଣ କରିଥିଲେ। ଯେତେବେଳେ ପ୍ରେସ୍ ହେଲା, ଆଶ୍ରମରେ ପ୍ରେସ୍ ଉଦ୍ଘାଟନ ହେଲା, ଓଡ଼ିଆ ଭାଷା ନଥିଲା, ମାଆଙ୍କୁ ପଚାରିଲେ, ମା କହିଲେ ଅପେକ୍ଷା କର। ଆଉ ତାପରେ ଓଡ଼ିଆ ଭାଷାରେ ଯେତେ ଗ୍ରନ୍ଥ ପ୍ରକାଶ ପାଇଲା, ଆଉ କେଉଁ ଭାଷାରେ ନୁହେଁ। ଅଦ୍ଭୁତ। ଆମେ ଏ ସାଇଡ଼୍ଟା ରେକଗ୍ନାଇଜ୍ କରିବୁ ବାବାଜୀ ମହାରାଜଙ୍କର, ପ୍ରପତ୍ତିଙ୍କର, ଯେ ଓଡ଼ିଶାକୁ କେତେ ଜଣେ ଭଲ ପାଉଥିଲେ, ନିଜ ଦେଶ ମାତୃଭୂମିକୁ କେତେ ଭଲ ପାଉଥିଲେ, କେତେ ଜାଣିଥିଲେ ସେ। ମାନେ ମୋ ଜାଣିବାରେ, ମୁଁ ଯାହା ଯେତିକି ବୁଝିଛି, ଯେତେବେଳେ ଚମ୍ପକଲାଲ ଆସିଲେ, ଚମ୍ପକଲାଲଙ୍କ ବିଷୟରେ ମହାରାଜ କମେଣ୍ଟ ଦେଲେ, କହିଲେ ପୃଥିବୀ ରୂପାନ୍ତରିତ ହେବ, ଆଉ ଦେବମାନବ ଆସିବେ, ବହୁତ ବ୍ୟକ୍ତି ଆସିବେ, ସବୁଙ୍କର ପୃଥିବୀ ରୂପାନ୍ତର ହେବ, ଦ୍ୱିତୀୟ ଚମ୍ପକଲାଲ ଆସିବେନି। ମୁଁ କହିଲି ଇଏ କେମିତି କଥା, ଦ୍ୱିତୀୟ ଚମ୍ପକଲାଲ କେମିତି ଆସିବେନି? କହିଲେ ସେ କେବଳ ମା ଶ୍ରୀଅରବିନ୍ଦଙ୍କ ସାଙ୍ଗରେ ଆସିବେ। ତାପରେ ଏକ ଅଦ୍ଭୁତ ଘଟଣା ସେ ଇଣ୍ଡିକେଟ୍ କରୁଥିଲେ ଯେ ସେ ତାଙ୍କର ଶରୀର କେମିତି ରୂପାନ୍ତର ପ୍ରୋସେସ୍ରେ ଚାଲିଛି, ରୂପାନ୍ତର କାର୍ଯ୍ୟରେ ଚାଲିଛି। ଆଉ ଗୋଟେ ସମ୍ଭାବନା ବିଷୟ ସେ କହୁଥିଲେ, କହିଲେ ଅସୁବିଧା ଆସିବ, କିନ୍ତୁ ଗୋଟେ ସମ୍ଭାବନା ଅଛି, ସବୁ ଅସୁବିଧା ଟପିକି ସବୁ ପରିବର୍ତ୍ତନ ହେଇଯିବ। ଏମିତି ଯେଉଁ ସମ୍ଭାବନା ମା ବାରମ୍ବାର ମୁଁ କହୁଥିଲି, ବାରମ୍ବାର ଲେଖିଛନ୍ତି, ଠିକ୍ ଅଛି, କିନ୍ତୁ ସବୁ ଅସୁବିଧା ଅଛି, ସବୁ ଅସୁବିଧା ଅଛି, କିନ୍ତୁ ଯଦି ସେ ଚାହିଁବେ କୌଣସି ଅସୁବିଧା ରହିବନି। ସେ ଯେଉଁ ବିଷୟ ଦେଇଗଲେ ବାବାଜୀ ମହାରାଜ ଆମକୁ, ସେ ମାଆଙ୍କ ନାମ ଜପ ବିଷୟ ଦେଇଗଲେ। ମାଆଙ୍କ ନାମ ଜପ କେଉଁଠୁ ଆସିଲା ମୋର ମନେ ଅଛି, ଯେତେବେଳେ ପ୍ରଥମ ନାମ ଜପ ବିଷୟ ପ୍ରକାଶ ପାଇଲା, ମହାରାଜ ପଢ଼ିଲେ, ମୋତେ ଗୋଟେ ଚିଠି ଲେଖିଲେ ଯେ ମୁଁ ପ୍ରଥମ କରି ତମ ପାଖକୁ ଏ ବିଷୟରେ ଚିଠି ଲେଖୁଛି। ଆଉ ସାଧନାର 75 ଭାଗ ବାଧା ବିଘ୍ନ କଟିଗଲା ମାଆଙ୍କ ନାମ ଜପ ସାଙ୍ଗରେ, ଯାହା ପରେ ମୁଁ ମାଆଙ୍କ ବହିରୁ ପଢ଼ିଲି। ମାଆଙ୍କ ନାମ ଜପ ସାଙ୍ଗରେ ମା ନିଜେ ସ୍ୱୟଂ ଉପସ୍ଥିତ ଅଛନ୍ତି। ମୁଁ ସେତେବେଳେ ହ୍ୟୁମାନ୍ ସାଇକେଲ କ୍ଲାସ୍ ନେଉଥିଲି। ହ୍ୟୁମାନ୍ ସାଇକେଲ କ୍ଲାସ୍ରେ ମୁଁ ପଢ଼ିଲେ ଦେଖିଲି ଯେ ଶ୍ରୀଅରବିନ୍ଦ ଲୋକ ସାହିତ୍ୟରେ ଯାହା ଅଛି, ହ୍ୟୁମାନ୍ ସାଇକେଲରେ ମଧ୍ୟ ସେଇ ବିଷୟ ଲେଖା ହେଇଛି। ହ୍ୟୁମାନ୍ ସାଇକେଲର ବିଷୟବସ୍ତୁ ଲୋକ ସାହିତ୍ୟରେ ମଧ୍ୟ ଅଛି। ମହାରାଜଙ୍କୁ ପଚାରିଲି, ଆପଣ ହ୍ୟୁମାନ୍ ସାଇକେଲ ପଢ଼ିଛନ୍ତି? ସେ କହିଲେ ନା, ମୁଁ ପଢ଼ିନି। ମୁଁ କହିଲି କେମିତି ଏକା ଜିନିଷ ମୁଁ ଦେଖିଲି? ସେ କହିଲେ ମୁଁ କ'ଣ ୟାକୁ ଲେଖିଛି, ୟାକୁ ମା ଲେଖିଛନ୍ତି ସ୍ୱୟଂ। ଆଉ ପ୍ରକୃତରେ ମା ତାଙ୍କ ଭିତରେ ରହିକିରି ଆମକୁ ଗାଇଡ଼ କରୁଥିଲେ। ଆମେ ତାଙ୍କୁ ବହୁତ ମାନେ ପ୍ରଣାମ କହିବା ହେଉଛି ଗୋଟେ ରକମ କଥା ଯାହାର କିଛି ଅର୍ଥ ନାହିଁ, କିନ୍ତୁ ଏକଦମ ସତ କଥା ଯେ ମାଆଙ୍କ ଉପସ୍ଥିତି ସାଙ୍ଗରେ ଧରିକି ଚାଲିଥିଲେ। ମୁଁ ବହୁତ ଦେଖିଛି, ଥରେ ନୁହେଁ, ଛୋଟ ବଡ଼ ସବୁ କଥା ସେ ଜାଣୁଥିଲେ। ଆଉ ମୋ ପାଇଁ ମୋ ବ୍ୟକ୍ତିଗତ ଜୀବନରେ ବିରାଟ ସହାୟକ ଥିଲେ। ଥରେ ଦାଦାଙ୍କ ପାଖରେ ମୁଁ କଥା କହୁ କହୁ କହିଦେଲି ବାବାଜୀ ବୋଲି। ଦାଦା କହିଲେ ବାବାଜୀ ମହାରାଜ କୁହ, ବାବାଜୀ କୁହନି। ତ ମୁଁ କେବେ ବାବାଜୀ ବୋଲି କହିନି। ଯେ ବାବାଜୀ ମହାରାଜ ଏଇ ପ୍ରିୟ ନାଁ, ମୁଁ ଜାଣିନି ଆଉ କାହା ପାଇଁ କ'ଣ। ମୋ ଜୀବନରେ ଏକ ଅଦ୍ଭୁତ ବସ୍ତୁ, ବ୍ୟକ୍ତିଗତ ଭାବରେ କହୁଛି। ଚିର ଜୀବନର ସବୁ ମୁହୂର୍ତ୍ତ ଯଦି କୃତଜ୍ଞ ରୁହେ ତା ବି ଯଥେଷ୍ଟ ହେବନି। ଏଭଳି ଏକ ବ୍ୟକ୍ତି ଯେ ପତାକା ଧରିକି ଆଗରେ ଚାଲିଛନ୍ତି। 1959ରେ ଯେତେବେଳେ ଆସିଲେ, ଏଇ ଶବ୍ଦ କହିଲେ, ଓଡ଼ିଶା ପଣ୍ଡିଚେରୀ ହୋ ଯାଏଗା। ସେ ଓଡ଼ିଆ କହିପାରୁନଥିଲେ, ଅଧା ହିନ୍ଦୀ ଅଧା ଓଡ଼ିଆରେ କହିଲେ, ଓଡ଼ିଶା ପଣ୍ଡିଚେରୀ ହୋ ଯାଏଗା, ଓଡ଼ିଶା ପଣ୍ଡିଚେରୀ ହେଇଯିବ। ପ୍ରକୃତରେ ଓଡ଼ିଶାର ସବୁ କୋଣରେ ମା ଶ୍ରୀଅରବିନ୍ଦଙ୍କ ନାମ ସ୍ମରଣ ହୋଇଛି। ଟୁ the extent ମା ନିଜ ଆଡ଼ୁ କହିଲେ, A greater part of Odisha is under the influence of Sri Aurobindo. ଓଡ଼ିଶାର ଏକ ବୋଧେ 69 70 ହେବ, 70 ହେବ। ଓଡ଼ିଶାର ଏକ ବୃହତ୍ତର ଅଂଶ ଶ୍ରୀଅରବିନ୍ଦଙ୍କର ସମ୍ପର୍କରେ ରହିଛି, ତାଙ୍କ ପ୍ରଭାବରେ ରହିଛି। ବର୍ତ୍ତମାନ ତ ବହୁତ ଚେଞ୍ଜ ହେଇଯାଇଛି। ଆମେ ପ୍ରାର୍ଥନା କରିବା ଯେ ଆମେ ଜାଣିଛୁ ସେ ଭଗୀରଥୀ ଭଳିଆ ପତିତପାବନୀ ମନ୍ଦାକିନୀ ଗଙ୍ଗାଙ୍କୁ ନେଇ ଆସିଥିଲେ, ମାଆଙ୍କୁ ନେଇ ଆସିଥିଲେ ଓଡ଼ିଶାକୁ, ଓଡ଼ିଶାକୁ ଅଫର୍ କରିଥିଲେ ମାଆଙ୍କ ପାଖରେ, ମା ତାକୁ ଗ୍ରହଣ କରିଥିଲେ। ସେ ଗ୍ରହଣର ଫଳ ଆମେମାନେ ଉପଭୋଗ କରୁଛୁ। ଏଭଳି ମହାନ ମହାପୁରୁଷଙ୍କୁ ଆମ ହୃଦୟର ପ୍ରଣାମ।
ପରମ କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ଆଜି ଏହି ଶୁଭ ସନ୍ଧ୍ୟାରେ ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନ ଓଡ଼ିଶା ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛି। ଆମ ସମସ୍ତଙ୍କ ପାଇଁ, ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ବହୁତ ବଡ଼ ସୁଯୋଗ। କାଲି ସକାଳେ ପ୍ରଭୁଙ୍କର 150ତମ ଜନ୍ମତିଥି ଆମେ ସାରା ଓଡ଼ିଶାରେ ପାଳନ କରିବାକୁ ଯାଉଛେ ଏବଂ ଆଜି ପୂଜ୍ୟ ବାବାଜୀ ମହାରାଜଙ୍କର ଜନ୍ମଦିନ। ଯେମିତି ପ୍ରଭୁଙ୍କ କାମ କରିବା ପାଇଁ, ପ୍ରଭୁଙ୍କୁ ଓଡ଼ିଶାକୁ ଚିହ୍ନେଇ ଦେବା ପାଇଁ ଓଡ଼ିଶାବାସୀଙ୍କୁ ବାବାଜୀ ମହାରାଜ ଆସିଥିଲେ, ଓଡ଼ିଶାରେ ଜନ୍ମ ନେଇଥିଲେ। ପ୍ରଭୁଙ୍କ ଜନ୍ମଦିନରେ ଓଡ଼ିଶାବାସୀ ପଣ୍ଡିଚେରୀ ଯାଆନ୍ତି ଭକ୍ତି ସୁମନ ପ୍ରଦର୍ଶନ କରିବା ପାଇଁ ଏବଂ ତା ପୂର୍ବଦିନ ବାବାଜୀଙ୍କ ଜନ୍ମଦିନରେ ସମସ୍ତେ ଏକାଠି ହୁଅନ୍ତି। ବାବାଜୀ ଓଡ଼ିଶାର ଯେଉଁମାନେ ସବୁ ଯାଆନ୍ତି ସମସ୍ତଙ୍କୁ ତାଙ୍କର ଭଲ ମନ୍ଦ, ଓଡ଼ିଶାରେ ଭାଇ ଭଉଣୀମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ସବୁ କଥା ପଚାରି ବୁଝନ୍ତି। ଘରେ ପିଲାମାନେ କେମିତି ଅଛନ୍ତି ସବୁ ପଚାରି ବୁଝନ୍ତି। ଚାଷବାସ ହେଉଛି କି ନାହିଁ ତା ବି ପଚାରି ବୁଝନ୍ତି। ଯେମିତି ସେ ଶରୀରଟି ଧାରଣ କରିଥିଲେ, ଧାରଣ କରି ରହିଥିଲେ ପଣ୍ଡିଚେରୀରେ, କିନ୍ତୁ ତାଙ୍କ ମନଟା ପୁରା ଓଡ଼ିଶାରେ ଥିଲା। ଓଡ଼ିଶାର ମାତୃକାର୍ଯ୍ୟରେ ସେ ଥିଲେ ପୁରୋଧା। ଓଡ଼ିଶାରେ ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନକୁ ସଂଗଠିତ କରିବା ପାଇଁ ଅହରହ ପ୍ରୟାସ କରୁଥିଲେ। ତାଙ୍କ ଚିନ୍ତା ଚେତନାରେ ବୋଧେ ତା ବ୍ୟତୀତ ଆଉ କିଛି ନଥିଲା। ସେହି ମହାନ ପୁରୁଷ ଯିଏକି ଓଡ଼ିଶା ଏବଂ ପଣ୍ଡିଚେରୀ ଭିତରେ ଗୋଟିଏ ସୂତ୍ରଧର ଥିଲେ, ମା ଏବଂ ମାତୃ ସନ୍ତାନଙ୍କ ଭିତରେ ସୂତ୍ରଧର ଥିଲେ, ଆଜି ତାଙ୍କର ପବିତ୍ର ଜନ୍ମତିଥିରେ ଯେତେବେଳେ ଓଡ଼ିଶା ସଂଗଠିତ ହୋଇ ମାଆଙ୍କ କାର୍ଯ୍ୟ କରିବାକୁ ଯାଉଛି, ସେତେବେଳେ ସେ ବହୁତ ମନେ ପଡ଼ନ୍ତି ଏବଂ ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆଜିର ଇଏ କ୍ଷୁଦ୍ର ପ୍ରୟାସ। ଓଡ଼ିଶା ତାଙ୍କୁ କେବେ ଭୁଲି ପାରିବନି, ଓଡ଼ିଶାର ମାତୃ ସନ୍ତାନମାନେ ତାଙ୍କୁ କେବେ ଭୁଲି ପାରିବେନି। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାହେଲା, ସେଥିରେ ଓଡ଼ିଶାର ପ୍ରତି ଅନୁକୋଣରୁ, କୋଣ ଅନୁକୋଣରୁ ଭାଇ ଭଉଣୀମାନେ ତାଙ୍କ ପ୍ରତି ଗଭୀର କୃତଜ୍ଞତା ପ୍ରକାଶ କଲେ। କାହିଁ ପଶ୍ଚିମ ଓଡ଼ିଶାର ସୁପ୍ରଭା ଅପା, ବୁଢ଼ୀ ଅପା, ଦକ୍ଷିଣ ଓଡ଼ିଶାର କୋଲାବରୁ ଦିବାକର ଭାଇ, କଳାହାଣ୍ଡିରୁ ଭାନୁ ଭାଇ, କପ୍ତିପଦା ମୟୂରଭଞ୍ଜରୁ ଶଶିକାନ୍ତ ଭାଇ, ଦକ୍ଷିଣ ଓଡ଼ିଶାରୁ ପ୍ରଦୀପ୍ତ ଭାଇ, ପ୍ରଦୀପ୍ତ ପାଣିଗ୍ରାହୀ ଭାଇ ଖଲିକୋଟରୁ, ଏବଂ ସେଣ୍ଟ୍ରାଲ ଓଡ଼ିଶାରୁ ଯାହାକୁ କେନ୍ଦ୍ର ଓଡ଼ିଶା କୁହାଯାଉଛି ସେଠୁ ଆମର ସଞ୍ଜୟ ଭାଇ, କଟକ ମାତୃଭବନରୁ ନିଶିତ ଭାଇ, ବୌଦ୍ଧରୁ ମେଣ୍ଡିଲି ଭାଇ, ବୀରେନ୍ଦ୍ର ମେଣ୍ଡିଲି ଭାଇ। ଆପଣ ତା ଭିତରେ ବି ଦେଖୁଥିବେ ଆମ ଭିତରୁ ବୟସ୍କ କର୍ମୀ, ମାତୃକର୍ମୀ କୀର୍ତ୍ତନ ଭାଇ, ଯାଜପୁରର କୀର୍ତ୍ତନ ଭାଇ, ତା ସାଙ୍ଗରେ ଯୁବକର୍ମୀ ରାଉରକେଲା ସୁନ୍ଦରଗଡ଼ରୁ ରଞ୍ଜିତ ଭାଇ, ସମସ୍ତେ ଆଜି ଏମିତି ଏକ ସ୍ୱରରେ ବାବାଜୀଙ୍କର ଓଡ଼ିଶା ପାଇଁ ଦାନ, ଓଡ଼ିଶା ପାଇଁ ତାଙ୍କର କଣ୍ଟ୍ରିବ୍ୟୁସନ୍ ବିଷୟରେ କହିଗଲେ। ସମସ୍ତେ ବାବାଜୀଙ୍କଠାରେ କୃତଜ୍ଞ। ମା ତାଙ୍କୁ ଆମ ପାଇଁ ଯୋଗାଡ଼ କରିଦେଇଥିବାରୁ, ଓଡ଼ିଶାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିବାରୁ ମାଆଙ୍କ ପାଖରେ ମଧ୍ୟ ସମସ୍ତେ ବହୁ ଭାବରେ କୃତଜ୍ଞ। ଆଉ ଆଜିର କାର୍ଯ୍ୟକ୍ରମରେ ଏଇ ଯେଉଁ କୃତଜ୍ଞତା ସଭାରେ ସାରା ଓଡ଼ିଶା ଏକମୁଖ ହେଇ ତାଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରୁଛି। କାର୍ଯ୍ୟକ୍ରମରେ ଆଜି ବାବୁଲି ଭାଇ ସେ ବିସ୍ତୃତ ବିବରଣୀ ଦେଲେ, ଉପସ୍ଥାପନା କଲେ, ଇଣ୍ଟ୍ରୋଡକ୍ସନ୍ ଦେଲେ। ତାପରେ ଆମେ ଭାଇମାନଙ୍କଠୁ ଶୁଣିଲେ, ଭାଇମାନେ ସବୁ ତାଙ୍କର ମତ ବ୍ୟକ୍ତ କଲେ। ପୂର୍ବରୁ କପିଳ ଭାଇ ମା ପୁସ୍ତକର ତୃତୀୟ ଅଧ୍ୟାୟ ପାଠ କରିଥିଲେ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଭାଇ ଭଉଣୀମାନଙ୍କ ଠାରୁ ଶୁଣିଲା ପରେ ମାଇଁ ଡକ୍ଟର ଶ୍ୟାମା କାନୁନଗୋ ଆମ ସମସ୍ତଙ୍କ ତରଫରୁ, ସାରା ଓଡ଼ିଶାବାସୀଙ୍କ ତରଫରୁ ତାଙ୍କର କୃତଜ୍ଞତା ବାବାଜୀଙ୍କ ପାଖରେ ପ୍ରକାଶ କଲେ। ମାଇଁ ବାବାଜୀଙ୍କୁ ବହୁତ ପାଖରୁ ଦେଖିଛନ୍ତି, ଏକଦମ ଅନ୍ତରଙ୍ଗ ଭାବରେ ସେ ଦେଖିଛନ୍ତି। ତେଣୁ ସ୍ୱତଃ ତାଙ୍କର ଯେଉଁ ପ୍ରେଜେଣ୍ଟେସନ୍, ତାଙ୍କର ଉପସ୍ଥାପନା ଅତି ବ୍ୟକ୍ତିଗତ ଏବଂ ଚମତ୍କାର ହେବା ସ୍ୱାଭାବିକ ଥିଲା। ସର୍ବୋପରି ମାମୁଙ୍କର କନକ୍ଲୁଜନ୍, ସମସ୍ତ କିଛି କାର୍ଯ୍ୟକ୍ରମକୁ ଇନ୍ ନଟ୍ ସେଲ୍ ନେଇ ଆମ ପାଖରେ ଥୋଇବାରେ ତାଙ୍କର ଯେଉଁ ଏକ୍ସପର୍ଟାଇଜ୍ ଅଛି, ପାରଦର୍ଶିତା ଅଛି, ଆମେ ସବୁ ତାକୁ ଦେଖିଲେ କେତେ ସୁନ୍ଦର ଭାବରେ ମାମୁଁ କନକ୍ଲୁଡ଼ କଲେ। ବାବାଜୀଙ୍କର କଥା ଯେତେବେଳେ ମନେ ପଡ଼େ, ନାମ ଜପ ସ୍ୱତଃ ଆମ ପାଖକୁ ଚାଲି ଆସେ, ଆମ ମନକୁ ଚାଲି ଆସେ। ଆମେ ଆଜି କାର୍ଯ୍ୟକ୍ରମକୁ ମଧ୍ୟ ତାଙ୍କର ନାମ ଜପ ସହିତ ଆମେ ଶେଷ କରିବା। ଆଉ ଦେଖନ୍ତୁ, ପ୍ରଭୁଙ୍କର 150ତମ ଜନ୍ମତିଥି ହେବ ଏବଂ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଆରମ୍ଭ ହୋଇଯିବ କାଲି। ତା ପୂର୍ବରୁ ପୁରା ଅର୍ଗାନାଇଜେସନକୁ ଗିୟର ଅପ୍ କରିବା ପାଇଁ ବାବାଜୀଙ୍କର ସେଇ ମନ୍ତ୍ର ମା ନାମ ଜପ ସାରା ଓଡ଼ିଶାରେ ଚାଲିଛି। ଦୀର୍ଘ 2-3 ମାସ ହେଲା ପ୍ରତ୍ୟେକ ଦିନ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଚାଲିଛି। ଯେମିତି ବାବାଜୀ ଆମ ଭିତରେ ଅଛନ୍ତି, ସ୍ୱୟଂ ନିଜେ ଅଛନ୍ତି ଏବଂ ଏଇଠି ରହି ଆମକୁ ଦିଶାନିର୍ଦ୍ଦେଶ ଦେଉଛନ୍ତି, ଆମ ସାଙ୍ଗରେ କାମ କରୁଛନ୍ତି। ଓଡ଼ିଶା କିପରି ମାଆଙ୍କ ପାଇଁ ପୁରା ଦେଇଦେବ ନିଜକୁ, ତାର ସେ ପୂର୍ଣ୍ଣ ପ୍ରୟାସ କରୁଛନ୍ତି। ବାବାଜୀଙ୍କୁ ବହୁତ ବହୁତ କୃତଜ୍ଞତା। ଆଉ ମା ତାଙ୍କୁ ଆମ ପାଖରେ ପହଞ୍ଚାଇଥିବାରୁ ମାଆଙ୍କ ପାଖରେ ଅଶେଷ ଅଶେଷ କୃତଜ୍ଞତା। ସାରା ରାଜ୍ୟବାସୀଙ୍କ ତରଫରୁ ଯେଉଁମାନେ ଆଜି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲେ, ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏବଂ ଆପଣମାନେ ଯେଉଁମାନେ ଦେଶ ବିଦେଶରେ ଏବଂ ଓଡ଼ିଶାର କୋଣ ଅନୁକୋଣରେ ରହି ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଶେଷରେ Sri Aurobindo Institute of Higher Studies, Matrubhaban କଟକର କମ୍ପ୍ୟୁଟର ସାଇନ୍ସ ଡିପାର୍ଟମେଣ୍ଟର ଭାଇ ବାପାମାନଙ୍କର ଅକ୍ଳାନ୍ତ ପରିଶ୍ରମରେ, ସହଯୋଗରେ ଏ କାର୍ଯ୍ୟକ୍ରମ ସଂଗଠିତ ହେଉଥିବାରୁ ମୁଁ ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନ ତରଫରୁ ମାତୃଭବନର ଭାଇ ଭଉଣୀମାନଙ୍କୁ, କମ୍ପ୍ୟୁଟର ଡିପାର୍ଟମେଣ୍ଟର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବନ୍ଦେ ମାତରମ୍।